Hello, my dear students. Very good afternoon to all of you. Welcome to R 24/7 Odia paid class. Student, before starting the class, let me confirm that am I clearly audible and visible to all of you? Voice ସମସ୍ତଙ୍କୁ clear ଶୁଭାଯାଉଛି? Is it clearly audible and visible? Okay, thank you, thank you. Okay, very good afternoon, very good afternoon. Nikita, Rosalin, Shruti, Mandakini, Ajay, Madhu, Lakshmi Priya, Abhijit, Sonali, Makunda, Babita, Priyanka and Chinmay. हाँ, very good afternoon. ସଦା PDF ପିଲାମାନେ ସେଭ୍ କରିଦିଅ। Rekhanjali, ହଁ, Rosalin, Sutishree. Okay, ପ୍ରଣାମ ପ୍ରଣାମ ସମସ୍ତ। Okay, good. Satya, Vijayalakshmi, ହଁ, very good afternoon, very good afternoon. ତ ଆଜି ଆମେ ଦେଖିବା ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ ନା। ଆଚ୍ଛା କହିଲେ ଟିକେ କମେଣ୍ଟ ସେକ୍ସନରେ ଲେଖ ଗୋଟେ ଗୋଟେ ୱାର୍ଡ, ଦି ୱାର୍ଡ। ତ ମାନେ ସମ୍ବଳ ମାନେ କ'ଣ ବୁଝିବା? ରିସୋର୍ସେସ୍, ରିସୋର୍ସ ମାନେ ଆମେ କ'ଣ ବୁଝିବା? What do you mean by resources? ଜଲ୍ଦି ଆନ୍ସର କରିଦିଅ। କ'ଣ ହବ, କ'ଣ ବୁଝୁଛ? What do you mean by resources? Resources ମାନେ କ'ଣ ବୁଝିବ? ଗୋଟେ ମିନେରାଲ ଇଣ୍ଡଷ୍ଟ୍ରି ଉପରେ ଗୋଟେ ଥିଲା ରିସୋର୍ସେସ୍, ଏଇଟା ବି ରଖିଥା, କ୍ୱେଶ୍ଚିନ୍ ଟିକେ ଦେଖିଦେବ ହେଲା। ମିନେରାଲ ରିସୋର୍ସ ଉପରେ ଏଇଟା ୱାଇଟିରେ ହେଇଥିଲା, ଏ ପିରିୟଡ଼ ବି ରଖିଥା, ଟିକେ କ୍ୱେଶ୍ଚିନ୍ ଆନ୍ସର ଦେଖିଦିଅ ହେଲା। ମିନେରାଲ ଇଣ୍ଡଷ୍ଟ୍ରି ରିଲେଟେଡ୍ ରହିଛି ଟିକେ। Living and non living things surrounded us. ବହୁତ ବଢିଆ, ନମସ୍କାର ନମସ୍କାର ଲିଲି, ଭେରି ଗୁଡ୍ ଆଫ୍ଟରନୁନ୍। ତ ସେ କ'ଣ କହିଲା, ଯାହା ବି କ'ଣ ଆମର ଜୈବିକ ଆଉ ଅଜୈବିକ ହେଲା, ଯାହା ବି ବସ୍ତୁ ଆମ ଚାରିପଟେ ସରାଉଣ୍ଡିଂ ରହିଛି, ସେ ସେଗୁଡ଼ା ଆମେ ଗୋଟେ ରିସୋର୍ସେସ୍ ବୋଲି କହିବା। ଇଏ ତ ନା କ'ଣ କହୁଛ? ଆଉ ଏନିଥିଙ୍ଗ? ସାର୍ ଆଜି ମୋର ଫାର୍ଷ୍ଟ କ୍ଲାସ୍, welcome welcome, ବହୁତ ବଢିଆ, ଭେରି ଗୁଡ୍, ଜବରଦସ୍ତ। ଆଉ କାହାର କିଛି? Anita, very good afternoon, very good afternoon. ଜଲ୍ଦି ଆନ୍ସର କରିଦେ ସମସ୍ତେ। ସାର୍ ନ୍ୟାଚୁରାଲ ଭେଜିଟେସନ କ୍ଲାସ ବାକି ଥିଲା ଖାଲି। ବିକ୍ରମ କୁମାର, ମୁଁ ଜାଣିନି କ'ଣ, ମୁଁ ପଢେଇଛି, ମୁଁ ଜାଣିନି ଆଉ ବାକି ଥିଲା ବୋଲି, ତୁ ଖାଲି ଜାଣିଛୁ। ଚାଲେ ଗୁଡ୍, ଭେରି ଗୁଡ୍, ଜବରଦସ୍ତ ହେଲା। ଯେଉଁମାନେ ପିଲାମାନେ ନୂଆ ଜଏନ୍ କରୁଛ କିଛି ଅସୁବିଧା ନାହିଁ ହେଲା, କିଛି ପ୍ରୋବ୍ଲେମ ନାହିଁ। ମୁଁ ଟିକେ ପରେ ତମକୁ ନମ୍ବର ଦେବି। ଆଉ କିଛି ଯା ପଢିବା ନ୍ୟାଚୁରାଲ ଭେଜିଟେସନ ଆଜି ପଢିବା ହେଲା। ଯା ତ ଆଉ ନ୍ୟାଚୁରାଲ ଜଙ୍ଗଲ ଗୁଡ଼ା ଦେଖିଲେ, ଏଇଠି ମୁଁ ଆଗ ଫରେଷ୍ଟ ଆଗ ସରିଥିଲି, ତ ମୁଁ ଏଇଠି ଆଉ ପଢିନି। ଫରେଷ୍ଟ ଆଜି ରିସୋର୍ସେସ୍ ଡିସ୍କସ୍ କରିବା ହେଲା। Will discuss land as resources. ଆମେ କାଲି ପଢିଲେ ସଏଲ ଉପରେ ପଢିଦେଲେ। Biotic and abiotic things which surround us is known as your resources, ସମ୍ବଳ। ତାହେଲେ ଏନଭାୟରନମେଣ୍ଟ କାହାକୁ କହିବା, ପରିବେଶ କାହାକୁ କହିବା? ପରିବେଶ ଯାହା ସମ୍ବଳ ତାହା ନା କଣ? ପରିବେଶ ଯାହା ସମ୍ବଳ ତାହା ନା ଆଉ କଣ କହୁଛ? ଏନିଥିଙ୍ଗ? ପୁରା ପାଖାପାଖି ଅଛ ହେଲା ଟିକେ ଆଉ। ହଉ ଚାଲ, ଯାହା ବି ହଉ ଆମେ ଡିସ୍କସ୍ କରିବା ନ୍ୟାଚୁରାଲ ରିସୋର୍ସ କାହାକୁ କହିବା, ସମ୍ବଳ। ସମ୍ବଳ ମାନେ ପିଲାମାନେ anything we surround us, no doubt ହେଲା, but it must satisfy a need ହେଲା। ଆମର କିଛି ଗୋଟେ ଆବଶ୍ୟକତା ସେ ମେଣ୍ଟେନ୍ କରୁଥିବ ହେଲା, ଯେକୌଣସି ପ୍ରକାର ଗୋଟେ ଆବଶ୍ୟକତାକୁ ସେ ମେଣ୍ଟେନ୍ କରୁଥିବ। ଏଇଟା ସବୁବେଳେ ମନେ ରଖିଥିବ। ଯେତେବେଳେ ବି ତମେ ଏନଭାୟରନମେଣ୍ଟ ଦେଖିବା ଗୋଟେ କମ୍ପୋନେଣ୍ଟ ହେଲେ, ଗୋଟେ ପଦାର୍ଥକୁ ଯଦି ଆମେ ସେତେବେଳେ ଗୋଟେ ସମ୍ବଳ କହିବା ଯେତେବେଳେ ସେ ଗୋଟେ ମଣିଷର ଗୋଟେ ଆବଶ୍ୟକତା ମେଣ୍ଟେନ୍ କରୁଥିବ, ଯେକୌଣସି ଗୋଟେ ଆବଶ୍ୟକତା ମେଣ୍ଟେନ୍ କରୁଥିବ, it must satisfy need ହେଲା, ଦେନ୍ ଆମେ ତାକୁ ରିସୋର୍ସେସ୍ ବୋଲି କହିବା ହେଲା, ତାକୁ ଆମେ ରିସୋର୍ସ ବୋଲି କହିବା। ଠିକ ଅଛି, ମନେ ରଖିଦିଅ ଏ ଟିକେ, ଆଉ ନହେଲେ ସବୁ ଠିକ ଅଛି। Very good afternoon, very good afternoon. ଚାଲ ଲେଟ୍ କରିବାନି, ବହୁତ ସାରା ଜିନିଷ ପଢିବାର ଅଛି ଆଜି। ଆମେ ଫରେଷ୍ଟ ବାକି ବି ଥିଲା, ତମେ ସବୁ କହିଲଣି, ହଁ ମନେ ପକେଇଦେଲଣି ଦିନେ ଛାଡ଼ିବୁନି ସାର୍। ଦେଖ ଗୋଟେ ଖୁସି ଲାଗୁଛି ଯେ ତମମାନଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଆମେ ପଢିବା ପାଇଁ ଚାହୁଁଛୁ। ବହୁତ ବଢିଆ, ଭେରି ଗୁଡ୍। ଚାଲ ତ ପଢେଇବା, କିଛି ନାହିଁ, ଯଦି ପଢିବା ପାଇଁ ଚାହିଁବ ସବୁ ପଢେଇବା।
ତ ଚାଲ ଦେଖିବା, ଆମେ ଟିକେ ଟିକେ ବୁଝିବା। Anything available in our environment ହେଲା, ଯେକୌଣସି ଜିନିଷ ପିଲାମାନେ ଆମର ଏନଭାୟରନମେଣ୍ଟ ରହିଛି। ଗୋଟେ କ୍ୱେଶ୍ଚିନ୍ କାହିଁ, ତୁ ଦିଟା କ୍ୱେଶ୍ଚିନ୍ ଲେଖେ ଜଲ୍ଦି ଜଲ୍ଦି, ଆଉ ପଚାରନା ସେଇଟା। ମୁଁ କ୍ୱେଶ୍ଚିନ୍ ଦେଖିବା ପାଇଁ ପଢିବା ପାଇଁ ଟାଇମ୍ ତୁ ଲେଖିଦେ ଯାହା ଯାହା କ୍ୱେଶ୍ଚିନ୍ ଲେଖିବା କଥା। ଦେଖେ, anything available in our environment that can be used to satisfy our need ହେଲା, ଯେକୌଣସି ଜିନିଷ ଆମେ ଯଦି ଦେଖିବା ଏନଭାୟରନମେଣ୍ଟରେ, ଯାହାକୁ ଆମେ ବ୍ୟବହାର କରି ଆମର ଯେକୌଣସି ଗୋଟେ ଆବଶ୍ୟକତା ମେଣ୍ଟେନ୍ କରୁଛନ୍ତି, ତାକୁ ଗୋଟେ ଆମେ ରିସୋର୍ସେସ୍ କହିବା। For this reason, utility or usability makes an object or substance a resource. ତେଣୁ sir, largest area wise forest କୋଉ ଷ୍ଟେଟରେ ଅଛି? ଲାର୍ଜେଷ୍ଟ ଏରିଆ ୱାଇଜ ଫରେଷ୍ଟ ଦେଖେ, ମୁଁ ତତେ କହିବି ଫରେଷ୍ଟ ଦେଖେ, ଯଦି ତମ କ୍ୱେଶ୍ଚିନ୍ ପଚାରେ ତ largest area of forest will found in କୋଉଠି ନା ଆମେ ପାଇବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଫରେଷ୍ଟ ପାଇବା। କିନ୍ତୁ ପରସେଣ୍ଟେଜ ଅଫ ଏରିଆ ପଚାରେ ହେଲେ, ଗୋଟେ ଷ୍ଟେଟର ପରସେଣ୍ଟେଜ ଅଫ ଏରିଆ ଯଦି ପଚାରେ, then you go for Mizoram ହେଲେ ମିଜୋରାମ ଯିବ। ଯଦି ଗୋଟେ ଷ୍ଟେଟର ପରସେଣ୍ଟେଜ ଅଫ ଏରିଆ ପଚାରିବ, ତାହେଲେ ତମେ ମିଜୋରାମ ଯିବ ହେଲା। ନୋ ଡାଉଟ, ମଧ୍ୟପ୍ରଦେଶ ସବୁଠୁ ଅଧିକ ଫରେଷ୍ଟ ରହିବ ହେଲା। ମନେ ରଖିଥିବ ସବୁବେଳେ, ଯଦି percentage of area of a state covered by forest, ତ ଲାର୍ଜେଷ୍ଟ ଆସିବ ମିଜୋରାମ ସେଇଟା। ଦେଖ, କାହିଁକି ନା ମିଜୋରାମର ଯଦି ଦେଖିବା, ଦେଖ ମନେକର ପିଲାମାନେ, ଏଇଟା ମଧ୍ୟପ୍ରଦେଶ ହେଲା, ଏଇଟା ମଧ୍ୟପ୍ରଦେଶ, ଇଏ ହେଲା ତମର ମିଜୋରାମ ହେଲା, ଇଏ ହେଲା ମିଜୋରାମ ହେଲା, ଇଏ ହେଲା ମଧ୍ୟପ୍ରଦେଶ, ଇଏ ହେଲା ମିଜୋରାମ। ମଧ୍ୟପ୍ରଦେଶର ପିଲାମାନେ ଟୋଟାଲ ଆମେ ଦେଖିଲେ ମଧ୍ୟପ୍ରଦେଶର ଏରିଆ ଯଦି ଦେଖିବା, ମନେକର ହେଲା ସପୋଜ ମଧ୍ୟପ୍ରଦେଶ ଏରିଆ ମୁଁ ନେଇଗଲି ମନେକର 2 ଲକ୍ଷ ସ୍କୋୟାର କିଲୋମିଟର। କେତେ ଆସିବ ନା 2 ଲକ୍ଷ ସ୍କୋୟାର କିଲୋମିଟର ମୁଁ ଏରିଆ ନେଲି। ଯୋଉଠି ତମର ଆମେ ଯଦି ଦେଖିବା ମିଜୋରାମର ଏରିଆ ହଉଛି ପୁରା area 1 lakh square kilometre, 1 lakh square kilometre ହେଲା। ମିଜୋରାମର ଏରିଆ କେତେ ହଉଛି ନା 1 ଲାଖ ସ୍କୋୟାର କିଲୋମିଟର ହେଲା। ଦେଖ, ମଧ୍ୟପ୍ରଦେଶରେ ପିଲାମାନେ ଦେଖିଲେ ଆମର କେତେ ଫରେଷ୍ଟ ଏରିଆ ଅଛି? ନହେଲେ ଫରେଷ୍ଟ ଏରିଆ ଆମେ ଦେଖିଲେ କି 1 lakh square kilometre forest area ରହିଛି, 1 ଲାଖ ସ୍କୋୟାର କିଲୋମିଟର ଏତିକି ଜାଗାରେ ଫରେଷ୍ଟ ରହିଛି। ମଧ୍ୟପ୍ରଦେଶର 1 ଲାଖ ସ୍କୋୟାର କିଲୋମିଟର ଆମେ ଫରେଷ୍ଟ ପାଇବା। ସବୁଠୁ ଅଧିକ ଫରେଷ୍ଟ ମଧ୍ୟପ୍ରଦେଶ ଅଛି, କିନ୍ତୁ 1 ଲାଖ ସ୍କୋୟାର କିଲୋମିଟର ଅଛି ନା। ଦେଖ ତ ଇଏ ପାଖାପାଖି କିନ୍ତୁ ମଧ୍ୟପ୍ରଦେଶ ମନେକର ତମର କେତେ ହେଲା 50% ଏରାଉଣ୍ଡ, ତମର 75% ଏରିଆ ମଧ୍ୟପ୍ରଦେଶରେ ରହିଛି କ'ଣ ନା ଫରେଷ୍ଟ ଇନ୍ ଜେନେରାଲ ଦେଖିଲେ। ମନେକର ମୁଁ ତମ ଫର ଏକ୍ଜାମ୍ପଲ ବୁଝେଇଲି କି ଲକ୍ଷେ ସ୍କୋୟାର କିଲୋମିଟର ରହିଛି ଫରେଷ୍ଟ ନା। ଇଏ ମିଜୋରାମରେ ମାତ୍ର 85,000 ସ୍କୋୟାର କିଲୋମିଟର ରହିଛି, 85,000 ସ୍କୋୟାର କିଲୋମିଟର ରହିଛି କ'ଣ ନା ଫରେଷ୍ଟ ଏରିଆ। ଏଇଟା ସବୁ ଫରେଷ୍ଟ ରହିଛି ମିଜୋରାମର 85,000 ସ୍କୋୟାର କିଲୋମିଟର ରହିଛି। ତ ଦେଖ, ମାନେ ମିଜୋରାମର ଲକ୍ଷେ ସ୍କୋୟାର କିଲୋମିଟରରୁ 85,000 ସ୍କୋୟାର କିଲୋମିଟର ମାନେ 85, 86% ଏରିଆରେ ଫରେଷ୍ଟ ରହିଲା। ତ ମଧ୍ୟପ୍ରଦେଶରେ ଲକ୍ଷେ ସ୍କୋୟାର କିଲୋମିଟର ରହିଛି, କିନ୍ତୁ 50% ଏରିଆରେ ଅଛି। କିନ୍ତୁ ଦେଖ, ଯଦି ପୁରା ଫରେଷ୍ଟ ଏରିଆକୁ, ଫରେଷ୍ଟ ଏରିଆ ମାନେ ଫରେଷ୍ଟ ଏରିଆ ଦେଖିବା, ଜଙ୍ଗଲ କ୍ଷେତ୍ରଫଳ, ଅରଣ୍ୟ କ୍ଷେତ୍ରଫଳ ସବୁଠୁ ଅଧିକ କୋଉଠି ଅଛି ନା ଆମର ମଧ୍ୟପ୍ରଦେଶରେ ଅଛି ହେଲା। କାହିଁ ଲକ୍ଷେ ସ୍କୋୟାର କିଲୋମିଟର, ଏଇଠି ତାଠୁ କମ ଅଛି 85,000 ସ୍କୋୟାର କିଲୋମିଟର। କିନ୍ତୁ ଆର ଯଦି ଆମେ ଦେଖିବା ଷ୍ଟେଟର ଏରିଆ ଅନୁସାରେ ଦେଖିଲେ ଇଏ ଅଧିକ ଅଛି, 85% ଏରିଆ, ପୁରା ଷ୍ଟେଟ୍ ଏରିଆର 85% ଏରିଆ କଭର ଅପ୍ କରାଯାଇଛି। ତେଣୁ ମିଜୋରାମକୁ ଆମେ ଗ୍ରୀନେଷ୍ଟ ଷ୍ଟେଟ୍ ବୋଲି କହୁଛନ୍ତି, greenest state of India then Mizoram, କାହିଁକିନା percentage of forest cover according to as per the area of the state is more in Mizoram as compared to Madhya Pradesh ହେଲା। କିନ୍ତୁ ମଧ୍ୟପ୍ରଦେଶ ଟୋଟାଲି ସବୁ ଲାର୍ଜେଷ୍ଟ ଫରେଷ୍ଟ ଏରିଆ କୋଉଠି ରହିଛି ନା ଆମର ମଧ୍ୟପ୍ରଦେଶ। Okay, I hope you got it. ହଁ, ପ୍ରତୀକ୍ଷା, ସିନା, ମଧୁସ୍ମିତା, ହଁ, ଗୁଡ୍। ଅଭିଜିତ, ବୁଝିପାରିଲୁ ବାବା? ହଁ, ଓକେ, ଚାଲ, ଗୁଡ୍। ତ ଆଗକୁ ଯିବା। ହଉ, ଏ ସବୁ ନମ୍ବର ତ ବାହାର ଥିଲା, ନମ୍ବର ପଚାରିଲୁ କାହିଁକି? 7978147538, 7978147538। ଯେତେବେଳେ ଡାଉଟ୍ ଆସିବ ପଚାରିଦବ ପିଲାମାନେ। ଡାଉଟ୍ ଗୋଟେ କ୍ୟାନ୍ସର ରୋଗ ଟାଇପ୍ ହେଲା। ଡାଉଟ୍ ଭିତରେ ରହିଲା ମାନେ ହେଲା ସିଏ ତମକୁ ଆଉ କୋଉଟା ପଢେଇ ଦେବନି। ତେଣୁ ଏନି ଟାଇମ୍ ଡାଉଟ୍ ଆସିଲା, ନମ୍ବର ଅଛି, ମେସେଜ କରିଦବ, ମେସେଜ ଲେଖିଦେ, ସାର୍ ମୁଁ ଆକ୍ଚୁଆଲି ବୁଝିପାରୁନି ନା, ତ ମୁଁ ଦେଖିବି, ଯଦି ଦେଖିଲିନି ହେଲା କହିବନି, ତାହେଲେ you can also call me ହେଲା ଆଫ୍ଟର 9 PM। ଚାଲ, ତ ବର୍ତ୍ତମାନ ଦେଖିବା ଆମେ, ଚାଲ ଆମେ କ'ଣ କରିବା, ପଢିବା ନାଇଁ, ଆମେ ତ ପଢିବା, ଆଉ କିଛି କରିବା କ'ଣ କରିବା। ତେଣୁ ଯେକୌଣସି ଗୋଟେ ବସ୍ତୁ ବା ପଦାର୍ଥକୁ ଆମେ ସେତେବେଳେ ପିଲାମାନେ କହିବା ହେଲା, ଆମେ ସେତେବେଳେ କହିବା ମିଜୋରାମ ପ୍ରତିଜ୍ଞା, ହଁ, ମିଜୋରାମର 86% ଏରାଉଣ୍ଡ ଆସିବ ହେଲା। ଦେଖିଲେ ମିଜୋରାମର 86% ଆସିବ ତମର ଏରିଆ। ଦେଖେ, ହଉ, ଯଦି ଆମେ ଦେଖିବା ଗୋଟେ ଯେକୌଣସି ବସ୍ତୁ ବା ପଦାର୍ଥକୁ ଆମେ ସେତେବେଳେ ଗୋଟେ ସମ୍ବଳ କହିବା ହେଲା, ସମ୍ବଳ ହେଇଯିବ ଯେତେବେଳେ ତାର କ'ଣ ୟୁଟିଲିଟି ରହିବ ନା, ୟୁଟିଲିଟି। ତେଣୁ object plus utility equal your resources, resource ବୋଲି କହିବା। Things become resource only when they have a value. ତାଙ୍କର ବି ଭ୍ୟାଲୁ ରହିବା ଦରକାର, ତାଙ୍କର ଗୋଟେ ମୂଲ୍ୟ ରହିବା ଦରକାର। Its use gives it is a value ହେଲା। ଆକୁ ତାର ତ ବ୍ୟବହାରଟା ହିଁ ତାକୁ ଗୋଟେ ଭ୍ୟାଲୁ ଦେବ ହେଲା। ବ୍ୟବହାର ଯଦି ଆମେ କରିବା ତାର କିଛି ଭ୍ୟାଲୁ ନାହିଁ। ଆଗରୁ ଲୁହା ଗୁଡାକ ପଥରରେ ମିଶିଥିଲା, ଲୁହା ପଥର ଆମେ ଜାଣିନଥିଲେ ଲୁହା ଏକ୍ସଟ୍ରାକ୍ସନ କରିବା, ସେ ସେମିତି ଥିଲା ପଥର, ତାର କିଛି ଭ୍ୟାଲୁ ନାହିଁ, କି କିଣୁଥିଲେ। କିନ୍ତୁ ଲୁହା ଆମେ ଏକ୍ସଟ୍ରାକ୍ସନ କରିଦେଲେ ତାକୁ ବର୍ତ୍ତମାନ ୟୁଜ୍ କରୁଛନ୍ତି ନା ନାଇଁ, ଭୁସିବା ପାଇଁ ନା ନାଇଁ, ଛୁରା ବନାଉଛନ୍ତି ନା ନାଇଁ, ହାଣିବା ପାଇଁ, ଗଛ କାଟିବା ପାଇଁ କୁରାଢି ବନାଉଛନ୍ତି, ସବୁ ତାକୁ ବ୍ୟବହାର ହଉଛି ନା ନାଇଁ। ଠିକ ଅଛି, କଣ ହବ ନା ତାକୁ ବ୍ୟବହାର କରାହଉଛି। ତେଣୁ ଏଇଗୁଡ଼ା ସବୁ ଆମେ ବର୍ତ୍ତମାନ ତାକୁ କଣ କହିଲେ ଆମେ ନା ରିସୋର୍ସେସ୍, ସମ୍ବଳ ହେଲା। ଯେକୌଣସି ଜିନିଷକୁ ଆମେ ଯଦି ବ୍ୟବହାର କରିବା ତାକୁ ଆମେ କଣ କରିବା ନା ସେ ଆମର ଗୋଟେ ସମ୍ବଳରେ କନଭର୍ଟ ହେଇଯିବ ହେଲା। All resources have some value. ତେଣୁ ପ୍ରାୟ ସବୁ ରିସୋର୍ସର କିଛି ଭ୍ୟାଲୁ ରହିବ। Value means worth. Some resources have economic value.
କିଛି ସମ୍ବଳ ରହିଛି ଯେଉଁମାନଙ୍କର କ'ଣ ଅର୍ଥ ଆର୍ଥିକ ଭ୍ୟାଲୁ ରହିବ ହେଲା, ଆମେ ତାକୁ ଓଜନ କରି ବିକିବା, ତାର ଗୋଟେ ଭ୍ୟାଲୁ। ଏବେ ସୁନା ହେଇଗଲା, ଲୁହା ହେଇଗଲା, ତମର ରୂପା ହେଇଗଲା, ନାଇଁ? ଏସବୁଗୁଡ଼ା କ'ଣ ଓଜନ କରୁଛ, ବୁଲୁଛ, କେତେ ଟଙ୍କାରେ ଆସିବ? ସୁନା 10 ଗ୍ରାମ ହେଇଗଲା, ହଁ, କେତେ ପଳେଇ ଆସୁଛି? 60,000 ଟଙ୍କା ହେବ, ନାଇଁ? ସୁନା 10 ଗ୍ରାମ ହେଲେ 60,000। ହଁ, ଲୁହା କେଜିରେ ହେଇଗଲା କେତେ ତମର? 120, 130, ଏସବୁ କରୁଛ। ମାନେ କ'ଣ ନା ତାର ଗୋଟେ ମେଟେରିଆଲ ଗୋଟେ ଭ୍ୟାଲୁ, ଇକୋନୋମିକ ଭ୍ୟାଲୁ ରହିଛି। ସମ୍ do not, ଆଉ କିଛି ଜିନିଷ ଦେଖିବା ତାର ଭ୍ୟାଲୁ ନାହିଁ ହେଲା। କ'ଣ ଇକୋନୋମିକ ଭ୍ୟାଲୁ ନାହିଁ ମାନେ ସମ୍ do not ମାନେ କିଛି ଇକୋନୋମିକ କିନ୍ତୁ ଭ୍ୟାଲୁ ରହିଛି, କିନ୍ତୁ ଇକୋନୋମିକ ଭ୍ୟାଲୁ ନାହିଁ। For example, metals have an economic value ହେଲେ ମେଟାଲ ସବୁ ଧାତୁ ମାନଙ୍କର ଇକୋନୋମିକ ଭ୍ୟାଲୁ ଦେଖିଲେ ଆମର ଲୁହା ହେଇଗଲା, ତମ୍ବା ହେଇଗଲା, ସିଲଭର ରୂପା ହେଇଗଲା ଆମର, ନାଇଁ, ସୁନା ହେଇଗଲା, ଏସବୁ ଧାତୁ ମାନଙ୍କର ଗୋଟେ ମେଟେରିଆଲ ଭ୍ୟାଲୁ ବା ଇକୋନୋମିକ ଭ୍ୟାଲୁ ଅଛି। ଆମେ ତାକୁ ଓଜନ କରି ବିକିବା, ପଇସା ମିଳିବ ଆମକୁ, ନାଇଁ? ଯାଉ ଦେଲେ ପଇସା ଦେବେ। ଲିଲି ଲକ୍ଷ୍ମୀପ୍ରିୟା, ହଁ, ପ୍ରଣାମ ପ୍ରଣାମ, ଭେରି ଗୁଡ୍ ଆଫ୍ଟରନୁନ୍। କିନ୍ତୁ ଯଦି ଦେଖିବା ଏ ବ୍ୟୁଟିଫୁଲ ସି ବିଚ୍ ନା, ଦେଖିଲେ ଗୋଟେ ବ୍ୟୁଟିଫୁଲ ସି ବିଚ୍, ତାକୁ କେତେ କେଜିରେ ବିକିବା ହେଲା ତାର ନାଇଁ ତ ସେଇଟା କ'ଣ ନା ସେଇଟା ତାର ଆର୍ଥିକ ଭ୍ୟାଲୁ ନାହିଁ। ତା ମାନେ ନାହିଁ ଯେ ଇକୋନୋମିକ ଭ୍ୟାଲୁ ନାହିଁ, ତା ମାନେ ନାହିଁ ଯେ ତାକୁ ଆମେ ମାନେ ସମ୍ବଳ କହିବାନି। କାହିଁକି ନା ସିଏ ମଧ୍ୟ ପିଲାମାନେ ଦେଖିଲେ ଆମର ଆବଶ୍ୟକତା ମେଣ୍ଟେନ୍ କରୁଛି, ନା ନାଇଁ? ଏଇସେଥେଟିକ୍ ଭ୍ୟାଲୁ ମେଣ୍ଟେନ୍ କରୁଛି। ତ ମନ ପୁରା ଟେନସନ୍ ହେଇଥିବ, ଷ୍ଟ୍ରେସ୍ ହେଇଥିବ, ନା ନାଇଁ? ଷ୍ଟ୍ରେସ୍ ଫ୍ରେସ୍ ହେଇଥିବ ହେଲେ ଯାଇକି ଆମେ ସେଇଠି ବସୁଛନ୍ତି, କ'ଣ ସମୁଦ୍ର କୂଳରେ ବସୁଛନ୍ତି, ତ କେତେ ମନ ଭାଙ୍ଗି ଯାଇଥିବ, ଯୋଡ଼ି ଦଉଛି, ନା ନାଇଁ? ଏ ଝଗଡ଼ା ହେଇକି ତୋ ବାପା ଏଇନି, ମୋ ବାପା ଏଇନି, କଥାବାର୍ତ୍ତା ହେଇଥିବ, ତାପରେ କହିବ ଚାଲ ଯାହା ହେଲା ହେଲା, ତ ବ୍ରେକଅପ୍ ପୂର୍ବରୁ ଟିକେ ଯିବା ବୁଲିକି ପଳେଇ ଆସିବା ଜଗନ୍ନାଥ ଧାମ। ଯିବ ଟିକେ ସମୁଦ୍ର କୂଳରେ ବସି ପଡ଼ିବ, ଖୁଲୁଖୁଲିଆ ପବନ ବାଜିବ ହେଲା, ତାପରେ ଇଆଡ଼େ ଇଆଡ଼େ ଅନେଇବ, ତାପରେ ଧୀରେ ଧୀରେ ଅନାଅନି କରିବ, ଆଉ ଥରେ ମିଶିଗଲ, ନା ନାଇଁ? ଦେଖିଲେ ତ କ'ଣ ହେଲା ନା ଯଦିଓ ମାନେ ଇକୋନୋମିକ ଭ୍ୟାଲୁ ନାହିଁ, ତ ସ୍ପିରିଚୁଆଲ ଭ୍ୟାଲୁ ଅଛି, ଏଇସେଥେଟିକ୍ ଭ୍ୟାଲୁ ଅଛି ନା, ମନକୁ ଶାନ୍ତି ଦିଏ, ମନ ଭାଙ୍ଗି ଯାଇଥିଲେ ମିଶେଇ ଦିଏ, ନା ନାଇଁ? ହଁ, କେତେ ବଢିଆ ଜିନିଷ ଗୋଟେ। ତ ଦେଖିବେ ପିଲାମାନେ ତାର କ'ଣ ନା ଆମର ଏଇସେଥେଟିକ୍ ଭ୍ୟାଲୁ ଅଛି ହେଲା, ନୈସର୍ଗିକ ମୂଲ୍ୟ ଆମେ ଯଦି କହିବା ନୈସର୍ଗିକ ମୂଲ୍ୟ। ତ ସବୁଗୁଡ଼ା କେବଳ ଆର୍ଥିକ ଭ୍ୟାଲୁ ରହିବ ନାହିଁ, କିନ୍ତୁ ଆମେ ଧୀରେ ଧୀରେ ଏଇ ଯୋଉ ଏଇସେଥେଟିକ୍ ଭ୍ୟାଲୁକୁ, ରିକ୍ରିଏସନାଲ ଭ୍ୟାଲୁକୁ ହେଲା, ଗୋଟେ ପାର୍କ ଯିବା, ଜଙ୍ଗଲ ବୁଲିବା ହେଲା, କେତେ ବଢିଆ ଜଙ୍ଗଲ ବି ଦେଖିବ, କେତେ ମେଣ୍ଟାଲ ପିସ୍ ଆସିବ ନା ଦେଖିଲେ। ଏଗୁଡ଼ା କ'ଣ ଆମେ ଧୀରେ ଧୀରେ କ'ଣ କରୁଛନ୍ତି ନା ଆମେ କନଭର୍ଟ କରୁଛନ୍ତି ତାକୁ ଇକୋନୋମିକ ଭ୍ୟାଲୁ ଦ୍ୱାରା। ଯେମିତି ଆମର ଦେଖିଲେ ଏବେ ସି ବିଚ୍ ସବୁ ଫ୍ରିରେ ପଳଉଥିଲା, ଏବେ କ'ଣ ଗୋଲ୍ଡେନ ବିଚ୍ ହେଇଗଲା, ଗୋଲ୍ଡେନ ଫ୍ଲାଗ ବିଚ୍ ହେଲା। ଦେନ୍ ତମର କ'ଣ କରାହବ ନା ସେଟାକୁ କ'ଣ ସେଟା ବ୍ଲୁ ଫ୍ଲାଗ ବିଚ୍ ନା, ବ୍ଲୁ ଫ୍ଲାଗ 50 ଟଙ୍କା ଟିକେଟ, 30 ଟଙ୍କା ଟିକେଟ। ଧୀରେ ଧୀରେ ଆମେ କ'ଣ କରୁଛୁ ନା ଏଇସେଥେଟିକ୍ ଭ୍ୟାଲୁ, ରିକ୍ରିଏସନାଲ ଭ୍ୟାଲୁ ଥିଲା, ତାକୁ ଟିକେ ଆମେ ଇକୋନୋମିକ ଭ୍ୟାଲୁରେ କନଭର୍ଟ କରୁଛନ୍ତି ଧୀରେ ଧୀରେ। ଦେଖିଲେ ତେଣୁ ଏଗୁଡ଼ା ଯଦି ଦେଖିବା ତାର ବି ଭ୍ୟାଲୁ ରହିଛି ହେଲା। ଯଦି ଆମେ ଡାଇରେକ୍ଟ ତାକୁ ମେଟେରିଆଲ ଆମେ ଓଜନ କରି ବିକୁନାହାନ୍ତି, ତ ଧୀରେ ଧୀରେ କ'ଣ ହେଉଛି ନା ସେମାନଙ୍କର ଯୋଉ ଭ୍ୟାଲୁ ରହିଛି ଆମକୁ ନା ମେଣ୍ଟାଲ ପିସ୍ ଯୋଗାଉଛି ହେଲା, ଦେଖିଲେ ଭଲ ମଣିଷ ହେବା ପାଇଁ ସାହାଯ୍ୟ କରୁଛି ହେଲା, ମାନସିକ ଶାନ୍ତି ଦଉଛି, ଏସବୁ ସେଥିପାଇଁ ସେମାନଙ୍କର କିଛି ନା କିଛି ଭ୍ୟାଲୁ ରହିଛି। ତେଣୁ ସିଏ ମଧ୍ୟ ଆମର ଗୋଟେ ସମ୍ବଳର ଜୀବନ ଦେଖିଲେ। Then the time and technology are two important factors that can change substance into resources. ପିଲାମାନେ ଯଦି ଦେଖିବା ସମୟ ହେଲେ ସମୟ ଆଉ ତମର ପ୍ରଯୁକ୍ତି ବିଦ୍ୟା ସବୁ ନା ଟେକ୍ନୋଲୋଜି ସବୁ ରହିଲା, ଇଏ ତମକୁ କ'ଣ କରେ ନା ଗୋଟେ ଜିନିଷକୁ, ଗୋଟେ ପଦାର୍ଥକୁ, ଗୋଟେ ବସ୍ତୁକୁ ସମ୍ବଳରେ କନଭର୍ଟ କରିଦିଏ। ଏ ଦେଖ ତମ କଥା ଦେଖ, ଯେମିତି ତମମାନଙ୍କର ପିଲାମାନେ ଦେଖିଲେ କ'ଣ ହଉଛି ନା ତମର ଛୋଟ ପିଲା ହେଇଥିଲ, ସବୁ ବାପା ମାଙ୍କର ଅନ୍ନ ଧ୍ୱଂସ କରି କରି ସବୁ ବଡ଼ ହେଇଗଲଣି, ଦେଖିଲେ ପାଠ ପଢାପଢି ବି କରିଲେ, ସବୁ ପଇସା ସରିଲା, କିନ୍ତୁ ବର୍ତ୍ତମାନ ଦେଖିଲେ ତମେ କ'ଣ ନା ଗୋଟେ ବସ୍ତୁ ପଦାର୍ଥ ହେଇ ରହିଲ, ତ ସମ୍ବଳ ହେଇପାରୁନି। ଅବଶ୍ୟ କିଛି ସମ୍ବଳ ହେଇଛ ହେଲା, ମୁଁ ଯଦି କହିବି ଏସିଥେଟିକ୍ ଭ୍ୟାଲୁ ତ ରହିଛି ହେଲା, ମାର ପୁରା ହୃଦୟ ଭାଙ୍ଗି ମୋ ପୁଅ କହିଲେ ପୁଅକୁ ନ ଦେଖିଲେ ଅନ୍ଧ ହେଇଯିବ ବୋଲି କହିବ ନା, ଦେଖିଲେ ହେଲା ଯାହା ବି ହଉ, ତ ଇକୋନୋମିକ ଭ୍ୟାଲୁ ଟିକେ ଆସିନି ହେଲା। ଇକୋନୋମିକ ଭ୍ୟାଲୁ ପାଇଁ ତମକୁ ଏବେ ସବୁ କ'ଣ ତିଆରି କରାହଉଛି, ତମେ ସମୟ ଦଉଛ ହେଲା, ତମକୁ ଆମେ ସମୟ ଟେକ୍ନୋଲୋଜି ମାଧ୍ୟମରେ, ତମେ ଘରେ ବସିଲ, ମୁଁ ଏଠି କ'ଣ ଇଣ୍ଟରନେଟ୍ ଟେକ୍ନୋଲୋଜି ବ୍ୟବହାର କଲି ହେଲେ ଏଇ ମାଧ୍ୟମରେ ତମକୁ ପାଠ ପଢଉଛି, ତମ ପାଖକୁ ଏବେ ଗଲା କ'ଣ ନଲେଜ ଗଲା, ମୁଣ୍ଡ ରହିଲା, ଏକ୍ଜାମରେ ବସିବ, ରିଜଲ୍ଟ କରିବ ହେଲା, ରିଜଲ୍ଟ କଲା ପରେ ଚାକିରି ବାହାରି ପଡ଼ିଲା, ୱା ଗୁଡ୍, ତ ଦେନ୍ ପୁରା ପରଫେକ୍ଟ ସମ୍ବଳ ହେଇଗଲା ତମେ ନାଇଁ। ତ ଦେଖିଲେ ଯୋଉ ଗୋଟେ ବାପା ମାଙ୍କର ଆସେଟ୍ ହେଇଯିବ ନା ନାଇଁ, କାହିଁକି ତମର ଇକୋନୋମି ଭ୍ୟାଲୁ ବଢିଗଲା, ତମେ ବର୍ତ୍ତମାନ କି ତମେ କ'ଣ ପଇସା ଇନକମ୍ କରିବ, ହଁ ଦେଖିଲେ। ତ ଇଏ କ'ଣ ନା ଆମେ ଯଦି ଦେଖିବା ଯେକୌଣସି ଜିନିଷକୁ ସମୟ ଆଉ ଟେକ୍ନୋଲୋଜି ବୋଥ ହେଲା କ'ଣ କରେ ନା ଗୋଟେ ପଦାର୍ଥକୁ ମଧ୍ୟ ସମ୍ବଳ କନଭର୍ଟ କରିଦିଏ। ଫର ଏକ୍ଜାମ୍ପଲ ଦେଖ ପିଲାମାନେ, ଯଦି ଆମେ ଦେଖିବା ଆମେ କେତେ ଆସିବ ରେ 1000 1500 ବର୍ଷ ପୂର୍ବରୁ ଦେଖିବା ଯଦି ହେଲା, ଲୁହାକୁ ବ୍ୟବହାର କରି ଆମେ ଜାଣିନଥିଲେ ଥିଲା ହେଲା, କାହିଁକିନା ଆମ ପାଖରେ ଟେକ୍ନୋଲୋଜି ନଥିଲା। ସମୟକ୍ରମେ ଧୀରେ ଧୀରେ ଆମେ ଜାଣିଲେ, ତମ୍ବାକୁ ଫାଷ୍ଟ ଆମେ ତରଳେଇ ବାହାର କଲେ, ତମ୍ବାରୁ ପାତ୍ର, ତମ୍ବା ପାତ୍ର ତିଆରି କଲେ ଚାଲକୋଲିଥିକ ଏଜ୍ରେ, ନାଇଁ? ଦେନ୍ ଧୀରେ ଧୀରେ ଆମେ କ'ଣ କରି ନା ଆମର ଆଇରନ୍ ଏଜ୍କୁ ଆସିଲେ, ନାଇଁ? ଲୌହ ପ୍ରସ୍ତର ଯୁଗ। ଧୀରେ ଧୀରେ ଲୁହାକୁ ଏକ୍ସଟ୍ରାକ୍ସନ କରିବା ଲାଗିଲେ, ଏକ୍ସଟ୍ରାକ୍ସନ କରି ଆମେ ବ୍ୟବହାର କରିବା ଲାଗିଲେ। ତେଣୁ କ'ଣ ହେଲା ତ ଏକରେ ତ ସମୟ ଲାଗିଲା, ଦ୍ୱିତୀୟ କଥା ଟେକ୍ନୋଲୋଜି ହେଲା, ଆମର ଯେତିକି ନଲେଜ, ଆମର ଡେଭଲପମେଣ୍ଟ ବଢି ବଢି ଯାଉଛି ହେଲା, ଯେତିକି ନଲେଜ ବଢି ବଢି ଯାଉଛି, ବଢି ବଢି ଗଲା ପରେ କ'ଣ ହବ, ସେଇ ନଲେଜ ଅନୁସାରେ ଆମେ ତାକୁ ବ୍ୟବହାର କରିକି ହେଲେ ନୂଆ ନୂଆ ଜିନିଷ ଗୁଡାକୁ, ପଦାର୍ଥ ଗୁଡ଼ା ଆମେ କ'ଣ କରୁଛେ ନା ଆମେ ସମ୍ବଳକୁ କନଭର୍ଟ କରୁଛେ, ସମ୍ବଳରେ କନଭର୍ଟ କରୁଛେ। ତେଣୁ ବହୁତ ଆମେ ଯଦି ଦେଖିବା ଯେକୌଣସି ଗୋଟେ ବସ୍ତୁ ବା ପଦାର୍ଥକୁ ଆମେ ସମ୍ବଳ ବା ରିସୋର୍ସ କନଭର୍ଟ କରିବା ପାଇଁ ହେଲେ ଆମେ ତାକୁ ଟାଇମ୍ ଆଉ ଟେକ୍ନୋଲୋଜିର ବହୁତ ଆବଶ୍ୟକ ପଡୁଛି। People themselves are most important resources. ପିଲାମାନେ ମାନବ ସମ୍ବଳ ସବୁଠୁ କ'ଣ ଉତ୍କୃଷ୍ଟ ସମ୍ବଳ କହିବା ନା, ସବୁଠୁ ବଡ଼ ସମ୍ବଳ ମାନବ ସମ୍ବଳ। କାହିଁକି ଭଲ ସମ୍ବଳ ରହିବ ମାନବ ସମ୍ବଳ ନା their ideas, their knowledge, inventions, discoveries lead to the creation of more resources. No doubt ପିଲାମାନେ, ଯଦି ଆମେ ଦେଖିବା ମଣିଷ, ଯଦି ଦେଖିବା ମଣିଷକୁ ସବୁଠୁ ଭଲ ରିସୋର୍ସ କାହିଁ କହିବା ନା ମଣିଷ ତ ନିଜେ ଗୋଟେ ରିସୋର୍ସେସ୍, ନଲେଜ ଫଲେଜ ରହିଛି, ସବୁ କାମ ଧନ୍ଦା କରୁଛ, ପଇସା ଇନକମ୍ କରୁଛ, ହେଲେ ତା ସହିତ ମଣିଷ ପାଖରେ ଗୋଟେ ଏମିତି ଗୋଟେ କ୍ୱାଲିଟି ଅଛି ହେଲା, ଯିଏ କ'ଣ କରେ ନା ଅନ୍ୟ ଜିନିଷକୁ ମଧ୍ୟ ସମ୍ବଳରେ କନଭର୍ଟ କରିଦିଏ, ସମ୍ବଳର ଏଫିକାସି ବଢେଇ ଦିଏ, ଏଫିସିଏନ୍ସି ବଢେଇ ଦିଏ, ଉପକାରିତା ବଢେଇ ଦିଏ, ଉପଯୋଗିତା ବଢେଇ ଦିଏ। ନାଇଁ କହିଲେ ଏବେ ଦେଖ, ଆମେ ଦେଖିବା କହିବେ ଏବେ ଧୀରେ ଧୀରେ ମାନେ କୋଇଲା କଥା, ପେଟ୍ରୋଲିୟମ କଥା, ଏଗୁଡ଼ା ଆମର ଏନର୍ଜି ରିସୋର୍ସେସ୍ ରହିଛି, ଆମେ ତାକୁ ବ୍ୟବହାର କରୁଛନ୍ତି। ହେଲେ କିନ୍ତୁ ଆମେ ଦେଖୁଛୁ, ମଣିଷ ଦେଖୁଛୁ ଏଗୁଡ଼ା ପଲ୍ୟୁସନ ହଉଛି, ଆଗକୁ ହଉଛି, ଆର ଅଲ୍ଟରନେଟିଭ ମୁଁ କ'ଣ କରିବି? ଏବେ ସୂର୍ଯ୍ୟ କିରଣ ବ୍ୟବହାର କରି ଆମେ କ'ଣ ସୂର୍ଯ୍ୟ କିରଣ ସନଲାଇଟ୍ ଯୋଉଟା ଆଗରୁ ନଥିଲା ଗୋଟେ ରିସୋର୍ସେସ୍, ତାକୁ ଆମେ ବେଷ୍ଟ ରିସୋର୍ସ କଲେଣି। ହଁ, ସୋଲାର ଏନର୍ଜି, ୱିଣ୍ଡ ଯୋଉଟା ଦେଖିଲେ ଆମେ 200 ବର୍ଷ ପୂର୍ବରୁ କିଏ ଜାଣିନଥିଲେ, ହାଇ ଭେଲୋସିଟି ୱିଣ୍ଡ ଗୁଡ଼ା ଆମେ ବ୍ୟବହାର କଲେ। ବ୍ୟବହାର କଲେ କିଏ ଶିଖେଇଲା? ମଣିଷ ଶିଖେଇଲା। କାହାର ଆଇଡିଆ? ମଣିଷର ଆଇଡିଆ। ଇନଭେନସନ କାହାର? ମଣିଷ। ତେଣୁ କରି କହିଲେ ଆମେ ମଣିଷକୁ କ'ଣ ନା ମାନେ ଗୋଟେ ଉତ୍କୃଷ୍ଟ ସମ୍ବଳ, ସବୁ ବେଷ୍ଟ ସମ୍ବଳ କହିବା ଆମେ କ'ଣ ନା ମାନବ ସମ୍ବଳ। କାହିଁକି ନା ମଣିଷର ଆଇଡିଆ, ଇନଭେନସନ, ଡିସ୍କଭରିସ୍ ଇଏ କ'ଣ କରେ ନା ଅଲଗା ଅଲଗା ଜିନିଷର କ'ଣ କରେ ନା ତମର ଅଲଗା ଯୋଉ କନଭର୍ଟ କରିଦିଏ କ'ଣ ରିସୋର୍ସ। ତା ସହିତ ରିସୋର୍ସ ମାନଙ୍କର ମଧ୍ୟ ଯଦି ଦେଖିବା, ରିସୋର୍ସ ମାନଙ୍କର ଯଦି ଆମେ ପିଲାମାନେ ଦେଖିବା କ'ଣ ଆସିବ ନା ଆମେ ରିସୋର୍ସ ମାନଙ୍କର ଏଫିସିଏନ୍ସି ବଢେଇ ଦଉଛନ୍ତି। ଏବେ ଦେଖୁନ, ଆଗରୁ ଯୋଉ ଗାଡ଼ି ଗୁଡ଼ା ବାହାରିଲା ଫାଷ୍ଟ ହେଲା, ଫାଷ୍ଟ ଯୋଉ ଗାଡ଼ି ଗୁଡ଼ା ବାହାରିବ, ଗାଡ଼ି ଗୁଡ଼ାରେ ଆମେ ପେଟ୍ରୋଲ ଲିଟର ତମେ ପକେଇଲେ ସେ ଗାଡ଼ି 30 କିଲୋମିଟର ଯିବ, 20 କିଲୋମିଟର ଯାଉଥିଲା। ଏବେ ଦେଖ, ଏବେ ଗାଡ଼ି ଯେ ବାହାରିଲାଣି BS6 model ଗାଡ଼ି ହେଲେ ତେଲ ଲିଟର ପକେଇବ ହେଲା, ଦେଖିଲେ ଏମିତି ଗାଡ଼ି 100 କିଲୋମିଟର ଯିବ ନା, ଦେଖିଲେ ଏଫିସିଏନ୍ସି ବଢି ଯାଉଛି। ହଁ ନା, ତେଣୁକରି କ'ଣ ହଉଛି ନା ଆମେ ଅଲଗା ଅଲଗା କ'ଣ ଜିନିଷ ଯୋଉ ମଣିଷ ଟେକ୍ନୋଲୋଜି ଆଉ ଆଇଡିଆସ, ଡିସ୍କଭରି ଆକୁ ବ୍ୟବହାର କରି କ'ଣ ନା ଅଲଗା ଅଲଗା ସବୁ ରିସୋର୍ସ ଗୁଡାକୁ, ଅଲଗା ଅଲଗା ପଦାର୍ଥକୁ, ବସ୍ତୁକୁ ଆମେ ସମ୍ବଳ କନଭର୍ଟ କରୁଛନ୍ତି, ଅଲଗା ଅଲଗା ସମ୍ବଳ ମାନଙ୍କର ଏଫିସିଏନ୍ସି, ଉପଯୋଗିତା ଆମେ ବଢେଇ ଦଉଛୁ ନା, ସେଥିପାଇଁ ତ ଟାଇପ୍ସ ଅଫ ରିସୋର୍ସେସ୍ ପିଲା ଦେଖିବା। ତା ପ୍ରକାର ଜେନେରାଲି କ'ଣ ନା ଆମେ ଦୁଇ ପ୍ରକାର ରିସୋର୍ସେସ୍ ପାଇବା। ଗୋଟେ ହେଲା ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ, ଯାହାକୁ ନେଚର ବନେଇଛି କୁହ ବା ଭଗବାନ ବନେଇଛନ୍ତି କୁହ ନା, ତାକୁ ଆମେ କ'ଣ କହିବା ନା ଆମେ ନ୍ୟାଚୁରାଲ ରିସୋର୍ସେସ୍ ବୋଲି କହିବା। ଦେନ୍ ତମର ସୋସିଓ ଇକୋନୋମିକ ରିସୋର୍ସେସ୍, ସମଟାଇମ୍ ୟାକୁ ମଧ୍ୟ ଆମେ ମେନ୍ ମେଡ୍ ରିସୋର୍ସ ବୋଲି କହୁଛନ୍ତି, ମାନେ ସାମାଜିକ ଅର୍ଥନୈତିକ ସମ୍ବଳ ହେଲା। ଏ ଭିତରେ ଆମେ ଦେଖିଲେ ଜେନେରାଲି ଆମେ ମଣିଷ ତ ନିଜେ ଗୋଟେ ସୋସିଆଲ ଆନିମାଲ, ତା ମଣିଷ ଏ ଭିତରେ ଆସିବ, as well as man made resources, ମାନେ ମଣିଷ ଯାହା ଯାହା ଜିନିଷ ତିଆରି କରିଛି। ଏ କେତେ ବଢିଆ ନା ପିଜା, ବାପରେ ବଢିଆ କାମରେ ଆସେ ନା ନାଇଁ? ପିଜା ରହିଲା, ଡାଇମଣ୍ଡ ରିଙ୍ଗ, ଇଏ ତ ବଢିଆ କାମରେ ଆସେ ନା ନାଇଁ? ବହୁତ ବଢିଆ କାମରେ। ମୋବାଇଲ, ବାପରେ ବାବା, ବଢିଆ କ୍ୟାମେରା, ଜୋତା, ଯାହା ତମେ ଦେଖୁଛ ଏନିଥିଙ୍ଗ ମଣିଷ ବନେଇଛି, ଯାହା ବି ଆମେ ଆଖିରେ ଦେଖୁଛନ୍ତି, ଆମେ ଯାହା ଇଏ ଲ୍ୟାପଟପ୍ ହେଲା, କମ୍ପ୍ୟୁଟର ହେଇଗଲା, ଇୟର ରିଙ୍ଗ, ହଁ କାହିଁକି ନୁହଁ, ଇୟର ରିଙ୍ଗ, ସ୍ପେକ୍ଟାକଲ୍ସ, ଦେନ୍ ଏ ପେନ୍, ହଁ, digital board, table, chair, anything ହେଲା, ସାର୍ଟ, ପ୍ୟାଣ୍ଟ, ୱାଟର ବଟଲ, ଯାହା ମଣିଷ ବନେଇଛି ହେଲା, ମଣିଷ ଯାହା ବି ବନାଏ, ଏ ସବୁଗୁଡ଼ା ଯଦି ଦେଖିବା ଆମର କ'ଣ ମେନ୍ ମେଡ୍ ରିସୋର୍ସେସ୍ ପଳେଇ ଆସିଲା। ନ୍ୟାଚୁରାଲ ତ ଭଗବାନ ବନେଇଛନ୍ତି, ଆଉ ଏନିମାଲ୍ସ ପଳେଇ ଆସିଲା, ତମର ଯୋଉ କୋଇଲା ରହିଛି କି ସୁନା ଖଣି ଭିତରେ ସୁନା ରହିଛି, ତମର ଜଙ୍ଗଲ ଫଙ୍ଗଲ ଫରେଷ୍ଟ ଯାହା ଆସିଲା, ଯୋଉଟା କି ମଣିଷର ଭୂମିକା ନାହିଁ, ନ୍ୟାଚୁରାଲି ବନିଛି। ଗୋଟେ ନ୍ୟାଚୁରାଲ ଲେକ୍ ହେଲେ, ନ୍ୟାଚୁରାଲ ରିଭର୍ସ, ଓସିଆନ୍ସ ହେଲେ, ଏଭ୍ରିଥିଙ୍ଗ ଯୋଉଟା କି ଭଗବାନ ବନେଇଛନ୍ତି ବା ପ୍ରକୃତି ବନେଇଛି ହେଲେ, ସେ ସବୁଗୁଡ଼ା ପିଲାମାନେ ଆମେ କ'ଣ କହିବା ନା ଆମେ ପ୍ରାକୃତିକ ରିସୋର୍ସେସ୍। ଦେଖ, ତମ ପାଇଁ ଇଜି ହବ, ସୁବିଧା ପାଇଁ ଏଇଟା ଗୋଟେ ମୁଁ ବନେଇଛି ଡାଇଗ୍ରାମ, ଯୋଉଟା ତମକୁ ହେଲ୍ପଫୁଲ ରହିବ। ଦେଖ, ଆମେ ଦେଖିଲେ ସମ୍ବଳ ହେଲା, ତାପରେ ଗୋଟେ ଗୋଟେ ଉପରେ ପଢିବା। ରିସୋର୍ସେସ୍ ତ ଆମେ ବୁଝିଲେ, ରିସୋର୍ସ ଆମେ ଦି ଭାଗରେ ଭାଗ କରୁଛୁ, ଗୋଟେ ନ୍ୟାଚୁରାଲ ରିସୋର୍ସ ଆଉ ଗୋଟେ socio economic resource. Socio economic resource ଦି ଭାଗରେ ଭାଗ କରିତା, ଗୋଟେ ହ୍ୟୁମାନ ରିସୋର୍ସ ଆଉ ଗୋଟେ ମେନ୍ ମେଡ୍ ରିସୋର୍ସେସ୍, ଯୋଉଟା ଆମେ ନେକ୍ସଟ କ୍ଲାସରେ ପଢିବା ହେଲା। ଦେନ୍ ଆମର ମେନ୍ ମେଡ୍ ରିସୋର୍ସ ପୁଣି ଇଣ୍ଡଷ୍ଟ୍ରିଆଲ, ଆଗ୍ରିକଲଚର ଏସବୁ ରହିଛି, ଆମେ ତାକୁ ନେକ୍ସଟ କ୍ଲାସରେ ପଢିବା। ନ୍ୟାଚୁରାଲ ରିସୋର୍ସରେ ଆମେ ଦେଖିବା ଯୋଉ ପ୍ରାକୃତିକ ସମ୍ବଳକୁ ଆମେ ଯଦି କହିବା, ଗୋଟେ ହେଲା ଇନଏକ୍ଜଷ୍ଟେବଲ, ଅସରନ୍ତି ସମ୍ବଳ ହେଲା, ସରିବନି, କେତେ ସରୁଛ ସର ସରିବନି ହେଲା, କେତେ ସର ହେଲେ ବି ସରିବନି ହେଲା, ଇନଏକ୍ଜଷ୍ଟେବଲ ହେଲା, ତ ପଳେଇ ଆସିବେ ଅସରନ୍ତି ସମ୍ବଳ, ହଁ ଯଦି କହିବା ଆମେ। ଦେନ୍ ଏକ୍ଜଷ୍ଟେବଲ, ହଁ ଏକ୍ଜଷ୍ଟେବଲ ନା ସରନ୍ତି ସମ୍ବଳ ମାନେ ସରିଯିବ, ଏକ୍ଜଷ୍ଟେବଲ ମାନେ ସରିଯିବ, ଇନଏକ୍ଜଷ୍ଟେବଲ ମାନେ ସରିବନି। ଯେମିତି ଦେଖିଲେ ଏଇଟା ଆମେ ଜେନେରାଲି ଏୟାର ସନଲାଇଟ୍, ହଁ ଏୟାର ସନଲାଇଟ୍ କହିବା, ତମେ କେତେ ପବନ ଯେମିତି ବ୍ୟବହାର କରୁଛ ସରିବନି, ସନଲାଇଟ୍ ଯେତେ ବ୍ୟବହାର କରୁଛ ସରିବନି ନା ନାଇଁ, ଅନଲିମିଟେଡ ମାନେ ଅସୀମିତ, ହଁ ରହିଛି ଏଗୁଡ଼ା ସବୁ କ'ଣ ମାନେ ଅନଲିମିଟେଡ ପଳେଇ ଆସିବ ହେଲେ ଇଏ ପଳେଇ ଆସିବ କ'ଣ ଇନଏକ୍ଜଷ୍ଟେବଲ ଆମେ ଯଦି ଦେଖିବା ହେଲା ଇନଏକ୍ଜଷ୍ଟେବଲ। ତ ଏକ୍ଜଷ୍ଟେବଲ ଯଦି ଦେଖିବା ଯୋଉଟା ସରନ୍ତି ସମ୍ବଳ, ତାକୁ ମଧ୍ୟ ଆମେ ଦି ଭାଗରେ ଭାଗ କରୁଛନ୍ତି। ସରନ୍ତି ସମ୍ବଳ କ'ଣ କ'ଣ ଆସିବ ନା ରିନ୍ୟୁଏବଲ ଆଉ ନନ୍ ରିନ୍ୟୁଏବଲ ହେଲା, ଆକୁ ଆମେ ଟିକେ ପଢିବା ଗୋଟେ ଗୋଟେ କରି, ଖାଲି ଟିକେ ବୁଝେଇ ଦଉଛି। ରିନ୍ୟୁଏବଲ ଆଉ ତମର ନନ୍ ରିନ୍ୟୁଏବଲ, ନବୀକରଣ ଯୋଗ୍ୟ ସମ୍ବଳ, ହଁ ରିନ୍ୟୁଏବଲ। ନନ୍ ରିନ୍ୟୁଏବଲ ନବୀକରଣ ଅଯୋଗ୍ୟ ହେଲା। କାହାକୁ ଆମେ ରିନ୍ୟୁଏବଲ କହିବା? ରିନ୍ୟୁଏବଲ ମାନେ କ'ଣ? ଯୋଉଟା ସରିଗଲା ମାନେ ସେ ଅଟୋମେଟିକାଲି ରିଜେନେରେସନ କରିବ ହେଲା, ଗୋଟେ ସରିଗଲା ସେ ପୁଣି ଉତ୍ପତ୍ତି ହେଇଯିବ ହେଲା, ପୁଣି ଉତ୍ପତ୍ତି ହେଇଯିବ, ତାକୁ ପୁଣି ତମେ ବ୍ୟବହାର କରିପାରିବ, ତାକୁ ଆମେ କ'ଣ କହିବା? ରିନ୍ୟୁଏବଲ। ନନ୍ ରିନ୍ୟୁଏବଲ ମାନେ କ'ଣ? ମାନେ ନବୀକରଣ ଅଯୋଗ୍ୟ, ଯଦି ତମେ ସରେଇ ଦେଲ ସେ ପୁଣି ଆଉଥରେ ରିପ୍ରଡକ୍ସନ ହବନି, ହଁ ଓବିୟସଲି ସେ ଅଟୋମେଟିକାଲି ରିପ୍ରଡକ୍ସନ ହବନି ତମର ଏଠି, ତାକୁ ଆମେ କ'ଣ କହିବା ନା ନନ୍ ରିନ୍ୟୁଏବଲ ହେଲା। ଦେଖିଲେ ରିନ୍ୟୁଏବଲ ଗୁଡ଼ା ଯଦି ଦେଖିବା, ରିନ୍ୟୁଏବଲ ଭିତରେ ଆମେ କଣ୍ଟିନ୍ୟୁଅସ୍ କହିପାରିବା ଆଉ ଗୋଟେ ବାୟୋଲୋଜିକାଲ କହିପାରିବା ହେଲା ତମେ, ବା ଆକୁ ଆମେ କଣ୍ଟିନ୍ୟୁଅସ୍ ବାୟୋଲୋଜିକାଲ, ତମେ ଏ ବାୟୋଟିକ୍ ବାୟୋଟିକ୍ ବି କହିପାର ହେଲା। ଦେଖିଲେ ତ କଣ୍ଟିନ୍ୟୁଅସ୍ ସେଥିପାଇଁ କହିବା, ଭିତରେ ଆମର ପଳେଇ ଆସିବ କ'ଣ ନା ୱିଣ୍ଡ ଏନର୍ଜି ହେଲା, ହାଇଡ୍ରୋ ଇଲେକ୍ଟ୍ରିସିଟି ହେଲା, ଏଗୁଡ଼ା ସବୁ ତମର ପୁରା କଣ୍ଟିନ୍ୟୁଅସ୍ ଆସିବ ହେଲା। ଏନର୍ଜି, ବାୟୋଲୋଜିକାଲ ଏନର୍ଜି ତମର ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ ପଳେଇ ଆସିବ ହେଲା, ବାୟୋଲୋଜିକାଲି ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ ଆସିବ। ଏଇଠି ପିଲାମାନେ ମନେ ରଖ, ତମେ ଯୋଉ ରିନ୍ୟୁଏବଲ ଦେଖିବା, ରିନ୍ୟୁଏବଲ ଆଉ ତମର କ'ଣ ନା ଇନଏକ୍ଜଷ୍ଟେବଲ ଦେଖ, All inexhaustible resources are renewable resource. ଏଇଟା ମନେ ରଖିଥିବ, all inexhaustible resources are renewable resources. ସମସ୍ତ ଅସରନ୍ତି ସମ୍ବଳ ଗୁଡାକ ଗୋଟିଏ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ। May not be vice versa. ଇଏ ତମର ଭାଇସ୍ ଭର୍ସା ହେଇପାରେନି, ହେଲା। ଭାଇସ୍ ଆମେ କହିପାରିବାନି ଯେ ସାର୍ ସବୁ ରିନ୍ୟୁଏବଲ ରିସୋର୍ସେସ୍ ଆର୍ ଇନଏକ୍ସହଷ୍ଟିବଲ, ଆମେ କହିପାରିବାନି, ହେଲା। ସବୁ renewable resources may not be inexhaustible. For example ଆମେ କହିବା ଫରେଷ୍ଟ। ଫରେଷ୍ଟଟା ପିଲାମାନେ ଦେଖିଲେ ଇଏ ଗୋଟେ ତମର କ'ଣ ରିନ୍ୟୁଏବଲ ରିସୋର୍ସେସ୍। ଫରେଷ୍ଟ ତମେ ଜଙ୍ଗଲ କାଟିକି ପକେଇ ଦଉଛ, 10 ବର୍ଷ ଖଣ୍ଡେ 15 ବର୍ଷ ଛାଡ଼ିଦେବ, ତାପରେ ଗଲା ଦେଖିବ ଫରେଷ୍ଟ ଅଟୋମେଟିକ ଜେନେରେସନ ହେଇଯାଇଥିବ। ତା ମାନେ ସେଇଟାକୁ ଆମେ ଅସରନ୍ତି ସମ୍ବଳ ବୋଲି କହିବାନି। ଆମେ ଚାହିଁଲେ ଫରେଷ୍ଟ ପୁରା ଲସ୍ ହେଇଯିବ, ହେଲା। ପୃଥିବୀ ପୃଷ୍ଠରୁ 2-4 ଥର ଫରେଷ୍ଟ ଲସ୍ ହେଇଗଲାଣି। ତ ପୁରା ଆମେ ଯଦି ଚାହିଁବା, ହେଲା, ଡାଇନୋସର ଥିଲା, ଲସ୍ ହେଇଗଲା ନା, ବଡ଼ ବଡ଼ ସବୁ ଭଲକାନ ଇରୁପସନ ହବ, ଲସ୍ ହେଇଯିବ ନା। ଦେଖିଲେ ତ ଇଏ ଏମିତି ନାହିଁ ଯେ ଆମେ ସରେଇ ପାରିବା, ଆକୁ ସରେଇ ପାରିବା, ହେଲା। It is exhaustible but renewable. ଇଏ ସରିବ, ପୁଣି ରିଜେନେରେସନ, ଅଟୋମେଟିକ ରିଜେନେରେସନ ହେଇଯିବ ନା। ଦେଖିଲେ ଓକେ, ୱାଇଲ୍ଡ ଲାଇଫ ହେଲା, ଅନ୍ୟ କିଛି ଆମେ ପଶୁପକ୍ଷୀ ସବୁ ମାରି ଦଉଛ, ହେଲା, ମାରିଦିଅ, କିନ୍ତୁ ତାଙ୍କୁ କେତେ ଦିନ ଛାଡ଼ିଦେଲେ ତା ରିପ୍ରଡକ୍ସନ କରିକି ପୁଣି ଆଉଥରେ ତାଙ୍କର ଭାଇବୁଲ ପପୁଲେସନ ହେଇଯିବ, ହେଲା, ଭାଇବୁଲ ପପୁଲେସନ ମନେ। ତେଣୁ ଏଇଟା ଆମେ କ'ଣ ମନେ ରଖିବା ନା ସବୁ ଅସରନ୍ତି ସମ୍ବଳ ଗୁଡାକ ଗୋଟେ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ not vice ଭର୍ସା। ନବୀକରଣ ଯୋଗ୍ୟ ସମ୍ବଳ ମାନେ ନାହିଁ ଯେ ସେଇଟା ଗୋଟେ ଅସରନ୍ତି ସମ୍ବଳ ହେଇପାରେ, ହେଲା। ନବୀକରଣ ଯୋଗ୍ୟ ସମ୍ବଳ ମାନେ ନାହିଁ ଯେ ସେଇଟା ଗୋଟେ ଅସରନ୍ତି ସମ୍ବଳ ହେଇପାରେ, କିନ୍ତୁ ସବୁ ଅସରନ୍ତି ସମ୍ବଳ ଆମର ନବୀକରଣ ଯୋଗ୍ୟ ହବ। All inexhaustible resources are renewable resources. ଆକୁ ଟିକେ ମନେ ରଖିବା। ଏଠି ଯଦି ଦେଖିବା ଆମେ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ଦେଖିବା, ମାନେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡା, ଆକୁ ଦି ଭାଗରେ ଭାଗ କରୁଛନ୍ତି, ଗୋଟେ ରିସାଇକେଲ ଆଉ ଗୋଟେ ହେଲା ନନ୍ ରିସାଇକେଲ। ଯୋଉଟା ସାଇକେଲ ବୋହି ବୋହି ନେଇ ହବ ତାକୁ ଆମେ କଣ କହିବା ନା ଆମେ ତାକୁ ରିସାଇକେଲ କହିବା, ହେଲା। ଆଉ ଓଡ଼ିଆ ଅର୍ଥ କଣ ଲେଖ, ଯୋଉଟା ସାଇକେଲ ବୋହି ବୋହି ନେଇ ହବ ତାକୁ ଆମେ ରିସାଇକେଲ ରିସୋର୍ସ କହିବା, ଯୋଉଟା ସାଇକେଲ ବୋହି ବୋହି ନେଇ ହବନି ତାକୁ ନନ୍ ରିସାଇକେଲ କହିବା, ନାଇଁ? ଯୋଉଟା ସାଇକେଲ ବୋହି ବୋହି ନେଇ ହବନି, ଆରେ ଦେଖୁନ ମୋ କଥା ଶୁଣ, ଯୋଉ ସାଇକେଲ ମାନେ କଣ କବାଡି ବାଲା ଦେଖୁନି, ପେପର ପେପର ନାଇଁ ନାଇଁ, ଗ୍ଲାସ ଗ୍ଲାସ, ଲୁହା ଲୁହା, ନାଇଁ ନାଇଁ, ଯାହା ଲୁହା ଟିଣ ପେପର ପ୍ଲାଷ୍ଟିକ ଯାହା ତମର କିଣିକି ନେଲା କିଏ ସାଇକେଲ ବାଲା, ହେଲା, ମାନେ କବାଡି ବାଲା, କବାଡି ବାଲା ଯାହା ଯାହା କିଣିକି ନଉଛି ସେଟା ସବୁ କଣ ନା ତମର ରିସାଇକେଲେବଲ, ମାନେ ପୁନର୍ବ୍ୟବହାର ଯୋଗ୍ୟ ସମ୍ବଳ, ପୁନଃ ବ୍ୟବହାର ଯୋଗ୍ୟ ସମ୍ବଳ, ପୁନଃ ବ୍ୟବହାର ଯୋଗ୍ୟ ସମ୍ବଳ ମାନେ ଯୋଉ ସମ୍ବଳ ଗୁଡାକ ସେଗୁଡା ନନ୍ ରିନ୍ୟୁଏବଲ, ଅଟୋମେଟିକାଲି ଛାଡ଼ିଲେ ସିଏ କିଛି ହବନି। ଯଦି ମନେକର ତମେ ଏବେ କଣ କରିବ ନା ଆମେ ଲୁହା ଜଙ୍ଗ ହେଲା, ଜଙ୍ଗ ହେଲା ପକେଇ ତମେ ପକେଇଦେଲ, ସେ ଅଟୋମେଟିକାଲି ତମର କାମରେ ଆସିବନି, କିନ୍ତୁ ତାକୁ ଆମର ହ୍ୟୁମାନ ଇଣ୍ଟରଭେନସନ ଦ୍ୱାରା ତାକୁ ମାନେ ମେଟାଲର୍ଜିକାଲ ଅପରେସନ ପୁଣି ଗରମ କରିଦେବା, ଗରମ କରି ଇମ୍ପ୍ୟୁରିଟିସ୍ ବାହାର କରିଦେବା, ବାହାର କରିଦେଇ ପୁଣି ତାକୁ ଆମେ ତିଆରି କରିବା। ତ ଆମେ ସାଇନ୍ସ ଆଉ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ ଦ୍ୱାରା ପୁଣି ତାକୁ ବ୍ୟବହାର କରିପାରିବା, ହେଲା, ସେଟା ରିସାଇକେଲେବଲ ବୋଲି କହିବା, ପୁନର୍ବ୍ୟବହାର ଯୋଗ୍ୟ ସମ୍ବଳ। ଯଦି ପଚାରେ ଏ ଭିତରୁ କୋଉଟା ରିସାଇକେଲ ରିସୋର୍ସେସ୍ କହିବ, ସାଇକେଲରେ କୋଉଟା ବୋହି ବୋହି ନିଆଯାଉଛି, ମାନେ କବାଡି ବାଲା କୋଉଟା କିଣିବ, କାହିଁକିନା ଯୋଉଟା ରିସାଇକେଲ ହବନି କବାଡି ବାଲା କିଣିକି ନବନି, ହେଲା, ତାକୁ କିଏ ପଇସା ଦବ? ତେଣୁ ଯୋଉଟା ରିସାଇକେଲ ହବ ସେଇଟା ହିଁ କବାଡି ବାଲା କିଣି ନବ। ଯେମିତି ଦେଖିଲେ ଆମେ କଣ ହେଲା, କାର୍ଟୁନ ହେଇଗଲା, ପେପର ହେଇଗଲା, କାଚ ହେଇଗଲା, ତମର ଗ୍ଲାସ ହେଇଗଲା, ପ୍ଲାଷ୍ଟିକ ହେଇଗଲା, ହେଲା, ଏ ସବୁଗୁଡା, ଟିଣ ହେଇଗଲା, ଲୁହା ହେଇଗଲା, ରସ ହେଇଗଲା, ଏ ସବୁଗୁଡା କଣ ହବ ନା ଆମ ଏଗୁଡା ନେଇକି ଆମେ ଗରମ କରିଦେଇ ପୁଣି ତାକୁ ଯୋଉ ଇମ୍ପ୍ୟୁରିଟି ବାହାର କରିଦେବା, ବାହାର କରି ପୁଣି ବ୍ୟବହାର କରିପାରିବା। ତେଣୁ ଏଗୁଡା କିନ୍ତୁ ଟିକେ ଲଞ୍ଜିଭିଟି କମିଯିବ, ଆଉ ହେଲା, ଲଞ୍ଜିଭିଟି କମିଯିବ। ଦେଖୁନ କାଲକାଟା ପ୍ଲାଷ୍ଟିକ, ହରେକ ମାଲ, ହରେକ ମାଲ, କାଲକାଟା ପ୍ଲାଷ୍ଟିକ, ତ ସେ ପ୍ଲାଷ୍ଟିକ ଗୁଡା କଣ ବେଶୀ ଦିନ ରହିବନି, ସେ ଆଉ ବର୍ଷେ 2 ବର୍ଷ ପରେ ଖରାପ ହେଇଯିବ, କାହିଁକିନା ଆଗରୁ ସେଟା ରିସାଇକେଲ ହେଇଛି, ନୂଆ ପ୍ଲାଷ୍ଟିକ ଥିଲା ତାକୁ ବ୍ୟବହାର କରିଦେବା, ତାକୁ ଆଉଥରେ ଗରମ କରିକି ଆମେ ଆଉଥରେ ତାକୁ ବନେଇଛନ୍ତି, ହେଲା, ତାର ଟିକେ ଲଞ୍ଜିଭିଟି କମ ରହିବ, କମ ସମୟରେ ରହିବ, ହେଲା, ଦେଖିବେ ଆଉ ଅଧିକ ଡ୍ୟୁରେବିଲିଟି କମିଯିବ, ହେଲା ମନ। ଆଉ ନନ୍ ରିସାଇକେଲେବଲ ମାନେ ଯୋଉଟା ସରିଗଲା ମାନେ ସରିଗଲା, ତାକୁ ବ୍ୟବହାର। ଏବେ କୋଇଲା ଜାଳିଦେଲ, ପାଉଁଶ ହେଇଗଲା, ପାଉଁଶରୁ ଆଉ କୋଇଲା ତମେ ବନେଇ ପାରିବ, ହେଲା, ପାଉଁଶରୁ ପୁଣି ଆଉଥରେ କୋଇଲା ବନେଇ ପାରିବ, ହେଲା। ଦେଖିବେ ତ ସେ ପେଟ୍ରୋଲିୟମ ସରିଲା, ପେଟ୍ରୋଲିୟମ ସରିଗଲା, ସରିଗଲା। ଯଦି ପେଟ୍ରୋଲିୟମ ମାନେ କଣ ପେଟ୍ରୋଲିୟମ ଥାନ୍ତା ଗୋଟେ ମସିନ ବାହାରିବ ଯୋଉ ସାଇଲେନ୍ସ ପାଇପ୍ ପାଖରେ ଲଗେଇ ଦିଅନ୍ତେ, ହେଲା, ଏ ପେଟ୍ରୋଲ ସରିଲା, ପୁଣି ଆଉଥରେ ସେ କଣ ଆଉଥରେ ପେଟ୍ରୋଲ କନଭର୍ଟ ହେଇଯିବ, ଆଉଥରେ ପେଟ୍ରୋଲ ପକେଇ ଦିଅନ୍ତେ, ହେଲା, ଏଇ ଥିଲା ଆମେ ତାକୁ ରିସାଇକେଲ କରନ୍ତି। ଯେହେତୁ ଥରେ ସେ ସରିଗଲା ପରେ ତାକୁ ପୁଣି ଆଉଥରେ ଆମେ ବ୍ୟବହାର କରିପାରିବାନି, ତେଣୁ ସେଗୁଡ଼ା ଆମେ କଣ ପୁନର୍ବ୍ୟବହାର ଅଯୋଗ୍ୟ ସମ୍ବଳ ବୋଲି କହିବା। ଦେଖ ଏବେ ସେଟା ଆମେ ଥିଲା ଗୋଟେ ଡାଇଗ୍ରାମଟା ତମକୁ ହେଲ୍ପ ହବ ବୁଝିବା ପାଇଁ, ଗୋଟେ ଗୋଟେ ପଢିବା ନେଚୁରାଲ ରିସୋର୍ସେସ୍, ହେଲା। Natural resource are those resources which are drawn from the nature directly and used without any modification. ତ ଦେଖିଲେ ପ୍ରାୟ ଏଗୁଡ଼ା ଆମେ ପ୍ରକୃତିରୁ ଡାଇରେକ୍ଟ ଆମେ ଆଣିବା ଆଉ ସେଗୁଡ଼ା ବ୍ୟବହାର କରିବା, ହେଲା, ବ୍ୟବହାର କରିବା, ସେଥିରେ ଆମେ ଅଧିକ ଟିକେ ମୋଡିଫିକେସନ କରିବା ଦରକାର ନାହିଁ। ସମ୍ କେସ୍ରେ ଆମେ ଟିକେ ଇଣ୍ଟରଭେନସନ କରୁଛନ୍ତି, ହେଲା, ଅଦରୱାଇଜ ତାକୁ ଆମେ ଡାଇରେକ୍ଟ ସେମିତି ବ୍ୟବହାର କରିପାରିବା। ଏକ୍ଜାମ୍ପଲ ଦେଖିଲେ ଆମର ଆସିଲା ଏୟାର, ସନସାଇନ୍, ମୁନଲାଇଟ୍, ୱାଟର, ହେଲା, in rivers, natural lakes, oceans, soils, minerals, forest, wild animals. ତ ମୁଁ ଗଲେ ଲେଖିଲି ଏଠି ୱାଟର ଇନ୍ ରିଭର୍ସ, ତମର ପାଣି ବୋଟଲ କହିବା, ପାଣି ବୋଟଲଟା କ'ଣ ଆସିବ? ନେଚୁରାଲ ରିସୋର୍ସେସ୍ ହବ ନା ମେନ୍ ମେଡ୍ ରିସୋର୍ସେସ୍ ହବ? ପାଣି ବୋଟଲଟା ତ ନେଚର ଦେଇନି, ପାଣି ବୋଟଲ ଆମେ ବନଉଛନ୍ତି, ହେଲା। ମିନେରାଲ ୱାଟର, ମିନେରାଲ ୱାଟର ଆମେ ଫର୍ମେସନ କରୁଛନ୍ତି, ତାହେଲେ ଆମେ କ'ଣ ଅଧିକ ମୋଡିଫିକେସନ ରହୁଛି। ୱାଟର ପାଉଚ ହେଇଗଲା, ପାଣି ବୋଟଲ ପଳେଇ ଆସିଲା, ହେଲା, ତ ଦେଖିଲେ କେନ୍ଡ ୱାଟର ପଳେଇ ଆସିଲା। ଏଇ ଟାଇପର ଯଦି କ୍ୱେଶ୍ଚିନ୍ ଆସେ, ଏଗୁଡ଼ା କ'ଣ ହବ ନା ଆମର ମେନ୍ ମେଡ୍ ରିସୋର୍ସେସ୍ ହେଇଯିବ। ଏଗୁଡ଼ା କ'ଣ ହେଇଯିବ ନା ଆମର ମେନ୍ ମେଡ୍ ରିସୋର୍ସେସ୍। ନେଚୁରାଲ ଲେକ୍ରେ ଯୋଉ ପାଣି ପାଇବା, ହେଲା, ନେଚୁରାଲ ଲେକ୍ରେ ଏବେ ଆନାସାଗର ଲେକ୍, ଆନାସାଗର ଲେକ୍ ଦେଖିଲେ କ'ଣ ହେଇଯିବ ନା ତମର ସୋସିଓ ଇକୋନୋମିକ ରିସୋର୍ସ ପଳେଇ ଆସିବ, ମେନ୍ ମେଡ୍ ରିସୋର୍ସ ପଳେଇ ଆସିବ। ଚିଲିକା ଲେକ୍ ନେଚୁରାଲ ରିସୋର୍ସେସ୍ ଆସିବ, ବୁଝିପାରୁଛନ୍ତି? Hirakud dam man made resources, ହଁ, ହୀରାକୁଦ ଡ୍ୟାମ୍ ଦେଖିବା ମେନ୍ ମେଡ୍, ଯୋଉଟା ବି ମଣିଷର ଇଣ୍ଟରଭେନସନ ରହିଛି, ହେଲା, ମଣିଷର ଇଣ୍ଟରଭେନସନ ଦ୍ୱାରା ସେଟା ବନୁ, ତାକୁ ଆମେ ମେନ୍ ମେଡ୍ ରିସୋର୍ସେସ୍ ବୋଲି କହିବା, ମନୁଷ୍ୟକୃତ ବା କୃତ୍ରିମ ସମ୍ବଳ ବୋଲି ପିଲାମାନେ କହିବା ହେଲା। ପ୍ରାକୃତିକ ସମ୍ବଳ ଯୋଉଟା କହିବା, ଯୋଉଟା ନେଚର ବା ଭଗବାନ ଡାଇରେକ୍ଟ ବନେଇଛନ୍ତି ନା। Many of these resources are available as free gift from the nature and which can use directly, or in some cases tools and technology may be needed to use the natural resources in best possible manner. ହେଲା, some case ରେ ଆମେ intervene କରୁଛନ୍ତି, ନହେଲେ otherwise ଦେଖିଲେ ଆମେ ଡାଇରେକ୍ଟ ତାକୁ ବ୍ୟବହାର କରିଥାନ୍ତି। Natural resources can be classified into different groups based on the ଦେଖ ତ ନ୍ୟାଚୁରାଲ ରିସୋର୍ସ ଗୁଡାକ ଆମେ ଅଲଗା ଅଲଗା ରିସୋର୍ସରେ ଭାଗ କରିବା। ସମସ୍ତେ ପଚାରି ଦେଇ ଭିତରୁ କୋଉଟା କୋଉ ରିସୋର୍ସ, ତ ସେଗୁଡାକ ଲେଭେଲ ଅଫ ଡେଭଲପମେଣ୍ଟ କେମିତି ଡେଭଲପମେଣ୍ଟ ହେଇଛି, କୋଉ ଷ୍ଟେଜରେ ଅଛି, ଆମେ କେତିକି ବ୍ୟବହାର କରୁଛନ୍ତି, ତାକୁ କେମିତି ଆମେ ବ୍ୟବହାର କରୁଛନ୍ତି, ୟୁଜ୍ କୋଉ ଟାଇପର କରିପାରୁଛନ୍ତି, ତାର ଓରିଜିନ କୋଉ ସୋର୍ସରୁ ସିଏ ବାହାରିଛି ହେଲା, କୋଉ ସୋର୍ସରୁ ବାହାରିଛି, ଷ୍ଟକ୍ କେତେ ପରିମାଣରେ ଅଛି ହେଲା, ଆଉ ଦ ଡିଷ୍ଟ୍ରିବ୍ୟୁସନ କୋଉ କୋଉ ଜାଗାରେ ଅଛି ହେଲା। ଏ ଅନୁସାରେ ଦେଖିଲେ ଆମେ ନ୍ୟାଚୁରାଲ ରିସୋର୍ସେସ୍ ଗୋଟେ ପିଲାମାନେ ଅଲଗା ଅଲଗା ଭାଗରେ ଭାଗ କରୁଛନ୍ତି। ତେଣୁ on the basis of their development and use, resources are divided as actual resources and potential resources. ତେଣୁ ଡେଭଲପମେଣ୍ଟ ଆଉ ୟୁଜ୍ ଅନୁସାରେ ଦେଖିଲେ ଆମେ ରିସୋର୍ସ ଗୁଡା କଣ କରିବା ନା ତାକୁ ଆମେ ପ୍ରାକୃତିକ ସମ୍ବଳ ଆଉ ଗୋଟେ ଆମେ ତମେ ଗଚ୍ଛିତ ବା ସମ୍ଭାବ୍ୟ ସମ୍ବଳ ବୋଲି କହିପାରିବା ହେଲା। ପ୍ରାକୃତିକ ସମ୍ବଳ ଆଉ ଗୋଟେ ତମର ଆସିଲା ଗଚ୍ଛିତ ବା ସମ୍ଭାବ୍ୟ ସମ୍ବଳ ହେଲା, ଯୋଉଗୁଡା ସେଗୁଡା କଣ ରହିଛି ଦେଖ ପିଲା। ଆକ୍ଚୁଆଲ ରିସୋର୍ସେସ୍ ପ୍ରାକୃତିକ ସମ୍ବଳ ମାନେ ଯୋଉଟା ଆମେ ରିଏଲାଇଜ ରିସୋର୍ସେସ୍ ହେଲା, ଯାହାକୁ ଆମେ ବ୍ୟବହାର କରୁଛନ୍ତି ହେଲା, ତାପରେ ଜାଣିବେ those resources which are being used in the present with a known quantity and called as actual resources. ଯୋଉ ରିସୋର୍ସ ଗୁଡା ବର୍ତ୍ତମାନ ବ୍ୟବହାର କରୁଛନ୍ତି ଆଉ ଆମେ ଜାଣିଛନ୍ତି କେତିକି ପରିମାଣର ଅଛି, କୋଉଟା ଅଛି ହେଲା, ଆ ଉପରେ ଆମେ ତାକୁ କଣ କହିବା ପିଲାମାନେ ଆକ୍ଚୁଆଲ ରିସୋର୍ସେସ୍ ବୋଲି କହିବା। For example, rich coal deposits in Chhotanagpur plateau. Chotanagpur ପ୍ଲାଟୁରେ ବହୁତ କୋଲ୍ ରହିଛି। ଏ ଆମର ଓଡ଼ିଶା କଥା କୁହ, ଓଡ଼ିଶାରେ ବି ଆମର କୋଲ୍ ଦେଖିଲେ ପାଖାପାଖି କେତେ ପାଇଯିବ ତମେ? ଓଡ଼ିଶାରେ ବି ଦେଖିଲେ 73,710 ମିଲିୟନ ଟନ୍ସର ପାଇବ ନା। ଦେଖିଲେ ପୁରା ଆମେ ଇଣ୍ଡିଆରେ ଯଦି ଦେଖିବା ଆମେ ପିଲାମାନେ କୋଲ୍ ଡିପୋଜିଟ୍ ପାଖାପାଖି ତମ 319 ବିଲିୟନ ଟନ୍ ପାଖାପାଖି କୋଲ୍ ରହିଛି। ମାନେ ଆମେ ଗୋଟେ ଏଷ୍ଟିମେଟ୍ କରୁଛନ୍ତି ହଁ ପାଖାପାଖି ଏତିକି ରହିଛି, ମାନେ ଆମ ପାଖରେ ନନ୍ କ୍ୱାଣ୍ଟିଟି। ଆଉ କୋଇଲାକୁ କେମିତି କ'ଣ ବ୍ୟବହାର କରାହବ, ଏ କୋଇଲାକୁ ଆମେ ସବୁ ଜାଣିଛନ୍ତି। ଥର୍ମାଲ ପାୱାର ପ୍ଲାଣ୍ଟ ବ୍ୟବହାର କରିବା, ରୋଷେଇରେ ବ୍ୟବହାର କରିବା, ଏସବୁ ଜିନିଷ ଆମେ ଜାଣିଛନ୍ତି। ମାନେ ଯୋଉ ଜିନିଷ ଗୁଡାକୁ, ଯୋଉ ସମ୍ବଳ ଗୁଡା ବର୍ତ୍ତମାନ ଆମେ ବ୍ୟବହାର କରୁଛନ୍ତି ତା ବିଷୟରେ କିଛି ଆମ ପାଖରେ ଆଇଡିଆ ଅଛି, କେତେ ପରିମାଣର ଅଛି, କ'ଣ ଅଛି, ଏଇଗୁଡାକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ବଳ ବୋଲି କହିବା। ତ ମେନ୍ କଥା ହେଲା ଯେ ବର୍ତ୍ତମାନ ତାକୁ ଆମେ ବ୍ୟବହାର କରୁଛନ୍ତି ନା, we are the technology we have is sufficient to use these resources ହେଲା, ସେଇ ସମ୍ବଳ ଗୁଡା ଆମେ ବ୍ୟବହାର କରିପାରିବା। ଆଉ ସେଇ କ୍ଷେତ୍ରରେ ଆମେ ଏଇ ସବୁ ସମ୍ବଳ ଗୁଡା ପ୍ରାକୃତିକ ସମ୍ବଳ ବୋଲି କହିବା ହେଲା। ପ୍ରାକୃତିକ ନୁହେଁ, ପ୍ରାକୃତ ସମ୍ବଳ ମାନେ ଆକ୍ଚୁଆଲ ରିସୋର୍ସେସ୍। ଦେନ୍ ଦେଖିଲେ petroleum deposits in West Asia, Gulf country ଯୋଉ ପେଟ୍ରୋଲିୟମ ଡିପୋଜିଟ୍ ତମର ରହିଛି ହେଲା, petroleum deposits in the Konkan coast, Konkan coast ଆମର ରହିଛି ସବୁ ନା, କୋଙ୍କଣ କୋଷ୍ଟ, ମୁମ୍ବାଇ ହାଇ ବେସିନ୍ ସେପଟ ଏରିଆ ଆମର କୋଇଲା ରହିଛି। କି ଆମେ ଦେଖିବା ଦିଗବୋଇ ଇନ୍ ଆସାମ, ସେଠି ରହିଛି ପେଟ୍ରୋଲିୟମ ରହିଛି। ତମର କାଣ୍ଡଲା ହେଇଗଲା, ନହରକଟିଆ ହେଇଗଲା, କୋଉଠି ନହରକଟିଆ, ବାଦରପୁର ଆସାମ ରହିଲା, କାଣ୍ଡଲା ତମର ଗୁଜରାଟ ରହିଲା, ଏସବୁ ଜାଗା ଗୁଡ଼ାରେ। ରତ୍ନାକର ନମସ୍କାର ନମସ୍କାର। ଏସବୁ ଗୁଡ଼ାରେ ଯୋଉ ପେଟ୍ରୋଲିୟମ ଅଛି ଆମେ ତା ବିଷୟରେ ଆଇଡିଆ। ତେଣୁ ଏଗୁଡ଼ା ପିଲାମାନେ କଣ କହିବା ଆମେ dark soil of Deccan plateau ନା, ଆମେ ଦେଖ ବ୍ଲାକ୍ ସଏଲ ରହିଛି, ଆମେ ତାକୁ ବ୍ୟବହାର କରୁଛନ୍ତି କଣ ନା କଟନ କଲ୍ଟିଭେସନ କରିବା ପାଇଁ। ଦେନ୍ କାରୱାସ ଇନ୍ ଜାମ୍ମୁ ଆଣ୍ଡ କାଶ୍ମୀର ଆମେ କଣ କରୁଛନ୍ତି, କାରୱାସ ଯୋଉ ରହିଛି ସେଇଟା ଆମେ ସାଫ୍ରନ କଲ୍ଟିଭେସନ କରୁଛନ୍ତି ନା। Gold of Kolar mines, Kolar mines ରହିଗଲା, ଗୋଲ୍ଡ ରହିଗଲା, ଗୋଲ୍ଡ ରହିଲା, ସେଗୁଡ଼ା ବି ଆମେ ବ୍ୟବହାର କରୁଛନ୍ତି, ସୁନା ଫୁନା ସବୁ ଲଗାଉଛନ୍ତି। ଠିକ ଅଛି। ତେଣୁକରି ଏଗୁଡ଼ା ପିଲାମାନେ ଆମେ କଣ କହିବା ହେଲା, ତେଣୁ ଏଗୁଡ଼ା ସବୁ ଆଉ କଣ କହିବା, ଏଗୁଡ଼ା ସବୁ ଆମର ପ୍ରାକୃତିକ ସମ୍ବଳ ହେଲା। ଏଇ ଭାବରେ ଦେଖରେ କଣ ଅଛି ଏଠି, ମାନେ ଥୁଆ ହେଇଛି ପୁରା ସୁନା ମୁଣ୍ଡା ମୁଣ୍ଡା, ଏ ଗଣ୍ଡେ ବାହାରି ପଡନ୍ତା ପକେଟ ପୁରେଇ ଦିଅନ୍ତା ନା ନାଇଁ? ଚାଲ ହଉ ଠିକ ଅଛି, ଏସବୁଗୁଡ଼ା ରହିଛି ଆମର। ଚାଲ ତ ବର୍ତ୍ତମାନ ଦେଖିବା ଆମେ ପୋଟେନ୍ସିଆଲ ବା ଗଚ୍ଛିତ ସମ୍ବଳ ବା ଆମେ ଯଦି ଦେଖିବା ସମ୍ଭାବ୍ୟ ସମ୍ବଳ, you can ସେ ସମ୍ଭାବ୍ୟ, ଆରେ ଗଚ୍ଛିତ ହେଲା, ଗଚ୍ଛିତ ସମ୍ବଳ କହିବା। ବହୁତ ବଢିଆ, ଭେରି ଗୁଡ। ତ these resources could be used in future, but at present they are not being used in the available quantity may not know. ତ ଏ ଯୋଉ ସମ୍ବଳ ଗୁଡାକ ହୁଏତ ଆମେ ଏଗୁଡାକ ପିଲାମାନେ କଣ ନା ଭବିଷ୍ୟତରେ ବ୍ୟବହାର କରିପାରିବା, ଆମେ କଣ ଭବିଷ୍ୟତରେ ବ୍ୟବହାର କରିପାରିବା ହେଲା। କିନ୍ତୁ ଯଦି ଆମେ କଣ କହିବା ନା ବର୍ତ୍ତମାନରେ ଦେଖିବା ହେଲା, ବର୍ତ୍ତମାନ ଆମ ପାଖରେ ଆମେ ତାର ଗୋଟେ ଆଇଡିଆ ନାହିଁ ହେଲା, ଆମ ପାଖରେ ଆଇଡିଆ ନାହିଁ କେତେ ପରିମାଣର ଅଛି କଣ ହେଲା, ତାକୁ କେମିତି ବ୍ୟବହାର କରିବା ସେ ଉପରେ ବି ଆମ ପାଖରେ ଆଇଡିଆ ନାହିଁ। ତାହେଲେ ସେଗୁଡ଼ା ଆମେ ଗଚ୍ଛିତ ବା ସମ୍ଭାବ୍ୟ ସମ୍ବଳ କହିବା, କିନ୍ତୁ ଭବିଷ୍ୟତରେ ସେଗୁଡ଼ା ବ୍ୟବହାର କରିପାରିବା। The level of technology we have at present may not be advanced enough to easily utilize these resources. ତ ଆମ ପାଖରେ ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଅଛି ସେ ଏତେ ଆଡଭାନ୍ସ ହେଇନି ଯେ ଆମେ ସେ ରିସୋର୍ସ ଗୁଡ଼ା ବ୍ୟବହାର କରିପାରିବା ହେଲା, ସେ କଣ କରିବା ନା ସେ ରିସୋର୍ସ ଗୁଡ଼ା ଆମେ ବ୍ୟବହାର କରିପାରିବା ହେଲା, ମନେ ରଖିଥା। ତ ଆର ଏକ୍ଜାମ୍ପଲ ଯଦି ଦେଖିବା ପିଲାମାନେ କଣ ଆସିବ ନା ୟୁରାନିୟମ ଫାଉଣ୍ଡ ଇନ୍ ଲଦାଖ। ଆମ ଲଦାଖରେ ହ୍ୟୁଜ ୟୁରାନିୟମ ଅଛି ହେଲା, କିନ୍ତୁ ଲଦାଖ ପ୍ଲାଟୁ ଦେଖିବା ହେଲା, ତ କୋଲ୍ଡ ଡିଜର୍ଟଟା ସେ ଭିତରେ ବରଫ ଭିତରେ ରହିଛି। Sir, very nice, okay, thank you, thank you Ratnakar for your lovely feedback, good. ତ ଦେଖ ଯଦି ଏଇଠି ଆମେ ଦେଖିବା ଯୋଉ ଲଦାଖ ରିଜନ ୟୁରାନିୟମ ଡିପୋଜିଟ୍ ରହିଛି ତାକୁ ଆମେ ବ୍ୟବହାର କରିବା ଆମେ ଜାଣିନାହାନ୍ତି, ଠିକ ଅଛି। ଦେନ୍ ଦେଖିଲେ ଆମେ ଆନ୍ଥ୍ରାସାଇଟ୍ କୋଲ୍, ଆନ୍ଥ୍ରାସାଇଟ୍ କୋଲ୍ ଯଦି ଦେଖିବା ଇନ୍ ଆଣ୍ଟାର୍କଟିକା ହେଲା, ଆଣ୍ଟାର୍କଟିକାରେ ପିଲାମାନେ ଦେଖିଲେ ଯୋଉ ଆନ୍ଥ୍ରାସାଇଟ୍ କୋଲ୍ ରହିଛି ହେଲା, ଆଣ୍ଟାର୍କଟିକା ଯଦି ଦେଖିବା, ଯୋଉ ଆନ୍ଥ୍ରାସାଇଟ୍ କୋଲ୍ ଡିପୋଜିଟ୍ ହେଲା, ଆଣ୍ଟାର୍କଟିକା ସେ ବି ଗ୍ଲାସିୟର ଭିତରେ ରହିଛି। ସେ ଭିତରେ ବହୁତ ସାରା ତମର କ'ଣ ହେଇଛି ନା ତମର ଆନ୍ଥ୍ରାସାଇଟ୍ କୋଲ୍ ଅଛି ହେଲା, କୋଲ୍ ଅଛି। ହେଲେ ସେଗୁଡ଼ା କିନ୍ତୁ ଆମେ ଜାଣିଛନ୍ତି କୋଲ୍ ମାନେ ଆମେ ବ୍ୟବହାର କରୁଛନ୍ତି, ତ ଆର ପୋଟେନ୍ସିଆଲ ଅଛି, ଆମେ ବ୍ୟବହାର କରିପାରିବା। କିନ୍ତୁ ଆମ ପାଖରେ ବର୍ତ୍ତମାନ ଟେକ୍ନୋଲୋଜି ନାହିଁ ଆଣ୍ଟାର୍କଟିକାର କ'ଣ ସେଇ ମାନେ ଗ୍ଲାସିୟରକୁ ମେଲ୍ଟ କରିକି ସେ ଭିତରୁ ବାହାର କରିବା ହେଲା, ଇଜିଲି ଏକ୍ସଟ୍ରାକ୍ସନ କରିବା, ସେଟା ଆମକୁ ଜଣା ନାହିଁ ହେଲା। ତେଣୁ ଏଗୁଡ଼ା କ'ଣ କହିବା? ଗଚ୍ଛିତ ସମ୍ବଳ ବା ଆମେ ସମ୍ଭାବ୍ୟ ସମ୍ବଳ ବୋଲି କହିବା ହେଲା। ଦେନ୍ ଆମେ ଦେଖିବା ସାଇକ୍ଲୋନିକ ଏନର୍ଜି ହେଲା। ତ ଆମେ କ'ଣ ଆସିବ ନା ଆମର ସାଇକ୍ଲୋନିକ ଏନର୍ଜି ଆସିବ। କ'ଣ ହେଲା କି ରତ୍ନାକର? ତ ଆଉଥରେ ପୁଣି ଡ୍ରେନେଜ କ୍ଲାଇମେଟ ୟୁନିଟ୍ 1 ବାକି ଅଛି। ତୁ କାମ ପଢିନୁ ଡ୍ରେନେଜ, ଯୋଉ ନଦୀ ଗୁଡା ପଢିଲୁ ସେଟା ଡ୍ରେନେଜ ସିଷ୍ଟମ। କ୍ଲାଇମେଟ ପଢିବା, କ୍ଲାଇମେଟ ଆଣ୍ଡ ମନସୁନ ପଢିବା ହେଲା, କ୍ଲାଇମେଟ ଆଣ୍ଡ ମନସୁନ ପଢିବା। କିନ୍ତୁ ତୋର ଯୋଉ ନଦୀ ଗୁଡା ପଢିଲୁନୁ, ହିମାଳୟ ରିଭର, ପେନିନସୁଲା ରିଭର, ସେଗୁଡା ହେଲା ଡ୍ରେନେଜ କହିଥିଲେ। ଡ୍ରେନ୍ କରି ନେବ ମାନେ କ'ଣ ହବ? ପୃଥିବୀ ପୃଷ୍ଠ ସବୁ ପାଣି ଡ୍ରେନ୍ କରି ସମୁଦ୍ର ପକେଇବ। କିଏ ପକଉଛି? ନଦୀ। ତେଣୁ ସେଇଟା ହେଲା ତୋର ଡ୍ରେନେଜ ସିଷ୍ଟମ। ଯୋଉ ଡ୍ରେନେଜ ଅଛି ସେ ସବୁ ନଦୀ ଗୁଡା, ରିଭର ଗୁଡା ହେଲା ମନେ, ଯୋଉଟା ଆମେ ପଢି ସାରିଛନ୍ତି। ଆମର କ୍ଲାଇମେଟ ପଢିବା, କ୍ଲାଇମେଟ ପଢିବା ହେଲା ମନେ। ଚାଲ, ତ ଏବେ ଯଦି ଦେଖିବା ଆମେ କ'ଣ ଆଉ ଗୋଟେ ସାଇକ୍ଲୋନିକ ଏନର୍ଜି ହେଲା। ସାଇକ୍ଲୋନିକ ଏନର୍ଜି ଏଇଟା କେମିତି ଏନର୍ଜି ପିଲାମାନେ ଦେଖ, ଆମେ ସବୁ ବର୍ତ୍ତମାନ ଷ୍ଟେଜରେ ଆମ ପାଖରେ ଏତିକି ନଲେଜ ହେଇଗଲାଣି, ଆମେ ପବନକୁ ସବୁ ବ୍ୟବହାର କରୁଛନ୍ତି ନା ୱିଣ୍ଡ ବ୍ୟବହାର କରୁଛନ୍ତି। ୱିଣ୍ଡ ଏନର୍ଜି ହେଲା 200 ବର୍ଷ ପୂର୍ବରୁ ବ୍ୟବହାର କରିପାରୁନଥିଲେ ନା, ଏବେ ୱିଣ୍ଡ ଏନର୍ଜି ଆମର ନାଗରକୋଇଲି ସେଇଟା ୱିଣ୍ଡ ଅଛି ପିଲାମାନେ, ୱିଣ୍ଡ ଏନର୍ଜି ବ୍ୟବହାର କରୁଛନ୍ତି। ନେଦରଲ୍ୟାଣ୍ଡ ତ ୱିଣ୍ଡ ଏନର୍ଜି କି ହ୍ୟୁଜ୍ ବ୍ୟବହାର କରୁଛି। ତ ପବନ ଗୁଡ଼ା ଆମେ ବ୍ୟବହାର କରୁଛେ ହେଲେ, କିନ୍ତୁ ଯୋଉଟା 200 ବର୍ଷ ପୂର୍ବରୁ ବ୍ୟବହାର କରୁଥିଲେ, 200 ବର୍ଷ ପୂର୍ବରୁ ଦେଖିଲେ ହାଇ ଭେଲୋସିଟି ଯୋଉ ୱିଣ୍ଡ ଗୁଡ଼ା ଥିଲା, ଏଗୁଡ଼ା ଆମ ପାଇଁ କ'ଣ ପୋଟେନ୍ସିଆଲ ରିସୋର୍ସ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିଲେ ସାଇକ୍ଲୋନ ମାନେ କ'ଣ? A whirling wind pattern which associated with intense low pressure the center. ତ ସାଇକ୍ଲୋନ ଗୁଡ଼ା, ବାତ୍ୟା ଗୁଡ଼ା କ'ଣ? ପବନ ଗୁଡ଼ା ନା ଜୋର ସ୍ପିଡରେ ପବନ ଗୁଡ଼ା ଆସୁଛି, କିନ୍ତୁ ସେଗୁଡ଼ା କଣ୍ଟ୍ରୋଲ କରିବା ଆମକୁ ଜଣା ନାହିଁ। ଯଦି କୌଣସି କାରଣ ଆମେ ଗୋଟେ ଟେକ୍ନୋଲୋଜି ପାଇଗଲେ ହେଲା ଯେ ଏଇ ପବନ ଗୁଡ଼ାକୁ, ଯୋଉ ବାତ୍ୟାର ସବୁ ପବନ ଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ କ'ଣ ହ୍ୟୁଜ୍ ଏନର୍ଜି ପାଇପାରିବା ନା ନାଇଁ? କ'ଣ କରିବା? ମନରେ ଆମେ କରିବା ଗୋଟେ ଏମିତି ଗୋଟେ କି ଅଏଲ କି ଗୋଟେ ମେଟେରିଆଲ ବାହାର କରିବା ହେଲା। ମନରେ ସମୁଦ୍ରରେ ଦେଖିଲେ ଗୋଟେ ଜାଗାରେ ବାତ୍ୟା ସୃଷ୍ଟି ହେଲା, ଆମେ ସେ ଅଏଲଟା ଯୁଆଡ଼େ ଯୁଆଡ଼େ ପକେଇ ପକେଇ ନେବା, କୌଣସି କାରଣ ସେ ବାତ୍ୟାଟା ସେପଟେ ମୋଡିଫାଇଡ ହେଇଯିବ ହେଲା, ସେ ଡାଇରେକ୍ସନ ଯିବ। ତାକୁ ବାତ୍ୟା ଆମେ ଘିରି ଘିରି ବୁଲେଇ ଗୋଟେ ବଡ଼ ଘର କରିଦେବା ହେଲା। ଏ ବଡ଼ ଘର ଭିତରେ ବାତ୍ୟା ଭରି କରିଦେବା। ବଡ଼ ଘର ବାତ୍ୟା ଭରିଗଲା, ତାପରେ ଏପଟେ ପିଲା ଗୋଟେ ଟରବାଇନ ଲଗେଇଦେବା ଆଉ ହେଲା, ଟରବାଇନ ଲଗେଇଦେବା, ଇଏ ପବନ ଛାଡ଼ିବା, ଶୁଣ ଶୁଣ ପବନ ହେଲେ ଟରବାଇନ ଘିରି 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 ବୁଲିବ, ଇଲେକ୍ଟ୍ରିସିଟି ଜେନେରେସନ ହବ। ଆଉ କମ ପଇସାରେ ହେଇଯିବ ନା ନାଇଁ? ହଁ, କମ ପଇସାରେ ହେଇଯିବ ଆମର ଇଲେକ୍ଟ୍ରିସିଟି, ଆଉ ଏତେ ପଇସା ଦେବାକୁ ପଡ଼ିବନି। ହଁ, ୟୁନିଟ୍ ଏବେ 4 ଟଙ୍କା 5 ଟଙ୍କା ଦେବାକୁ ପଡୁଛି, ଟଙ୍କା 2 ଟଙ୍କାରେ ହେଇଯିବ ନା ନାଇଁ? ଦେଖିଲେ ତ, କିନ୍ତୁ ଏଇଟା ଆମକୁ ଜଣା ନାହିଁ ହେଲା। ସେ ତେଲଟା ବାହାରିବ କି ଗୋଟେ ବାହାରିବ, ବାହାରିଲା ପରେ କଣ ହବ ନା ଏସବୁ ଏନର୍ଜିଟାକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଆମେ ଜାଣିଛନ୍ତି ପବନରୁ ତ ଇଲେକ୍ଟ୍ରିସିଟି ଆମେ ଜେନେରେସନ କରିପାରିବା, କିନ୍ତୁ ସାଇକ୍ଲୋନ କେମିତି କଣ୍ଟ୍ରୋଲ କରିବା ତାକୁ ଆମକୁ ଜଣା ନାହିଁ। ଯେତେବେଳେ ସେ ଟେକ୍ନୋଲୋଜି ଆମେ ପାଇଯିବା ହେଲା, ତ ଓବିୟସଲି ଏଗୁଡ଼ାକୁ ଆମେ କଣ ଆଠୁ ଆମେ ଏନର୍ଜି ଜେନେରେଟ୍ କରିପାରିବା, ବ୍ୟବହାର କରିପାରିବା। ତେଣୁ ଆମେ ଦେଖିବା ଏଇଗୁଡ଼ା ଆମ କଣ ସମ୍ଭାବ୍ୟ ବା ଗଚ୍ଛିତ ସମ୍ବଳ ହେଇକି ରହିଛି। ଆମେ ଜାଣିଛନ୍ତି ଏଗୁଡ଼ା ବ୍ୟବହାର କରିହବ, କିନ୍ତୁ ଆମକୁ ଏବେ ଜଣା ନାହିଁ। ଆମେ ଯଦି ସେଥିରେ ପଡ଼ିବୁ ଆମ ଘର ପରେ ଭାଙ୍ଗିଯିବ, ନହେଲେ ଯୋପଟେ ଛାଡ଼ିବୁ ସେ ସହର ଗଲା ନା ନାଇଁ, ବାତ୍ୟା ଯୋପଟ ଯିବ। ଓକେ, ଦେନ୍ high speed winds ହେଲା were potential resources 200 years ago. ତ 200 ବର୍ଷ ପୂର୍ବରୁ ଥିଲେ ଏଇ ଯୋଉ ପବନ ଗୁଡ଼ା ସବୁ ଥିଲା କଣ ଆମର ଗୋଟେ ସମ୍ଭାବ୍ୟ ବା ଗଚ୍ଛିତ ସମ୍ବଳ ହେଇଥିଲା। But today they are actual resources. କିନ୍ତୁ ଆଜି ସେଗୁଡ଼ା ଆମେ ପ୍ରାକୃତିକ ସମ୍ବଳ କରିପାରୁଛୁ ହେଲା। ଆମ ଟେକ୍ନୋଲୋଜି ଦ୍ୱାରା ଆମେ ପବନକୁ ବ୍ୟବହାର କରିକି ମାନେ କଣ ୱିଣ୍ଡ ଭେନ୍ ଘୁରେଇକି ଆମେ ସେଠୁ ଟରବାଇନ ଘୁରେଇକି ଆମେ ଇଲେକ୍ଟ୍ରିସିଟି ଜେନେରେସନ କରିପାରୁଛୁ। Wind farms generate energy in Netherland. Netherland ବହୁତ ଏନର୍ଜି ୱିଣ୍ଡ କଣ ପବନ ଶକ୍ତି କରେ। ଆମର ନାଗରକୋଇଲ ଇନ୍ ତାମିଲନାଡୁ, ସେଇଠୁ ମଧ୍ୟ ଆମର ପିଲାମାନେ ରହିଛି, ୱିଣ୍ଡ ଫାର୍ମ ରହିଛି ହେଲା, ଯୋଉଟା ଆମେ କଣ ପବନ ଶକ୍ତି ବାହାର କରୁଛୁ ହେଲା। ଏବେ ଗୁଜରାଟ କୋଷ୍ଟ ହେଲା, ଗୁଜରାଟ କୋଷ୍ଟରେ ମଧ୍ୟ ଆମେ ୱିଣ୍ଡ ଏନର୍ଜି ପିଲାମାନେ ଆମେ ହାର୍ନେସ୍ କରୁଛୁ ହେଲା। ଦେଖ, ଦେନ୍ ଯିବା, ଇଏ ରହିଲା। ତ ଆମେ ଦେଖିଲେ ପିଲାମାନେ ଲେଭେଲ ଅଫ ଡେଭଲପମେଣ୍ଟ ହେଲା, ଲେଭେଲ ଅଫ ଡେଭଲପମେଣ୍ଟ ଆଉ ୟୁଜ୍, ତାପରେ ଆମେ ସମ୍ବଳ ଗୁଡ଼ାକ ବାହାର କଲେ ଆକ୍ଚୁଆଲ ରିସୋର୍ସେସ୍, ଆଉ ତମର ପଳେଇ ଆସିଲା କ'ଣ ନା ଆମର potential resource. Based on their origin, resources are divided as abiotic and biotic resources. କୋଉ ସ୍ରୋତରୁ ଆସୁଛି ହେଲା, କୋଉ ଉତ୍ସରୁ ଆମେ ଯୋଉ କି ଆମେ ପାଇବା ରିସୋର୍ସେସ୍ ଗୁଡ଼ା, ସମ୍ବଳ ଗୁଡ଼ା, ସେ ଅନୁସାରେ ମଧ୍ୟ ଦେଖିଲେ ଆମେ ତାକୁ ଦି ଭାଗ କରୁଛେ। ଗୋଟେ ହେଲା ଅଜୈବିକ ସମ୍ବଳ, ଏବାୟୋଟିକ ରିସୋର୍ସେସ୍, ଆଉ ଗୋଟେ ହେଲା ବାୟୋଟିକ ରିସୋର୍ସେସ୍, ଜୈବିକ ସମ୍ବଳ। ଏ ଅଜୈବିକ ମାନେ ଜୀବନ ନାହିଁ, ନନ୍ ଲିଭିଂ ଥିଙ୍ଗସ୍ ନାଇଁ। The resource are non living in nature. ଯେମିତି ଦେଖିଲେ ଆମେ ସଏଲ ହେଇଗଲା, ମିନେରାଲ ହେଇଗଲା, ଏୟାର ହେଇଗଲା, ରକ୍ସ ହେଇଗଲା, ଟେମ୍ପରେଚର ହେଇଗଲା, ଟେମ୍ପରେଚର ମାନେ ସନସାଇନ୍, ସନସାଇନ୍ ହେଇଗଲା। ଏଗୁଡ଼ା ପିଲାମାନେ ଆମେ କ'ଣ କରିବା ନା ସ୍ମାର୍ଟ ଆମେ କହିଦେବା କ'ଣ ନା ହେଲା। ତ ଏ ବାୟୋଟିକ ରିସୋର୍ସ ଗୁଡ଼ା ବହୁତ ସ୍ମାର୍ଟ, ତାଙ୍କୁ ଭୋକ ଲାଗୁନି ନା। ଏ ବାୟୋଟିକ ରିସୋର୍ସ ଗୁଡ଼ା ବହୁତ ସ୍ମାର୍ଟ ଅଛନ୍ତି, ତାଙ୍କୁ ଭୋକ ଲାଗୁନି। ଆମ ଭୋକ ପାଇଁ ସବୁ, ପେଟ ପାଇଁ ସବୁ ନାଟ ଚାଲିଛି ନା ଆମର। କାହିଁକି ଜୀବନ ଅଛି, ଜୀବନ ଯାହାର ଜୀବନ ତାକୁ ଭୋକ ଲାଗିବ ନା। ଆମେ ସ୍ମାର୍ଟ ନୁହଁ, ଆମେ ଖାଲି କହୁଛନ୍ତି ସେ ସ୍ମାର୍ଟ, ଆମେ ସ୍ମାର୍ଟ ନୁହଁ। କିନ୍ତୁ ତମର କ'ଣ ହେଲା ଯୋଉ ଏ ବାୟୋଟିକ ରିସୋର୍ସ ଗୁଡ଼ା, ଏ ମାଟି ହେଇଗଲା, ମିନେରାଲ ହେଇଗଲା ହେଲା, ତ ପବନ, ଏମାନେ ସବୁ ବହୁତ ସ୍ମାର୍ଟ ଅଛନ୍ତି ହେଲା। କାହିଁ ସ୍ମାର୍ଟ ହେବେ ନା ତାଙ୍କୁ ଭୋକ ଲାଗୁନି, ତାଙ୍କୁ କାମ କରିବାକୁ ପଡ଼ିବନି ହେଲା। ଡେଲି ତ ଫ୍ରିରେ ସେମାନେ ରହିଲେ ଆରାମସେ, ଯୋଉଠି ପଡ଼ିଲା ସେଠି ଶୋଇକି ରହିଲେ, ଯେମିତି ପଡ଼ିଲା କି କିଛି କହିବାକୁ ନାହିଁ। ହଁ, ଦେଖିଲେ ଏ ସବୁ ସ୍ମାର୍ଟ ଅଛନ୍ତି। ତେଣୁ ଆମେ ଦେଖିବା ଏଥିରେ ସଏଲ, ମିନେରାଲ, ଏୟାର ହେଲେ ରକ୍ ଆଉ ଟେମ୍ପରେଚର, ସନସାଇନ୍ ଇଣ୍ଟରଲିଙ୍କ କରି ମନେ ରଖିଥିବା। ଦେଖିବେ, ବାୟୋଟିକ୍ ରିସୋର୍ସେସ୍, ଜୈବିକ ସମ୍ବଳ, these are living organism ହେଲା, ଯେଉଁଟା ସବୁ ଲିଭିଂ ଅର୍ଗାନିଜମ ଗୁଡାକ ଯୋଉଗୁଡାକି ଆମର କାମରେ ଆସିଲା, ଜୀବନ ବି ସେମାନେ ଥିବ, ତାପରେ ଆମକୁ ବି ସାହାଯ୍ୟ କରୁଥିବେ, ସେଗୁଡ଼ା ଆମେ କଣ କରିବା ନା ଆମର ଜୈବିକ ସମ୍ବଳ। ଇଏ କିଏ ପଳେଇ ଆସିଲା? These are example plant, ଗଛପତ୍ର ନା, କିଛି ନହେଲେ ଡାଇରେକ୍ଟ ତ ଅକ୍ସିଜେନ ଦଉଛନ୍ତି। ଅକ୍ସିଜେନ ନହେଲେ ତମେ କହୁଥିବ ସବୁବେଳେ ଅକ୍ସିଜେନ ଦେଇଦେଲେ କଣଟା ହେଇଗଲା, କାହିଁକି ନାକୁଡ଼ାକୁ ଚିପି ଧରୁନ, ନାକୁଡ଼ା ଧରି 5 ମିନିଟ୍ ଖଣ୍ଡେ ରହିଲ, ସୁଟୁ ହେଇଯାଇଥିବ ହେଲା, କଣ ସୁଟି ହେଇଯିବ, ଜଣା ପଡିବନି। ଯେତେବେଳେ ପର୍ଯ୍ୟନ୍ତ ଅକ୍ସିଜେନ ଯାଉଛି ସେତେବେଳେ ପର୍ଯ୍ୟନ୍ତ ଜଣା ପଡିବନି। ଅକ୍ସିଜେନ ଯେତେବେଳେ ପିଲାମାନେ କଣ ରହିଯିବ ତାକୁ ଜଣା ପଡିବ। ସେମିତି ହେଲେ ଏବେ ଗଭର୍ଣ୍ଣମେଣ୍ଟ ଯୋଉ ବାହାରୁଛି ସେଇଟା ଆମକୁ ଜଣା, ବହୁତ ସାରା ପିଲା କହେ ହଁ ହେଇଯାଉଛି, କରପସନ ହେଇଯାଉଛି, ଇଆଡ଼େ ସିଆଡ଼ୁ କହିବେ ହେଲା, ଯେତେବେଳେ ବାହାରିବନି ସେତେବେଳେ ଜଣା ପଡିବ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାଲୁ ହେଲେ। ଏବେ ପଢିବେନି ଆଉ ଆଗକୁ ବାହାରିବନି ହେଲା, ବୁଝିଲ ନା? ଇଲେକ୍ସନ ପରେ ଭଲରେ ମନ ଦେଇ ପଢିବନି, ଚାକିରି କରିବନି, ଇଲେକ୍ସନ ପରେ ବାହାରିବ, କିନ୍ତୁ ଇଣ୍ଟେନ୍ସିଟି ତ ଏତେ ରହିବନି ନା, ଏତେ ତ ବାହାରିବନି ଏବେ ଯେମିତି ବାହାରୁଛି ହେଲା। ଏବେ ତ ସ୍ପିଡ ପ୍ରୋସେସ, ଏତେ ସ୍ପିଡ ପ୍ରୋସେସ ହବନି ହେଲେ ତ ବୁଝିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଅକ୍ସିଜେନ ଯାଉଛି ଜଣା ପଡିବନି, ଅକ୍ସିଜେନ ବନ୍ଦ ହେଲେ ଜଣା ପଡିବ, ଜଣା ପଡ଼ିଲେ ସବୁ ନଥିବ, ଥିବ କି ସିଟୁ ହେଇଯାଇଥିବ। ହଁ ଚାଲ ହଉ, ତ ଦେଖିବା ଆମେ କଣ କହିବା ନା ଆମେ ଜୈବିକ ସମ୍ବଳରେ ଗଛପତ୍ର ହେଇଗଲା, ପଶୁପକ୍ଷୀ ତମର ହେଇଗଲେ ହେଲା, ମାଛ ହେଇଗଲା, ବି କହେ ସାର୍ ମହୁମାଛିଟା କେମିତି ସମ୍ବଳ ହବ, ଆମେ ତ ମାରି ଦଉଛି ହେଲା, ମହୁ ତିଆରି କରୁଛି ନା ମହୁ ଖାଉଛୁ ନା ନାଇଁ ମହୁ, ତାପରେ ଇଏ ପୋଲିନେସନ କରିବାରେ ବି ହେଲ୍ପ କରେ ହେଲା, ମହୁମାଛି ଗଛ ମାନଙ୍କର ଯୋଉ ଫଳ ଆସେ ଫୁଲ ଧରେ ହେଲା, ପୋଲିନେସନ ହେଲ୍ପ କରେ। ଏର୍ଥୱାର୍ମ ଜିଆ ନା, ଜିଆ ବି ଆମର କାମରେ ଆସେ ନା ନାଇଁ, ଆମର କିଛି କାମରେ ଆସେନି, ଗଛଟା ମାଟିଟାକୁ ଫୁସଫୁସିଆ କରେ, ଏଇରେଟେଡ କରିବ, ନାଇଟ୍ରୋଜେନ ଫିକ୍ସେସନ ହବ, ଏଇରେଟେଡ କରିବା ପରେ ତ ତମର ଆଜୋଟୋବାକ୍ଟର ରାଇଜୋବିୟମ ରହିଲେ ଗଛ ମୂଳରେ ଅକ୍ସିଜେନ ମାନେ ତମ ନାଇଟ୍ରୋଜେନ ନେଇକି ଯବକ୍ଷାରଜାନ ବିବନ୍ଧନ କରିବେ, ତାପରେ ଫସଲ ହବ। ତେଣୁ ଏଗୁଡ଼ା ବି ଆମର କାମରେ ଆସୁଛି। ନମସ୍ତେ ନମସ୍ତେ ସ୍ୱପ୍ନା। ତେଣୁ ଏ ସବୁଗୁଡ଼ା ଦେଖିଲେ ଆମର କଣ ପଳେଇ ଆସିବ ନା ଆମର all these are your biotic resources ହେଲା, ଯାର ଜୀବନ ଅଛି। Then based on regeneration, the resources are divided as renewable and non-renewable. Regeneration ମାନେ ଅଟୋମେଟିକାଲି ରିପ୍ରଡକ୍ଟିଭିଟି ରହିବ ହେଲା, ଅଟୋମେଟିକାଲି ପୁଣି ଜେନେରେଟ ହେଇଯିବେ ହେଲା, ପୁନଃ ଉତ୍ପତ୍ତିକରଣ ନା ପୁଣି ପୁଣି ଉତ୍ପନ୍ନ ହେବେ ହେଲେ ସେଇଟାକୁ ଆମେ କଣ କରିବା, ଦି ଭାଗ କରିବା। ଗୋଟେ ହେଲା କଣ ନା ନବୀକରଣ ଯୋଗ୍ୟ ହେଲା, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ରିନ୍ୟୁଏବଲ ଆଉ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ହେଲା। ଦେଖ ବାୟୋଟିକ୍ ଏସବୁ ରହିଲା ତମର, ଏଇ ବାୟୋଟିକ୍ ହେଲା ଯାହା ଜୀବନ ନାହିଁ ତମର, ସ୍ମାର୍ଟ ବାଲା ରହିଲେ, ସେପଟେ ଭିନ୍ନ ସ୍ମାର୍ଟ ବାଲା ହେଲା। ତ ଦେଖିଲେ ତ ଜୀବ ମାନେ ଦେଖିଲେ living organism are less smart than your non living components. ତ ଦେଖିଲେ ଆମେ ରିନ୍ୟୁଏବଲ ରିସୋର୍ସେସ୍ ଭିତରେ renewable resources are those which get renewed or replenished quickly. ସେଗୁଡ଼ାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା, ଯୋଉଟା ଜଲ୍ଦି ଜଲ୍ଦି ପିଲାମାନେ ପୁଣି ଉତ୍ପତ୍ତି ହେଇଯିବ ହେଲା, ପୁନରୁତ୍ପତ୍ତି ହେଇଯିବ, ପୁଣି ନୂଆ ସୃଷ୍ଟି ହେଇଯିବ ହେଲା, ସେଗୁଡ଼ା ଆମେ କଣ କହିବା ନା ଆମେ ରିନ୍ୟୁଏବଲ ରିସୋର୍ସେସ୍ ହେଲା। ଦେଖିବା some of these are unlimited and are not affected by human activity such as solar ଆଉ wind energy. ତ ଦେଖିବା ସୋଲାର ଆଉ ୱିଣ୍ଡ ଏନର୍ଜି ଯୋଉଟା ଆମେ କହୁଥିଲେ ଅସରନ୍ତି ସମ୍ବଳ ଭିତରେ ଆସୁଛି, ସେଗୁଡ଼ା କଣ ନା ଆମର ହ୍ୟୁମାନ ଆକ୍ଟିଭିଟି ଦ୍ୱାରା ଆଫେକ୍ଟ ପଡ଼ିବ ନା, ତମେ ଯାହା କରୁଛ କର, ଯେତିକି ସୋଲାର ସନରେ ବ୍ୟବହାର କରୁଛ କର, ସେ ସରିବାର ନାହିଁ ହେଲା, ଯେତିକି ୱିଣ୍ଡ ବ୍ୟବହାର କରୁଛ କି ସରିବାର ନାହିଁ ହେଲା। Yet careless use of certain renewable resources, ଏମିତି କିଛି ନବୀକରଣ ଯୋଗ୍ୟ ସମ୍ବଳ ରହିଛି, ସେଗୁଡ଼ା ଯଦି ଆମେ ବେଖାତିର ହେଇକି ଯେମିତି ପାରିଲା ସେମିତି ବ୍ୟବହାର କରିବା, ଯଦି ଜୁଡିସିୟସଲି ୟୁଜ୍ କରିବାନି, ତାହେଲେ ପିଲାମାନେ କଣ ହବ, ସେମାନେ ଷ୍ଟକ୍ ଯେମିତି ୱାଟର ହେଲା, ସଏଲ, ଫରେଷ୍ଟ, ଏଗୁଡ଼ା ଟିକେ ଆଫେକ୍ଟ ହେଇପାରେ ହେଲା। ଏବେ ଆଫ୍ରିକା ଦେଖିବ ଜଳାଭାବ, ସାଉଦି ଆରେବିଆ ସେ ରିଜନରେ ଜଳାଭାବ ନା ନାଇଁ ରହିଛି। ତେଣୁ ଆମେ ଟିକେ କେୟାରଲେସ୍ ହେବାକୁ ହବନି କେବେ ବି ହେଲା। ଦେଖିଲେ ତାକୁ ଆମେ ଠିକରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ କେୟାରଲେସ୍ ବ୍ୟବହାର କରିବା ଆଗକୁ ସେଇଟା ଆମ ଇଣ୍ଡିଆରେ ବି ପିଲାମାନେ ଜଳ ସଙ୍କଟ ପାଇପାରିବେ ହେଲା, ଜଳ ସଙ୍କଟ ଆମେ ପାଇପାରିବା ହେଲା। ଦେଖିଲେ ଆଉ ସଏଲକୁ ଯଦି ଆମେ ସେମିତି ବ୍ୟବହାର କରିବା ତ ସଏଲ ଡିଗ୍ରେଡେସନ ହେଇଯିବ, ଚାଷ ପାଇଁ ଅସୁବିଧା ହବ, ସଏଲ ସାଲାଇନେସନ ହେଇଯିବ, ଡିଗ୍ରେଡେସନ ହେଇଯିବ। ତେଣୁ ଏଗୁଡ଼ା ଆମେ ସବୁ ଧ୍ୟାନ ଦେବାର ଅଛି ହେଲା। ଫରେଷ୍ଟ ବି ଯଦି ସେମିତି ବ୍ୟବହାର କରିବା, ଯେତିକି ପାରା ସବୁ ଫରେଷ୍ଟ କାଟିଦେବା, କାଲି ସବୁବେଳେ ଆମ ପାଇଁ ପ୍ରୋବ୍ଲେମ ହେଇପାରେ ହେଲା। ଏଗୁଡ଼ାକ no doubt all these are your renewable resources but not inexhaustible, ତେଣୁ exhaustible in nature. For this reason we should use them judiciously. ଆମେ ତାକୁ ଠିକରେ ବିଚାର କରି ବ୍ୟବହାର କରିବାକୁ ପଡ଼ିବ, ସଷ୍ଟେନେବଲ ୟାକୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ପିଲାମାନେ କଣ ନା ଲଙ୍ଗ ଟାଇମ୍ ପାଇଁ ରହିବ, ଯୋଉଟାକି ଆମର ଭବିଷ୍ୟତ ଭଲ ହେବା ସହିତ ଆମ ଆଗାମୀ ଜେନେରେସନ ମାନଙ୍କର ଭବିଷ୍ୟତରେ ବି ସେମାନେ କାମରେ ଆସିବେ ହେଲା। ଦେଖ water seems to be an unlimited renewable resources, but shortage and drying up of the natural water resources is a major problem in many parts of the world today. ତ ଯଦି ଆମେ ଦେଖିବା ଆମ ପାଣିଟା ଲାଗୁଛି ଯେ ଆମକୁ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ ହେଲେ, କିନ୍ତୁ ତାକୁ ଠିକରେ ବ୍ୟବହାର ନ କରିବା ଯୋଗୁଁ ପୃଥିବୀର ବିଭିନ୍ନ ଜାଗାରେ ଜଳ ସଙ୍କଟ ଦେଖାଯାଉଛି ହେଲା ମନେ। ଓକେ, ତ ଆମେ ଦେଖିଲେ ନ୍ୟାଚୁରାଲ ରିନ୍ୟୁଏବଲ ଆଉ ନନ୍ ରିନ୍ୟୁଏବଲ ଭିତରେ ଆସିବ ହେଲା, ରିନ୍ୟୁଏବଲ ରିସୋର୍ସେସ୍ ଆଉ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ଭିତରେ। ଦେଖ ତ ଆମେ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ଗୁଡ଼ା କଣ କରିବା, these resources are have limited stocks and replacing time of thousands of years, which is much more than the human lifespan. ପିଲାମାନେ ଦେଖ, ଗୋଟେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣା ଦେବୀ ସାର୍ ପିଡିଏଫ ଆଫ୍ଟର କ୍ଲାସ, ତ ମୁଣ୍ଡ ଉପରେ ପିଡିଏଫ ଅଛି, ଦେଖେ ଦିଟା ପିଡିଏଫ ଅଛି, Rabindra Kumar Bishoyi go PDF for our lovely students ହେଲା। ଦେନ୍ ତୋର ଆଉ ଗୋଟେ କୁଆଡ଼େ ଗଲା କି ଭିତରେ ରହିଯାଇଥିବ, ଦେଖେ ଉପରେ ଗୋଟେ ଦେଇଥିଲି ନା ଦେଇନି, କ୍ୱେଶ୍ଚିନ୍ ଆନ୍ସର ଗୋଟେ ପିଡିଏଫ ଦେଇଥିଲି, ହଉ ଦେଇଦେଉଛି ଆଉ ଗୋଟେ ହେଲା। ଦେଖ ଏବେ ଦେଖେ ସେ ଉପରେ ପିଡିଏଫ ଅଛି, ସେଭ୍ କରିଦେଉ, ଆଉ ଥରେ ମୁଁ ପଠେଇଦେବି ହେଲା। ଦେଖେ ଚାଲ, ତ ବର୍ତ୍ତମାନ ଦେଖିଲେ ଆମେ କ'ଣ ଆସିବ ନା ଆମର ନନ୍ ରିନ୍ୟୁଏବଲ ରିସୋର୍ସେସ୍ ମାନେ ନାହିଁ ଯେ ପିଲାମାନେ ସେଗୁଡ଼ା ପୁଣି ତିଆରି ହେବେନି। ଏବେ କୋଇଲା ସରିଗଲା, କୋଇଲା ସରିଗଲା ଯେ କୋଇଲା ତିଆରି ହେବନି ତାର ମାନେ ହେଲେ କୋଇଲା ପୁଣି ତିଆରି ହେବ।
କିନ୍ତୁ ସେ ଏତେ ଟାଇମ୍ ଲାଗିଯିବ ହେଲା, ସେତେବେଳୁ ଆମେ ଆମର ଯୋଉ ହ୍ୟୁମାନ ଲାଇଫ ସ୍ପାନରେ it is not possible ହେଲା। କୋଇଲା ବନିବା ପାଇଁ କ'ଣ ହବ? ପୁଣି ଭୂମିକମ୍ପ ହେଲା, ଗଛପତ୍ର ପଶୁ ପକ୍ଷୀ ସବୁ ଭିତରେ ପଶିବେ, ମାଟି ପଡ଼ିଯିବ, ସେଡିମେଣ୍ଟେସନ ହେଇଗଲା, ମିଲିୟନ୍ସ ମିଲିୟନ୍ସ ଅଫ ଇୟର୍ସ ରହିବ, ପୁଣି ମିନେରାଲାଇଜେସନ ହବ, ପୁଣି କୋଇଲା ବନିବ, ପୁଣି ପେଟ୍ରୋଲିୟମ ବନିବ। ପେଟ୍ରୋଲିୟମ ସରିଗଲେ ପେଟ୍ରୋଲିୟମ ବନିବ, ବଟ୍ ଟାଇମ୍ ଲାଗିବ ହେଲା। It is replacing time of ହେଲା, it is replacing time of thousands of year, ଯୋଉଟା it is not realizable in span of human life ହେଲା। ତେଣୁକରି ଏଗୁଡ଼ା ଆମେ କ'ଣ କହିବା ନା ନନ୍ ରିନ୍ୟୁଏବଲ୍ ହେଲା। ତେଣୁ ମାନକ ଏଗୁଡ଼ା ପୁଣି ସୃଷ୍ଟି ହବ, କିନ୍ତୁ ମାନେ ଆମର ମିଲିୟନ ମିଲିୟନ ଇୟର ଲାଗିଯିବ ହେଲା ଏଗୁଡ଼ା ବନିବା ପାଇଁ। ଗୋଲ୍ଡ ବି ବନିବ ତମର, କୋଇଲା ବି ବନିବ, ପେଟ୍ରୋଲିୟମ ବନିବ, କିନ୍ତୁ ଏତେ ବର୍ଷ ଲାଗିଯିବ ସେଟା ଆମେ ସେଟାକୁ ରିଏଲାଇଜ କରିପାରିବାନି। For this reason these are known as non renewable resources. R example ଦେଖିଲେ କୋଇଲା ହେଇଗଲା, ପେଟ୍ରୋଲିୟମ ହେଇଗଲା, ଆଇରନ୍ ଓର୍ ହେଇଗଲା, ବକ୍ସାଇଟ୍ ହେଇଗଲା, ନ୍ୟାଚୁରାଲ ଗ୍ୟାସ୍ ହେଇଗଲା। ଏ ସବୁଗୁଡ଼ା ପିଲାମାନେ ତମର କ'ଣ ଆସିବ ନା ଆମର all these are your non renewable resources, ନବୀକରଣ ଅଯୋଗ୍ୟ ସମ୍ବଳ ହେଲା। ମାନେ ଏ ନନ୍ ରିନ୍ୟୁଏବଲ୍ ରିସୋର୍ସ ଦି ଭାଗରେ ଭାଗ କରିଦେଲେ ଆମେ ପଢିଥିଲେ ସେଠି ରିସାଇକେଲେବଲ ଆଉ ନନ୍ ରିସାଇକେଲେବଲ ହେଲା। ସେଠି ଯୋଉଟା ମୁଁ ତ ଫାଷ୍ଟ ଦେଇଥିଲି ଆକୁ ଗୋଟେ ରିସାଇକେଲେବଲ କୋଉଟା, ଯୋଉଟା ରିସାଇକେଲ ମାନେ ସାଇକେଲ ଯୋଉଟା ଯିବ, ନନ୍ ରିସାଇକେଲେବଲ ସାଇକେଲ ସେଟା ଯାଇପାରିବନି ହେଲା, ମାନେ କବାଡ଼ି ବାଲା ଯୋଉଟା କିଣିବନି। Recyclable are those non-renewable resources which can be used and reused in a cyclic way by means of technical process. ଏ ସବୁଗୁଡାକ ଯୋଉଗୁଡ଼ା ବି ନବୀକରଣ ଅଯୋଗ୍ୟ ସମ୍ବଳ, ସେଗୁଡ଼ା ଆମେ ପୁନର୍ବ୍ୟବହାର ଯୋଗ୍ୟ ସମ୍ବଳ ବୋଲି କହିବା। ଯେତେବେଳେ ସେଗୁଡ଼ା କ'ଣ କରିବା, ଥରେ ବ୍ୟବହାର କରିବା, ଆଉ ଥରେ ତାକୁ ପୁଣି ବ୍ୟବହାର କରିପାରିବା, ଆଉ ଥରେ ବ୍ୟବହାର କରିପାରିବା, କିନ୍ତୁ ଆମର କ'ଣ ନା ଟେକ୍ନିକାଲ ପ୍ରୋସେସ ଦ୍ୱାରା। ଏବେ ଲୁହା ବ୍ୟବହାର କଲେ, ଲୁହାକୁ ଆଉ ଥରେ ଯେତେବେଳେ ଆମେ ପୁରୁଣା ହେଇଗଲା, ଜଙ୍ଗ ଫଙ୍ଗ ଲାଗିଲା, ତାକୁ ନେଇ ତରଳେଇ ଦେବା, ତରଳେଇ ଦେଇକି ଇମ୍ପ୍ୟୁରିଟି ବାହାର କରିଦେବା, ପୁଣି ଆଉ ଥରେ ଲୁହାଟା ବ୍ୟବହାର କରିବା। ପ୍ଲାଷ୍ଟିକ ପୁରୁଣା ହେଇଗଲା, ତାକୁ ତରଳେଇ ଦେବା, ଇମ୍ପ୍ୟୁରିଟି ବାହାର କରିଦେବା, ପୁଣି ପ୍ଲାଷ୍ଟିକ ବ୍ୟବହାର କରିବା ହେଲା। ପେପର ହେଇଗଲା, ତାକୁ କରିକି ପୁଣି ବ୍ୟବହାର କରିବା ହେଲା। ତ କାଚ ହେଇଗଲା, ତାକୁ ତରଳେଇ ଦେଇ ପୁଣି ବ୍ୟବହାର କରିବା। ଏଗୁଡ଼ା ସବୁ ଆମେ କ'ଣ କହିବା ନା ଆମର ଏଗୁଡ଼ା ସବୁ କ'ଣ କହିବା ପିଲାମାନେ ନା ଦେଖିଲେ ଏଗୁଡ଼ା ସବୁ ହଉଛି ଆମର କ'ଣ ନା ଆମର ରିସାଇକେଲ ରିସୋର୍ସେସ୍ ହେଲା, ରିସାଇକେଲ ପୁନର୍ବ୍ୟବହାର ଯୋଗ୍ୟ ରିସୋର୍ସ। ଏକ୍ଜାମ୍ପଲ ହେଲା metal, news paper, cardboard, plastic, glass ହେଲା। ଦେଖିବ ଯୋଉଟା ସାଇକେଲ ବାଲା ନଉଛି ଆଉ କବାଡ଼ି ବାଲା ଯୋଉଟା ଯୋଉଟା ନବ ସେଗୁଡ଼ା ସବୁ ରହିବ। ନନ୍ ରିସାଇକେଲେବଲ ରିସୋର୍ସେସ୍ ଯଦି ଦେଖିବା ଆମେ, ନନ୍ ରିସାଇକେଲେବଲ ରିସୋର୍ସେସ୍ ପୁନର୍ବ୍ୟବହାର ଅଯୋଗ୍ୟ ସମ୍ବଳ ଭିତରେ ଆମର କ'ଣ ଆସିବ? Are those resources which can not be used after it has been used once. ଥରେ ବ୍ୟବହାର କରିଦେଲେ ସରିଲା ହେଲା, ଥରେ ବ୍ୟବହାର କଲେ ସରିଲା, ଆଉ କାହାକୁ ବ୍ୟବହାର କରିପାରିବେନି ବାରମ୍ବାର। ସେଗୁଡ଼ା ପିଲା ଆମେ କ'ଣ କହିବା? ନନ୍ ରିସାଇକେଲେବଲ ରିସୋର୍ସ। କୋଇଲା ହେଇଗଲା, ପେଟ୍ରୋଲିୟମ ହେଇଗଲା, ହେଲା, ଯୋଉ ଜିନିଷଟା ଥରେ ବ୍ୟବହାର କରିଦେଇ ଆଉ ବାରମ୍ବାର ବ୍ୟବହାର କରିପାରିବେନି, ସେଗୁଡ଼ା ସବୁ ଆମେ ନନ୍ ରିସାଇକେଲେବଲ ରିସୋର୍ସ ବୋଲି କହିବା। ତ based on distribution of natural resources, କୋଉ କୋଉ ଜାଗାରେ ସବୁ ରିସୋର୍ସ ଗୁଡ଼ା ପାଇବା ହେଲା, କେତେ ଜାଗାରେ ପାଇବା ହେଲା, ସେ ତା ଅନୁସାରେ ଆମେ ରିସୋର୍ସ ଗୁଡ଼ା ପିଲା ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ୟୁବିକ୍ୟୁଟିୟସ୍, ସର୍ବବ୍ୟାପୀ ସମ୍ବଳ। ୟୁବିକ୍ୟୁଟିୟସ୍ ସର୍ବବ୍ୟାପୀ ସମ୍ବଳ ମାନେ ସବୁଆଡ଼େ ପାଇବା ହେଲା, ଯୁଆଡ଼େ ଯିବା ଆମେ ପାଇପାରିବା। ଆଉ ଗୋଟେ ଲୋକାଲାଇଜଡ, ସ୍ଥାନିକ ସମ୍ବଳ, କିଛି ଜାଗାରେ ହିଁ ପାଇବା ହେଲା, ଆମେ ସବୁ ଜାଗାରେ ପାଇବାନି, କିଛି ଫିକ୍ସଡ ଏରିଆରେ ପିଲାମାନେ ପାଇବା, ସବୁଆଡ଼େ ଆମେ ପାଇପାରିବାନି। ଯୋଉଟା ସବୁଆଡ଼େ ପାଇବା ତାକୁ ଆମେ ୟୁବିକ୍ୟୁଟିୟସ୍ କହିବା ହେଲା, ସର୍ବବ୍ୟାପୀ ସମ୍ବଳ ସବୁଆଡ଼େ ବ୍ୟାପ୍ତ ହେଇକି ରହିଛି ହେଲା। ଯୋଉଟା ଆମେ କିଛି କେବଳ ଜାଗାରେ ପାଇବା ହେଲା, ସବୁଆଡ଼େ ପାଇବାନି, ସେଗୁଡ଼ା ପିଲାମାନେ ସ୍ଥାନିକ ସମ୍ବଳ ବା ଆମେ ଲୋକାଲାଇଜଡ ରିସୋର୍ସେସ୍ ବୋଲି କହିବା। Ubiquitous resources are found everywhere. For example, air ହେଇଗଲା, ସନଲାଇଟ୍ ହେଇଗଲା, ୱାଟର ହେଇଗଲା, ଏ ତମେ ସବୁ ଜାଗାରେ ପାଇପାରିବ, ସବୁଆଡ଼େ ପାଇପାରିବ। ତ ଏଗୁଡ଼ା ତମର କ'ଣ ଆସିବ ନା ଆମର ୟୁବିକ୍ୟୁଟିୟସ୍ ରିସୋର୍ସ। ୟୁବିକ୍ୟୁଟିୟସ୍ ମାନେ ସର୍ବବ୍ୟାପୀ, ସବୁଆଡ଼େ ପିଲା ନାକୁ ଆମେ ପାଇବା ହେଲା। ଦେଖିଲେ ଠିକ ଅଛି। ଦେନ୍ ତମର ପଳେଇ ଆସିବ କ'ଣ ଆସିବ ନା ଆମର localized resource are those resources which found in only certain places. Localized resource ଗୁଡ଼ା ପିଲାମାନେ କ'ଣ ନା certain places ରେ ଆମେ ପାଇବା ହେଲା। ଦେଖିଲେ for example, coal in Ruhr in Germany, Ruhr, Rhine ଆଉ ରୋହନ ଯୋଉ ରିଭର ରହିଛି ସେଠି ପିଲାମାନେ ବହୁତ ସାରା ଆମର କୋଲ୍ ଡିପୋଜିଟ୍ ରହିଛି ହେଲା, ତାକୁ ଆମେ କ'ଣ କହିବା ନା coal in Ruhr in Germany, ସେ ଜାଗାରେ ଆମେ ପାଇବା। ଆମର ଛୋଟନାଗପୁର ପ୍ଲାଟୁ ରିଜନରେ କୋଇଲା ରହିଛି ନା ନାଇଁ, ଦାମୋଦର ଭ୍ୟାଲିରେ କୋଇଲା ରହିଛି। ଏଗୁଡ଼ା ଯଦି ଆମେ କହିବା କ'ଣ ସ୍ଥାନ ଗୋଟେ ଏରିଆରେ ତ ମାନେ ଯେ ସବୁଆଡ଼େ କୋଇଲା ରହିବ, କିଛି ଜାଗା ରହିଛି। ଯଦି ଆମ ଓଡ଼ିଶାରେ ଦେଖିଲେ, ଆମେ ପାଇଯିବା ଆମର ହିମଗିରି, ରାମପୁର ଏ ଜାଗାରେ ପାଇଯିବା, ଇବ୍ ରିଭର ବେସିନରେ ପାଇବା, ତାଲଚେର ବେସିନରେ ପାଇବା। ଏଇ ଜାଗାରେ ମାନେ କିଛି ସ୍ପେସିଫିକ ଜାଗାରେ ହିଁ ପିଲାମାନେ ପାଉଛନ୍ତି, ଆମେ ସବୁଆଡ଼େ ପାଉନାହାନ୍ତି ହେଲେ, ସବୁଆଡ଼େ ପାଉନାହାନ୍ତି। ତେଣୁ ଏଗୁଡ଼ା ଆମେ କ'ଣ କହିବା ନା ସ୍ଥାନିକ ସମ୍ବଳ, ଯୋଉଟାକି ସବୁବେଳେ ପାଇବାନି, କିନ୍ତୁ ଆମେ ସୂର୍ଯ୍ୟ କିରଣ ଯୁଆଡ଼େ ଗଲେ ସିଆଡ଼େ ପାଇବ, ପବନ ଯୁଆଡ଼େ ଗଲେ ସିଆଡ଼େ ପାଇଲ, ଏଗୁଡ଼ା ସର୍ବବ୍ୟାପୀ ହେଇ ରହିଲା ହେଲା। ଯୋଉଟା କିଛି ପ୍ଲେସରେ ଆମେ ପାଇବା ସେଗୁଡ଼ା ଆମେ ସ୍ଥାନିକ ସମ୍ବଳ ବା ଲୋକାଲାଇଜରେ ପିଲାମାନେ କ'ଣ କହିବା ନା ଆମେ ରିସୋର୍ସ ବୋଲି କହିବା। ଆଉ ଯଦି ଆମେ ଏକ୍ଜାମ୍ପଲ ଦେଖୁଛନ୍ତି, ଏଗୁଡ଼ା ସବୁ ଦେଖିଲେ ହେଲା, ଖେତ୍ରୀ ତମର କ'ଣ କପର ମାଇନ୍ଟା ରାଜସ୍ଥାନ ରହିବ। ଆଇରନ୍ ଓର୍ ଇନ୍ ମୟୂରଭଞ୍ଜ, ମୟୂରଭଞ୍ଜ ତମେ ଦେଖିଲେ କ'ଣ ବାଦାମ ପାହାଡ଼ ପଳେଇ ଆସିଲା, ଗୋରୁ ଭଇଁଷାଣି ହେଲା, ସୁଲେଇ ପାଟ ଆସିଲା ହେଲା, ଏ ସବୁଗୁଡ଼ାରେ କ'ଣ ଆମେ ଆଇରନ୍ ଓର୍ ପାଇବା ହେଲା। Thorium deposit coastal sands of Malabar coast, Kerala କୋଷ୍ଟରେ thorium deposit ରହିଛି, ଯୋଉ ମୋନାଜାଇଟ୍ ସ୍ୟାଣ୍ଡ ରହିଛି, ଏ ମୋନାଜାଇଟ୍ ସ୍ୟାଣ୍ଡରୁ ଥୋରିୟମ ରହିବ। ତେଣୁ ଏଗୁଡ଼ା ଲୋକାଲ କଣ୍ଡିସନ, ଏଇଟା ସବୁବେଳେ ନାହିଁ, ନାହିଁ ଯେ ସବୁବେଳେ ଯୁଆଡ଼େ ଯୁଆଡ଼େ ବାଲି ଅଛି ସବୁ ଥୋରିୟମ ମିଳିବ, କିଛି ଲୋକାଲ। ତେଣୁ ସ୍ଥାନିକ ସମ୍ବଳ ସ୍ଥାନ ଅନୁସାରେ ହିଁ ପାଇବା, ଆମେ ସବୁବେଳେ ପାଇବାନି ହେଲା। ମନେ ଏମିତି ଦେଖିଲେ ପିଲାମାନେ ଆମେ କ'ଣ କଲେ ନା ସବୁ ରିସୋର୍ସ ଗୁଡ଼ାକ ଭାଗ କଲେ ହେଲା, ରିସୋର୍ସ ଗୁଡ଼ା ଭାଗ। ଲ୍ୟାଣ୍ଡ ଆଜ ଏ ରିସୋର୍ସ ଦେଖିବା ପିଲାମାନେ, ଆମେ ଯୋଉଟା କାଲି ଆମେ ପଢିଛନ୍ତି ନା, ଲ୍ୟାଣ୍ଡରେ ଦେଖିଲେ ଆମେ ସଏଲ ବିଷୟରେ ସବୁ ପଢିଲେ। ଲ୍ୟାଣ୍ଡ ଯଦି ଦେଖିବା ହେଲା, ଯଦି ଆମେ ଦେଖିବା Land is an essential natural resources both for survival and prosperity of humanity and for the maintenance of all terrestrial ecosystem. ବିନା ଲ୍ୟାଣ୍ଡରେ କ'ଣ ହବ ହେଲା? ଭୂମି ନଥିଲେ କ'ଣ ହବ ନା ନାଇଁ? ମାଟି, ପାଣି, ପବନ, ବ୍ୟୋମ, ଅଗ୍ନି, ଏଇଠି ତ ପଞ୍ଚଭୂତର ଏ ଶରୀର ତିଆରି ନା ନାଇଁ? ଏ ପୁଣି ମିଶିଯିବ। ୟାର ସବୁ ବହୁତ ଜରୁରୀ ଅଛି। ହଁ, ଯଦି ମନେକର ଆମେ ଲ୍ୟାଣ୍ଡ ନଥାନ୍ତା ହେଲା, ଲ୍ୟାଣ୍ଡ ନଥିଲେ ଆମେ ରହିଥାନ୍ତେ କୋଉଠି? ରୋଡ ଆମର ହୋଇଥାନ୍ତା କୋଉଠି ନା ନାଇଁ? ଘର ବାଡ଼ି କରିଥାନ୍ତା, ଚାଷ ପୁଣି କୋଉଠି କରନ୍ତେ? ଚାଷ ପୁଣି କୋଉଠି କରନ୍ତେ? ଲ୍ୟାଣ୍ଡ ଥିବା ଯୋଗୁଁ ହଉଛି। ତେଣୁ ଲ୍ୟାଣ୍ଡ ଗୋଟେ ଆମର ବି ଇମ୍ପୋର୍ଟାଣ୍ଟ ରିସୋର୍ସେସ୍ ହେଲା। ଦେଖିଲେ ତ ଲ୍ୟାଣ୍ଡ ଦେଖିଲେ ଆମେ ଯଦି ଦେଖିବା ସ୍ପେଶାଲ ଯଦି ଆମେ ଦେଖିବା, ଇଏ ତ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ, ଅର୍ବାନାଇଜେସନ ହେଲା, ରୋଡ ଫୋଡ କନଷ୍ଟ୍ରକ୍ସନ, ଇଏ ତ ଲ୍ୟାଣ୍ଡ ଉପରେ ହଉଛି। ତାପରେ ମେନ୍ ଭୂମିକା ଇଏ ହଉଛି ଆମର ଟୁ ମେଣ୍ଟେନ୍ ଦା କ'ଣ ପେଟ। ପେଟ ମାନେ କ'ଣ? ଖାଦ୍ୟ ସୁରକ୍ଷା ହେଲା। ତ ତେଣୁ ଆମେ ଯୋଉ ସଏଲ ହେଲେ, ଭଲ ସଏଲ ରହିଲେ କ'ଣ ହଉଛି ନା ଆମେ କ'ଣ କରିବା ନା ଭଲ ଖାଦ୍ୟ ଉତ୍ପାଦନ କରିପାରୁଛନ୍ତି, ସବୁ ଖାଇ ପିଇକି ହୃଷ୍ଟପୁଷ୍ଟ ରହୁଛନ୍ତି ନା ନାଇଁ ଦେଖିବା ଗଲେ। ଆଉ ଯଦି ସଏଲ ଗଡ଼ବଡ଼ ହେଇଯିବ ତାହେଲେ ଅସୁବିଧା ହେଇଯିବ। ଦେଖିଲେ ତେଣୁ ଆମେ ସଏଲ ତ ଆମେ ପଢିଥିଲେ କ'ଣ କ'ଣ ସବୁ ସଏଲ ରହିଛି ପ୍ଲାନ୍ ଇଣ୍ଡିଆରେ ହେଲା, ତା ବିଷୟରେ ମୁଁ ଅଧିକ ତ ମୁଁ କହୁନି। ତ ମେନ୍ କଥା ହେଲା ଆମେ ଯୋଉ ଚ୍ୟାଲେଞ୍ଜେସ୍ ଦେଖିବା, ଏଇ ଯୋଉ ସଏଲ ଠିକରେ ବ୍ୟବହାର ନ କରିବା ଦ୍ୱାରା କ'ଣ ହଉଛି ନା ସଏଲ ଡିଗ୍ରେଡେସନ ହଉଛି। ଆମେ ସବୁ ଗଛ କାଟିଦେବା, ଡିଫରେଷ୍ଟେସନ କରିଦେବା, ତ କ'ଣ ଅଧିକ ବର୍ଷା ପାଣି ହେବ, ସଏଲ ଉପର ଲେୟରଟା ଧୋଇ ପଳେଇବ। ପଳେଇଲେ କ'ଣ ହେଲା? ତମ ହ୍ୟୁମସ୍ କଣ୍ଟେଣ୍ଟ କମି ମାନେ ନ୍ୟୁଟ୍ରିସନ କମିଯିବ, କମିଗଲେ ସଏଲ ଭଲ ଫସଲ ହେଇପାରିବନି। ଅଧିକ ଆମେ ପିଡ଼ିଆ ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ ପକେଇଲେ କ'ଣ ହବ ନା ସଏଲଟା ବିଷାକ୍ତ ହେଇଯାଏ। ସଏଲ ବିଷାକ୍ତ ହେଲେ ସେ ଭିତରେ ଥିବା ଯୋଉ ଆଜୋଟୋବ୍ୟାକ୍ଟେରିଆ, ରାଇଜୋବିୟମ, ଜିଆ, କେଞ୍ଚୁଆ ଏଗୁଡ଼ା ରହେ, ଆଉ ରହିପାରିବେନି, ସବୁ ମରିଯିବେ। ମରିଗଲେ ସଏଲ ହାର୍ଡ ହେଇଯିବ, ସଏଲ ହାର୍ଡ ହେଇଗଲେ ନାଇଟ୍ରୋଜେନ ଫିକ୍ସେସନ ହେଇପାରିବନି, ଭଲ ଫସଲ ହେଇପାରିବନି। କିଛି ଜାଗାରେ ଅଛି ଯୋଉଟାକି ଆମେ ଦେଖିବା ଆମର ଯୋଉଟା ଆଗରୁ ପ୍ରିଭିୟସଲି ଆମର ଗ୍ରୀନ୍ ରିଭଲ୍ୟୁସନ ସକ୍ସେସଫୁଲ ଥିଲା, ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପି ଏସବୁ ରିଜନରେ ଆଗରୁ ତ ଆମେ ସବୁଜ କ୍ରାନ୍ତି କରିଥିଲେ ହେଲା, ସବୁଜ ବିପ୍ଳବ ହେଇଥିଲା, ଖାଦ୍ୟ ଶସ୍ୟ ଅଧିକ ଅମଳ ହେଉଥିଲା। କିନ୍ତୁ ଆମେ ଅଧିକ ଇରିଗେସନ କରିବା ଫଳରେ, ମନେକର ଗୋଟେ ଜମି ଅଛି ହେଲା, ଜମି ଏଠି ଅଧିକରୁ ଅଧିକ ଆମେ ଇରିଗେସନ କରିବା, ତମେ କ'ଣ ପାଣି ମଡ଼େଇଲ ହେଲା, ପାଣି ମଡ଼େଇଲ, ପାଣିରେ କ'ଣ ପାଣି ଆସିଲା, ପାଣି ସହିତ ସଲ୍ଟ ବି ଆସୁଛି, ସୋଡିୟମ କ୍ଲୋରାଇଡ୍, କ୍ୟାଲସିୟମ ସଲଫେଟ୍, ତମର ପୋଟାସିୟମ ଆୟୋଡାଇଡ୍ ହେଲା, ଏସବୁ ସଲ୍ଟ ଆସିଲା। ଏ ସଲ୍ଟ ଗୁଡ଼ା ପାଣି ଗୁଡ଼ା କ'ଣ ଇଭାପୋରେସନ ହେଇ ପଳେଇବ, ଏ ସଲ୍ଟ ଗୁଡ଼ା ରହିଯିବ। ଏ ବାରମ୍ବାର ଇରିଗେସନ କଲେ, ବାରମ୍ବାର ଇରିଗେସନ କଲେ ପାଣି ପଳେଇ ଯାଉଥିବ, ସଲ୍ଟ ରହିଲେ କ'ଣ ସଏଲ ସାଲାଇନେସନ ହେଇଯିବ। ଲୁଣଟା ଯଦି ସଏଲ ରହିଗଲା, ଆମେ କାଲି ପଢୁଥିଲେ କ'ଣ ଲୁଣ ରହିଗଲା, ଲୁଣ ନ୍ୟାଚୁରାଲ ପ୍ରିଜର୍ଭେଟିଭ, କ'ଣ ହବ ନା ତମର ଆଉ ବ୍ୟାକ୍ଟେରିଆ, ଜୀବାଣୁ, କବକ ଏଗୁଡ଼ା ସବୁ ରହିବେନି। ଏଗୁଡ଼ା ଯଦି ରହିବେନି, ମାଟିକି ଫୁସଫୁସିଆ କରିବ କିଏ? ପୁଣି ଯବକ୍ଷାରଜାନ ବିବନ୍ଧନ କିଏ କରିବ? କରିବନି। ତ ମାଟି କ'ଣ ଅନୁର୍ବର ହେଇଯିବ, ଫସଲ ଆଉ ଭଲ ହବନି, ତ ଆମ ପାଇଁ ଅସୁବିଧା। ଏଗୁଡ଼ା ସଏଲ ଡିଗ୍ରେଡେସନ ପ୍ରୋସେସ। ତ ଅନସାଇଣ୍ଟିଫିକ ୟୁଜ୍ ଅଫ୍ ସଏଲ ବି ଦେଖିବା। ଏବେ ଦେଖିଲେ ପିଲାମାନେ ଅର୍ବାନ ଏରିଆ ଯୋଉ ସହର ପାଖାପାଖି ଯୋଉ ଥାଉଛି ବିଲବାଡ଼ି, ଏ ଭୁବନେଶ୍ୱର ଦେଖିବ, ଆଗରୁ ସବୁ ସାଇଡ୍ ସାଇଡ୍ ସବୁ ବିଲବାଡ଼ି ଥିଲା ହେଲା, ଯୋଉଟା ସବୁ ଲୋକ ଚାଷ କରୁଥିଲେ। ଏବେ କ'ଣ ହେଲା, ଅର୍ବାନାଇଜେସନ ବଢି ବଢି ଯାଉଛି, ଲୋକମାନେ ସେ ବିଲବାଡ଼ିକି କନଭର୍ଟ କରୁଛନ୍ତି, ଘର ବନେଇ ଦଉଛନ୍ତି, ବିଲ୍ଡିଂ ବନେଇ ଦଉଛନ୍ତି ହେଲା, ଇଣ୍ଡଷ୍ଟ୍ରି ବନେଇ ଦଉଛନ୍ତି। ତାହେଲେ ସେ ଚାଷ ଜମି ଅସୁବିଧା ହେଲା ନାହିଁ? ଅନସାଇଣ୍ଟିଫିକ ୟୁଜ୍ ଦ୍ୱାରା ଅସୁବିଧା ହେଲା। ତାପରେ ଦେଖିବ କନଷ୍ଟ୍ରକ୍ସନ କାମ ହେଇକି ଇଟା ବାଲି ଗୁଡ଼ି ନେଇକି ସବୁ ଯୋଉ ଆଗ୍ରିକଲଚର ଫିଲ୍ଡ ଉପରେ ଗଦେଇ ଦଉଛନ୍ତି, ଡଷ୍ଟବିନ୍ କରିଦଉଛନ୍ତି ଆଗ୍ରିକଲଚର ଫିଲ୍ଡ ଉପରେ। ସେଇଠି ମାନେ ଡଷ୍ଟବିନ୍ ବଡ଼ ବଡ଼ ଗଦା ଗଦା ହେଇ ରହିଲା, ପାହାଡ଼ ପାହାଡ଼ ହେଇକି ମଇଳା ରହିବ, ସେଇଠି ଯାଇକି ଯୋଉ ମଇଳା ଜିନିଷ ଗଲା, ପର୍କୁଲେସନ ହେଇକି ସେ ସଏଲ କି ଡିଗ୍ରେଡେସନ କଲା। ଏଇ ଟାଇପ୍ର ହେବା ଦ୍ୱାରା କ'ଣ ହଉଛି ନା ଧୀରେ ଧୀରେ ଆମର ଯେତିକି ଯୋଉ ଆଭେଲେବଲ ସଏଲ ଆମ ପାଇଁ ରହିଥିଲା ଆଗ୍ରିକଲଚର, ତା ସଂଖ୍ୟା କମି କମି ଯାଉଛି, ସଏଲ ବିଷାକ୍ତ ହେଇଯାଉଛି, ସଏଲ କ'ଣ ନା ହାର୍ଡେନିଂ ହେଇଯାଉଛି, ସଏଲ ସାଲାଇନେସନ ହେଇଯାଉଛି। ଏଗୁଡ଼ା ସବୁ ଦେଖିଲେ ମେନ୍ ଚ୍ୟାଲେଞ୍ଜ ଯଦି ଦେଖିବା as a land as a resources ହେଲା। ଆଉ ତ ସଏଲ ବିଷୟରେ ଆମେ କାଲି ପଢିଲେ କ'ଣ କ'ଣ ସବୁ ରହିଛି ତା ବିଷୟରେ। ଆଚ୍ଛା, ଆମେ ଟିକେ ଆଗକୁ ଯଦି ଯିବା, ଆମେ ଦେଖିବା ୱାଟର ଆଜ୍ ଏ ରିସୋର୍ସେସ୍ ହେଲା। ଦେଖିଲେ ମାଟି, ପାଣି, ପବନ ନା ନାଇଁ ଏ ରହିଛି। Water is a vital renewable natural resources both for the survival and prosperity of humanity and for the maintenance of all the terrestrial ecosystem. ତ ଜଳ ବିନା କିଛି କାମ ହବନି ନା ନାଇଁ? ଜଳ ବିନା କ'ଣ କାମ ହେଇପାରିବ? କିଛି ହେଇପାରିବ। ଜୀବନର ଗୋଟେ ଭାଇଟାଲ କମ୍ପୋନେଣ୍ଟ ନା ଜଳ। ତ କ'ଣ ହୁଏ ନା ଇଏ ଆ ଦ୍ୱାରା କ'ଣ ହେଇପାରୁଛି ନା ପୁରା ଜୀବଜଗତ କ'ଣ ବଞ୍ଚି ରହିଛି, ସର୍ଭାଇଭାଲ କରିଛି ପୁରା। ଯଦି ଆମେ ଦେଖିବା ଆମର ଜିଓସ୍ଫିୟର ରେଜୁଭିନେସନ କରିବା ହେଲା, ଜିଓସ୍ଫିୟର ଯଦି ଆମେ ରେଜୁଭିନେସନ ପ୍ଲାନ୍ ଯଦି କରିବାର ଦେଖିବା, କରିବାରେ କ'ଣ ଇଏ ଜଳର ବହୁତ ବଡ଼ ଭୂମିକା ରହିଛି ହେଲା। ଦେଖିବେ 3/4 of the earth surface is covered with water ହେଲା, which gives the name of water planet. ତେଣୁ ଆମେ ଯଦି ଦେଖିବା ପୃଥିବୀର ପାଖାପାଖି 3/4 ଅଞ୍ଚଳରେ ପିଲାମାନେ କ'ଣ ରହିଛି ନା ଆମର ଜଳ ରହିଛି ହେଲା। ତେଣୁକରି ତ ଆମେ ପୃଥିବୀ ଗୋଟେ ୱାଟର ପ୍ଲାନେଟ ବୋଲି କହୁଛନ୍ତି। ହଁ, ଦେଖିଲେ ଆଉ ଏଠି ଯଦି ଫ୍ରେଶ ୱାଟର ଦେଖିବା, ଏଠି ମନେକର 2.7% ହେଲା। ପୁରା ଦେଖିଲେ ଆମେ ଯଦି ପିଲାମାନେ ୱାର୍ଲଡ ଦେଖିବା, ଅଧିକ ଯଦି ଆମେ ଦେଖିବା କ'ଣ ଆସିବ ନା ତମର ଲବଣାକ୍ତ ଜଳ ହେଲା, ଲୁଣିଆ ପାଣି ସବୁ, ଲୁଣିଆ ପାଣି ସମୁଦ୍ର ସବୁ ରହିଛି ହେଲା। ଏଇଟା ତମର 97+% ହେଲା ଆମେ କ'ଣ ପାଇବା ନା ସାଲାଇନ୍ ୱାଟର ପାଇବା ହେଲା। ସାଲାଇନ୍ ୱାଟର ମାନେ ଲୁଣିଆ ପାଣି ପାଇବା, ଯୋଉଟାକି it is not for the human use ହେଲା, ହ୍ୟୁମାନ ୟୁଜ୍ ହବନି। ଆଉ ଯଦି ହଁ କିଛି ଜାଗାରେ ଆମର ଧୀରେ ଧୀରେ ଏବେ ଇସ୍ରାଏଲର ହେଲା ତ ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ ସେଠୁ ତମର ଫ୍ରେଶ ୱାଟର ବାହାର କରୁଛନ୍ତି ହେଲା। ଦେଖିଲେ କିନ୍ତୁ ନ୍ୟାଚୁରାଲ ଦେଖିଲେ ଆମ ପାଖରେ କେତେ ନା ଓନ୍ଲି 2.7% କ'ଣ ରହିଛି ନା ଆମର ୱାଟର ରହିଛି, ଫ୍ରେଶ ୱାଟର, ମଧୁର ଜଳ, ଯୋଉଟା ଆମେ ବ୍ୟବହାର କରିପାରିବା ଆଗ୍ରିକଲଚର ପାଇଁ, ନିଜେ ପିଇବା ପାଇଁ, ଗାଈ ଗୋରୁ ଧୋଇବା ପାଇଁ, ଗାଧୋଇବା ପାଇଁ, ଆମେମାନେ ଗାଧୁଆ ପାଧୁଆ କରିବା ପାଇଁ ହେଲା, ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଯୋଉଟାକି ଫିଟ୍ ହେଲା। ଏ ଭିତରୁ ବି ଦେଖିଲେ 70% ଆଇସିଟ୍ ଆଉ ଗ୍ଲାସିୟର ରହିଯାଇଛି। ଏ ଯୋଉ 2.7% ରହିଲା, ଆର 70% ଇଏ ପୁଣି ଆଣ୍ଟାର୍କଟିକା ରହିଗଲା, ଆମର ହିମାଳୟ ଉପରେ ରହିଛି ହେଲା। ହିମାଳୟ ଉପରେ ଆର୍ଟିକ ରିଜନ ରହିଛି ହେଲା। ଏଗୁଡ଼ା ସବୁ ବରଫ ହେଇ 70% ରହିଛି। ମାନେ ଦେଖ, ଆମ ପାଇଁ କେତେ କମ୍ ପରିମାଣର ଜଳ ମାତ୍ର, ମାନେ ଲେସ୍ ଦେନ୍ 1% ଯଦି ଦେଖିବା ହେଲା, ଓନ୍ଲି ଲେସ୍ ଦେନ୍ 1% ଜଳ ଆମର ନିଜର ବ୍ୟବହାର ପାଇଁ ରହିଛି ପିଲା ହେଲା। ତେଣୁ ଯେତେବେଳେ ଗାଧୋଇ ଆସି ଲକ୍ଷ୍ୟ କରିବ ହେଲା, ପୁରା କାନି ସାୱାର ଲଗେଇ ଦେଇକି ପୁରା କାନି ପୁରା ଗାଧଉନଥିବ ଦେଖିବାକୁ ଗଲେ, ତ ମଗ ଫଗ ଟିକେ ଗାଧଉଥିବ ଦେଖିବାକୁ ଗଲେ। ହଁ, ଯେଉଁମାନେ ବାହାଘର ଫାହାଘର ହବନି, ପିଲାପିଲି କରିବନି, ଚଳିବ, ତମ ପାଣି ତମେ ସରେଇ ଦିଅ ହେଲା। କିନ୍ତୁ ତମେ ଭାବୁଛ ନାଇଁ, ବାହାଘର ଫାହାଘର ଅଛି, ପିଲାପିଲି କରିବାର ଅଛି, ତାଙ୍କ ପାଇଁ କିଛି ଛାଡ଼ିକି ଯିବ ହେଲା। ତେଣୁ ସବୁଗୁଡ଼ା ବ୍ୟବହାର କରିଦବ, ତ ଦେଖି ଦେଖି ଟିକେ ବ୍ୟବହାର କରିଥିବ ହେଲା। ଜୁଡିସିୟସ୍ ୟୁଜ୍ କରିବା ବହୁତ ଜରୁରୀ ହେଲା ନା ନାଇଁ? ଏ ଦେଖିଲେ, କାହିଁକିନା only 1% of fresh water is available to fit for human use ନା। ଏଠି ଦେଖିଲେ ଆମ ପାଇଁ କେବଳ କେତେ ନା 1% ପ୍ଲାନ୍ ରହିଛି ଜଳ। ଦେଖିଲେ ଓକେ, ଚାଲ, ଓକେ, ଗୁଡ୍। ଦେଖ, ନମ୍ବର ସମସ୍ତ ରହିଛି। ଦେଖ, 79 ତ ମୁଁ କାଲି ବି କହିଥିଲି ପିଲାମାନେ। ଦେଖ, ତମେ ଯଦି ଯୋଉ ଜିନିଷ ଗୁଡ଼ାକ ଅଲ୍ଟରନେଟିଭ ୱେରେ ତମେ ସଲ୍ଭ କରିପାରିବ, ତମେ ଯଦି କ୍ଲାସ୍ ଟାଇମ୍ରେ ସେଗୁଡ଼ା ଚାହିଁବ ସଲ୍ଭ କରିବା ପାଇଁ, ତାହେଲେ ସବୁ ପିଲା ତମକୁ ହିଁ ଅସୁବିଧା ହେଲା। ତ ଅଲରେଡ଼ି ଆମେ ଦେଖ, କାଲି ରହିଗଲା ତମର ନ୍ୟାଚୁରାଲ ଭେଜିଟେସନ ହେଲା। ଏଇଟା ଉପରେ କ'ଣ ନା ଯାହା ବି ଟାଇମ୍ ଆଉ ଗୋଟେ କଣ୍ଟିନ୍ୟୁସ୍ ଫ୍ଲୋ ରହୁଛି, ଫ୍ଲୋ ବି ଭାଙ୍ଗୁଛି ହେଲା। ତେଣୁ ଅନେକ ଜିନିଷ ଗୁଡ଼ାକ ଯୋଉଟା ତମେ ଚାହୁଁଛ ଅଲଗା ହେଇପାରେ। ତମେ ଦେଖ, ଆଡାର ନମ୍ବର ବି ରହିଛି, କଷ୍ଟମର କେୟାର ନମ୍ବର, ତମେ ସେଇଠି ବି କଲ୍ କରିପାରିବ, କିମ୍ବା 7978147538 ହେଲା, ଏଇ ନମ୍ବର ଦେବ। ତ ଫାର୍ଷ୍ଟ କଥା 7978147538, ଏ ନମ୍ବର ରଖିଥା, ଏ ନମ୍ବରରେ ମୋତେ ମେସେଜ କରିଦେବ, କ'ଣ ଯଦି ଇସ୍ୟୁ ରହିଛି ସେଇଟା ଆମେ ଦେଖିବା ହେଲା, we try to solve it ହେଲା, ମନେ। ଓକେ, ଆଉ ସବୁ ଷ୍ଟଡି ପ୍ଲାନ୍ ଦେଖ, ଷ୍ଟଡି ପ୍ଲାନ୍ ଦେଖ। ଯଦି ଏଇ ଦେଖ, ଆଗରୁ ଆମର କଣ୍ଟିନ୍ୟୁସ୍ କ୍ଲାସ୍ ରହୁଥିଲା, ମାନେ ଗୋଟେ ଗୋଟେ ବେଚ୍ରେ ଆମେ 6 ଘଣ୍ଟା 8 ଘଣ୍ଟା ଏମିତି କରୁଥିଲୁ। ତ ପିଲା କମ୍ପ୍ଲେନ୍ କଲେ କି ସାର୍, ଏତେ ଟାଇମ୍ ପଢ଼ି ହେଉନି, ପ୍ଲସ୍ କି ନେଟ୍ ସରିଯାଉଛି, ଏସବୁ ଇସ୍ୟୁ। ତେଣୁକରି ଏବେ ଦିନକୁ ଗୋଟେ ଗୋଟେ ବେଚ୍ରେ 3 ଘଣ୍ଟା 4 ଘଣ୍ଟା କ୍ଲାସ୍ ରଖାହେଉଛି। ତେଣୁକରି ଆମେ ଭାଗ ଭାଗ କରି ପକେଇଥାଉଛୁ। କିଛି ସାର୍ଙ୍କୁ ଆଉ ତମେ ଫାଷ୍ଟ ପକାଅ, ତାପରେ କିଛି ସାର୍ ପଛରେ ପକେଇବେ। ତେଣୁ ମୋର ଦୁଇ ତିନିଟା କ୍ଲାସ୍ ତମର ଚାଲିଛି ବୋଲେ ଆଉ କିଛି କ୍ଲାସ୍ ତମ ଆଗକୁ ଷ୍ଟାର୍ଟ ହେଇପାରେ, ବୁଝିପାରିଲ ନା? ତ ଆଗକୁ ଷ୍ଟାର୍ଟ ହେଇପାରେ। ତେଣୁ ଏମିତି କରାହଉଛି, ନହେଲେ କାହିଁକିନା କଣ୍ଟିନ୍ୟୁ 6 ଘଣ୍ଟା 7 ଘଣ୍ଟା ପିଲା ସବୁ ବିରକ୍ତ ହେଇଯାନ୍ତି ସେଥିପାଇଁ। ତେଣୁ ଦେଖିଦେବ, ତ ଷ୍ଟଡି ପ୍ଲାନ୍ ଚେକ୍ କରିଦେବ ହେଲା। ଷ୍ଟଡି ପ୍ଲାନ୍ ଚେକ୍ କରି ଷ୍ଟଡି ପ୍ଲାନ୍ ଅନୁସାରେ କିଛି କ୍ଲାସ୍ ବାକି ରହିଯାଇଛି, ତାହେଲେ ସେ ରେସ୍ପେକ୍ଟେଡ୍ ସାର୍ଙ୍କୁ କହିବ, ନହେଲେ ମୋତେ ଜଣେଇବ ହେଲେ ଜଣେଇବ, I will convey the team. ହଁ, କ'ଣ ପ୍ରୋବ୍ଲେମ୍ ରହିଛି ତମକୁ ଜଣେଇବି ତାପରେ ହେଲା। ଦେଖ, ଓକେ, ଇଏ ରହିଲା। ତ ବର୍ତ୍ତମାନ ଚାଲ ଆମେ ଦେଖିବା, ଆମେ ଓକେ ଆଗକୁ ଯିବା। ଆମେ କ'ଣ କରିବା ନା ଆମର ଏଠି ହଁ ୱାଟର ପରେ ଆମର କ'ଣ ରହିଲା ଏବେ? ନ୍ୟାଚୁରାଲ ଭେଜିଟେସନ, ଯୋଉଟା ପିଲାମାନେ କାଲି ଆମେ ଡିସ୍କସ୍ କରୁଥିଲେ ହେଲା। ତାପରେ ଆମର ରହିଲା କି ଫରେଷ୍ଟ ଆଜ୍ ଏ ରିସୋର୍ସେସ୍ ହେଲା। ଫରେଷ୍ଟ ଆଜ୍ ଏ ରିସୋର୍ସେସ୍, ତମେ ଜାଣିଛ ଜଙ୍ଗଲ ବହୁତ ଆମ ପାଇଁ ପିଲାମାନେ କାମ। ତ ଦେଖିଲେ ମଣିଷ ସଭ୍ୟତା ଧୀରେ ଧୀରେ ଜଙ୍ଗଲରୁ ଷ୍ଟାର୍ଟ ହେଉଛି। ଜଙ୍ଗଲରେ ପିଲାମାନେ ଆମେ ହଣ୍ଟିଂ ଆଉ ଫୁଡ ଗେଦରିଂ କରି ଆମେ ଚଳୁଥିଲେ ନା ନାଇଁ? ଖାଇବା ପାଇଁ ଜଙ୍ଗଲରୁ ଫଳ ଡାଇରେକ୍ଟ ଆଣି ଆମେ ଖାଉଥିଲେ ନ୍ୟାଚୁରାଲ ରିସୋର୍ସକୁ। ଜଙ୍ଗଲ ଆମେ ଦେଖୁଛ ଗଛ ଉପରେ ଲୋକମାନେ ବସବାସ କରୁଥିଲେ, ଗଛ କୋରଡ଼ରେ ବସବାସ କରୁଥିଲେ ହେଲା। ଜଙ୍ଗଲରେ ଆଗୁ ଆଗରୁ ରହି ଆସନ୍ତି। ବୁଦା ପାଖରେ ଏବେ ବି ଦେଖିଲେ ତମର ଆସିବ କିଛି ଆବରିଜିନ ଟ୍ରାଇବ୍ ଗୁଡ଼ା, ତମେ ଅଷ୍ଟ୍ରେଲିଆରେ ଦେଖିବ, ଅଷ୍ଟ୍ରେଲିଆ ଯେମିତି ବିଣ୍ଡିବୁ ଟ୍ରାଇବ୍ ଦେଖିବା, ହୋଟେଣ୍ଟସ୍ ଟ୍ରାଇବ୍ ତମର ସାହାରା କାଲାହାରି ଡିଜର୍ଟରେ, ଏମାନେ ବି ଖଜୁରୀ ବୁଦା ତା ଗାତ ଖୋଳି ଦେଇକି ସେ ଭିତରେ ରହିକି ତାପରେ ଘୋଡ଼େଇ ଦେଇ ରହୁଛନ୍ତି, ଏବେ ବି ରହିଲେ। ତ ଜଙ୍ଗଲ ସହିତ ମଣିଷ ଆଗରୁ ବଞ୍ଚି ରହିଛି। ଜଙ୍ଗଲ ଗୋଟେ ମେନ୍ ରିସୋର୍ସେସ୍ ଦେଖିବା ଆମ ପାଇଁ। ଏବେ ମଧ୍ୟ ଦେଖିଲେ ଜଙ୍ଗଲ ପିଲାମାନେ ଆମେ କ'ଣ ଉଡ୍ ନେଉଛନ୍ତି ନା ଗଛପତ୍ର ସବୁ ନେଉଛନ୍ତି ନା ନାଇଁ? କାଠ ଫାଠ ଆଣୁଛନ୍ତି, ଜାଳେଣୀ ପାଇଁ ଆଣୁଛନ୍ତି, ଆମେ ବିକା ବିକି ସବୁ କରୁଛନ୍ତି। ହଁ, ଠିକ ଅଛି। କ'ଣ ଆସିବ ତମର ନା ସବୁ ଜାଳେଣୀ ଆଣୁଛନ୍ତି ଆମେ, ତାପରେ କାଠ ଫାଠ କିଣିକି ବିକା ବିକି କରୁଛନ୍ତି। ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିରେ ଆମେ କ'ଣ କାଠକୁ ବ୍ୟବହାର କରୁଛନ୍ତି। ଇଭେନ୍ ତ ଶାଳୁଆ କାଠ ଗୁଡ଼ା ତମର ଆଗରୁ ଯୋଉ ରେଲୱେ ଲାଇନରେ ପ୍ଲାଟଫର୍ମରେ ପକା ହୁଏ ଶାଳୁଆ କାଠ ଗୁଡ଼ାକ ହେଲା ଖଣ୍ଡି କରିକି ହେଲେ, ତେବେ ସିମେଣ୍ଟ ବନେଇବା ପୂର୍ବରୁ ହେଲା କାଠ ପକାଉଥିଲା। ଏବେ କିଛି ଜାଗାରେ ଅଛି ଆଉ ତମର ହେଲା ଶାଳୁଆ ଯୋଉ କାଠ ଗଛ ଘର ବନଉଥିଲେ ସବୁ ଶାଳୁଆରେ ହେଲା। ଦେଖିଲେ ସିମେଣ୍ଟ ଏବେ ବି ରହୁଛନ୍ତି। ତ ଜଙ୍ଗଲ ଦେଖିଲେ ଗୋଟେ ଇମ୍ପୋର୍ଟାଣ୍ଟ ରିସୋର୍ସ ଆମ ପାଇଁ ଆଗରୁ ରହିଛି ହେଲା। ମଣିଷ ସଭ୍ୟତା ସୃଷ୍ଟି ହେବା ସହିତ କୋଉଠି ନା ଜଙ୍ଗଲ ଭିତରୁ ହିଁ ସୃଷ୍ଟି ହେଇଛି। ତ ଆମେ ଦେଖିବା ଭାରତରେ କ'ଣ କ'ଣ ଆମେ ସବୁ ଜଙ୍ଗଲ ପାଇବା। ତ ଦେଖ, ଆମେ ଦେଖିବା କାଲି ଆମେ ଉପରେ ଡିସ୍କସ୍ କରିଥିଲେ ନା ନାଇଁ ଇଭରଗ୍ରୀନ୍ ଆଉ ଡେସିଡିୟସ୍। ତ ଆଜି ଆମେ ଦେଖିବା ଟ୍ରପିକାଲ ଇଭରଗ୍ରୀନ୍ ରେନ୍ ଫରେଷ୍ଟ ପିଲାମାନେ। ଟ୍ରପିକାଲ ଇଭରଗ୍ରୀନ୍ ରେନ୍ ଫରେଷ୍ଟ, ଉଷ୍ମମଣ୍ଡଳୀୟ ଚିରହରିତ ଜଙ୍ଗଲ। ଇଭରଗ୍ରୀନ୍ ମାନେ ଚିରହରିତ ଜଙ୍ଗଲ। ଏଇଠି ଏ ଗଛ ଗୁଡ଼ା ପିଲାମାନେ ପତ୍ରଟା ଦେବେନି, ଗଛ ଗୁଡ଼ାକ ପତ୍ରଟା ଦେବେନି ହେଲା। କାଲିର ପାର୍ଟ ଯୋଉଟା ରହିଥିଲା ଆମେ ଡିସ୍କସ୍ କରିଦେବା ହେଲା। ତ ଦେଖ, ଯୋଉ କି କ'ଣ ନା ଏ ଗଛ ଗୁଡ଼ା ପତ୍ରଟା ଦେବେନି। ତ ଇଣ୍ଡିଆ ଦେଖିଲେ ପାଖାପାଖି 12% ଏରିଆରେ ଆମେ କ'ଣ ପାଇଯିବା ନା ଟ୍ରପିକାଲ ଇଭରଗ୍ରୀନ୍ ଫରେଷ୍ଟ ପାଇବା ହେଲା। ଇଭରଗ୍ରୀନ୍ ଫରେଷ୍ଟରେ ଫରେଷ୍ଟ ଗୁଡ଼ା କେବେ ହେଲେ ପତ୍ର ଝଡ଼ା ଦେବେନି, ଯୋଉ ଗଛ ଗୁଡ଼ା ପତ୍ରଟା ଦେବେନି, ଡେନ୍ସ କେନୋପି ରହିବ ହେଲା, ସବୁବେଳେ ରହିବ ହେଲା ମନେ। The tropical evergreen rainforest are found in the areas where precipitation is more than 250 cm and temperature is varies between 25 to 27 degree Celsius. ତ ମୁଁ କହିଥିଲି କାଲି, ଯୋଉଠି ଅଧିକ ବର୍ଷା ହବ, ଅଧିକ ଖରା ହବ, ସେଟା ଆମେ ଲକ୍ଜରିୟସ୍ ଭେଜିଟେସନ ପାଇବା ହେଲା, ଏଇ ଟାଇପର ଫସଲ ପାଇବା। ତ ଇଣ୍ଡିଆରେ ଯୋଉ ଯୋଉ ଜାଗାରେ 250 cm ଅଧିକ ବର୍ଷା ହେଉଛି ଆଉ 27 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ପ୍ଲାଣ୍ଟ ଟେମ୍ପରେଚର ରହୁଛି, ଅଧିକ ଖରା ହେଉଛି, ସେ ଜାଗାରେ ଆମେ ଟ୍ରପିକାଲ ଏଭରଗ୍ରୀନ୍ ରେନ୍ ଫରେଷ୍ଟ ପାଇବା। ତ ଇଣ୍ଡିଆରେ ମନେ ଜେନେରାଲ ରଖିଥିବ, ତିନିଟା ରିଜନ ମନେ ରଖିବ ହେଲା। ଇଣ୍ଡିଆର ତିନିଟା ରିଜନ ଦେଖିବ ଯୋଉଠି ଆମେ କ'ଣ ଟ୍ରପିକାଲ ଏଭରଗ୍ରୀନ୍ ରେନ୍ ଫରେଷ୍ଟ ପାଇବା। କ'ଣ କ'ଣ ରିଜନ ରହିବ ପିଲାମାନେ ଆମର? ନର୍ଥ ଇଷ୍ଟ ରିଜନ ହେଲା, ନର୍ଥ ଇଷ୍ଟ ରିଜନ ରହିଲା, ଆସାମ ରହିଲା, ମେଘାଳୟ ରହିଲା, ମିଜୋରାମ ରହିଲା ହେଲା, ନାଗାଲାଣ୍ଡ, ନର୍ଥ ଇଷ୍ଟ ରିଜନ। ଆଉ ତମର ଯୋଉ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ରହୁଛି, ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ହେଲା, ଇଏ ୱେଷ୍ଟର୍ଣ୍ଣ ଘାଟ mountain, specially southern Western Ghat mountain ହେଲା, ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ। ଆଉ ତମର ହେଇଯିବ ଆଣ୍ଡାମାନ ନିକୋବର ଆଇଲାଣ୍ଡ ହେଲା, ଆଣ୍ଡାମାନ ନିକୋବର ଆଇଲାଣ୍ଡ। ତ ଇଣ୍ଡିଆର ତିନିଟା ରିଜନରେ ଆମେ ଟ୍ରପିକାଲ ସେମି ଇଭରଗ୍ରୀନ୍ ଫରେଷ୍ଟ ପାଇବା ହେଲା। ତ ଉଷ୍ମମଣ୍ଡଳୀୟ ଚିରହରିତ ଜଙ୍ଗଲ ତିନିଟା ରିଜନ ଆମେ ପାଇବା। ନର୍ଥ ଇଷ୍ଟ ଇଣ୍ଡିଆର ସବୁ ଜାଣିଲ, ଯୋଉ ଷ୍ଟେଟ୍ ଗୁଡ଼ା ରହିଲା ସେଠି ପାଇବା। ଦେନ୍ ତମର ଇଏ କ'ଣ ଆସିବ ନା ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଏଇସବୁ ଜାଗାରେ ପାଇବା। ଏଇ ଯୋଉ ଗଛ ଗୁଡ଼ା ଦେଖିବା, ଏ ଗଛ ଗୁଡ଼ା ହାଇଟ୍ ପିଲାମାନେ ବହୁତ ଅଧିକ ରହିବ। ଏଇ ଏରାଉଣ୍ଡ ତମ 60 ମିଟର ପର୍ଯ୍ୟନ୍ତ ହାଇଟ୍ ବାଲା ଗଛ ଆମେ ଏଠି ପାଇବା। ମେଜର ଗଛ ଟ୍ରି ଗୁଡ଼ା କ'ଣ ରହିବ? ସ୍ୟାଣ୍ଡାଲଉଡ, ରୋଜଉଡ, ଇବୋନି, ମହାଗନି, ବାମ୍ବୁ, ଏଗୁଡ଼ା ଆମେ ଇଣ୍ଡିଆନ କେସ୍ରେ ପାଇବା। ସ୍ୟାଣ୍ଡାଲଉଡ ବହୁତ ତମର ମଏଷ୍ଟ ଡେସିଡିୟସରେ ତମେ ପାଇବ, ଆଜ୍ ୱେଲ୍ ତମର କ'ଣ ଟ୍ରପିକାଲ ଇଭରଗ୍ରୀନରେ ବି ପ୍ଲାଣ୍ଟ ପାଇବ ହେଲା ସ୍ୟାଣ୍ଡାଲଉଡ। ତ ଏଇଠି ଯଦି ଦେଖିବା ଆମେ ଆଉ ରୋଜଉଡ ରହିଲା, ରବର, ଏଠି ଆଲସୋ you rubber ହେଲା, ରବର ଗୁଡ଼ା ରହିବ। ଆଉ ମାଲେସିଆନ ଯଦି ଆମେ ଦେଖିବା ଟ୍ରପିକାଲ ଇଭରଗ୍ରୀନ୍ ବା ତମେ ଯଦି ଦେଖୁଛ ଆମାଜନର, ସେଠି ତମର କ୍ୟାବିନେଟ ଉଡ୍, ଡାଇ ଉଡ୍ ହେଲା, ଅଲଗା ଅଲଗା ସବୁ ଗଛ ରହିବ, ବହୁତ ବଡ଼ ବଡ଼ ଗଛ ରହିବ ହେଲା ମାନେ। ତ ସ୍ପେଶାଲି ଆମେ ଦେଖିଲେ ଇଣ୍ଡିଆରେ ଏଇ ସବୁ ଗଛ ଗୁଡ଼ା, ଏ ଟ୍ରି ସ୍ପେସିସ୍ ଗୁଡ଼ା ଆମେ ଏଠି ପାଇବା ହେଲା ମାନେ। ଏଠି ଅଛି vegetation of all kinds, tall trees, epiphytes, lianas, rattans ହେଲା, so as to look like a green carpet when viewed from the above. ତ ଏଇଠି ଦେଖିଲେ ଆମେ କ'ଣ ପିଲାମାନେ ଦେଖିଲେ ନା ଆମେ ବିଭିନ୍ନ ପ୍ରକାର ଗଛପତ୍ର ପାଇବା ହେଲା, ବିଭିନ୍ନ ପ୍ରକାର ଗଛ ବାବରେ କି ସୁନ୍ଦର ହେଇଛି ହେଲା, ବିଭିନ୍ନ ପ୍ରକାର ଗଛପତ୍ର ପାଇବା। କିନ୍ତୁ ଏଠି ତମେ ଗ୍ରାସଲ୍ୟାଣ୍ଡ ପାଇବନି ହେଲା, ଏଠି ଘାସ ପାଇବନି। କାହିଁ ଘାସ ପାଇବନି ନା ପିଲାମାନେ, ଏଠି ତ ସୂର୍ଯ୍ୟକିରଣ ପଡ଼ିବ ହେଲା, ଏ ଡେନ୍ସ କେନୋପି ରହିଛି ନା, ଡେନ୍ସ କେନୋପି ଦେଖ, ଡେନ୍ସ କେନୋପି ରହିବ, ଡେନ୍ସ କେନୋପି ସୂର୍ଯ୍ୟକିରଣ ପର୍କୁଲେସନ କରି ତଳକୁ ଯାଇପାରିବନି ନା। ସୂର୍ଯ୍ୟକିରଣ ଯଦି ତଳକୁ ଗଲାନି, ତଳେ କେମିତି କିଏ ବଞ୍ଚିବ ହେଲା? ତଳେ ଗଛ ଘାସ ଫାସ ବଞ୍ଚିପାରିବେ ସେମାନେ? ପୁଣି ଫଟୋ ସିନ୍ଥେସିସ୍ କେମିତି କରିବେ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଯଦି କରିବେନି, ସେମାନେ ଖାଇବେ କ'ଣ? ଖାଇପାରିବେନି ନା। ତେଣୁ ଘାସ ଫାସ ଏଠି ପାଇବନି। ଏଇଠି ଯୋଉ ପାଇବ କ'ଣ ପାଇବ ନା ଏଇଠି ତମେ ଜେନେରାଲି କ'ଣ ପାଇବ ନା ଦେଖିଲେ ଗଲେ ଆମର ଲିଆନାସ୍, ରାଟାନ୍ସ, ଏପିଫାଇଟ୍ସ ହେଲା, ମାଳତୀ ଗଛ ହେଲା, ଏଇ ମାଳି ମାଳି ଆସିଥିବ, ଉପରକୁ ବାହାରି ଯାଇଥିବ। ଏଠି ତ ଏପିଫାଇଟ୍ ଗୁଡ଼ା ଦେଖୁଛ, ଆମ୍ବ ଗଛ ଫଛ ବର ଗଛରେ ଦେଖୁଛ, ଏଇ ଗଛ ଥିବ ଏପିଫାଇଟ୍ ଗୁଡ଼ା, ଏଇଠି ବାହାରି ଗୋଟେ ବଢିଆ ଏମିତି ଘାସ ଟାଇପର ଏମିତି ଓହଳିଥିବ, ଘାସ ଟାଇପର ଗୋଟେ ଗଛ ବାହାରିଥିବ, ସେଠି ଗୋଟେ ଫୁଲ ବଢିଆ ହଉଥିବ ହେଲା। ଏଇଟା ଏପିଫାଇଟ୍ସ, ଲିଆନାସ୍, ରାଟନ୍ସ, ମାଳତୀ ଗଛ ଗୁଡାକ ତମେ କହିପାର ନିର୍ମୂଳି ଗଛ ବା ପାରାସାଇଟ୍ ଟାଇପର ଗଛ ଗୁଡା ତମେ ଏଠି ପାଇବ। କାହିଁକିନା ସେ ଗଛଗୁଡ଼ା ମାଳି ମାଳି ଯାଇକି ପୁରା ଉପରକୁ ହେଇଗଲେ ସୂର୍ଯ୍ୟକିରଣ ପାଇବେ, ନହେଲେ ଏ ଗଛରୁ ଖାଇକି ବଞ୍ଚିବେ ସେମାନେ ନିଜେ। ଆଉ କ'ଣ କରିବେ ନା ତଳେ ଯିଏ ରହିଗଲା ମଲା ହେଲା। ତଳେ ରହିଲେ କହୁନାହାନ୍ତି ବଡ ଲୋକ ପାଖରେ ବର ଗଛ ଛାଇ ତଳେ କୋଉ ଗଛ ହବନି ହେଲେ, କାହିଁକି ନା ଏଇଟା ବଡ ବଡ ଗଛ ଛାଇରେ ପଡ଼ିଲେ କିନ୍ତୁ ଗଛ ସୂର୍ଯ୍ୟକିରଣ ମିଳିବନି, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହବନି, ଏଇଠି ରହିବନି ହେଲା ଗ୍ରାସ। କିନ୍ତୁ ଏଇଠି ତମେ ଲେୟାରିଂ ଅଫ ଭେଜିଟେସନ ପାଇବା। ଆଉ ଗୋଟେ ଷ୍ଟନିଂ ଫିଚର ଭେଜିଟେସନ ପିଲାମାନେ କ'ଣ ଆସିବ ନା ତମର ଭେଜିଟେସନ ଗୁଡ଼ା କ'ଣ ଆସିବ ନା ଲେୟର ଲେୟର ହେଇପାଇବ। କାହିଁକି ନା ଏମାନଙ୍କ ଭିତରେ competition to get the sunlight ହେଲା, କାହିଁକିନା ସୂର୍ଯ୍ୟକିରଣ ଇମ୍ପୋର୍ଟାଣ୍ଟ କୋଉଥିପାଇଁ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ। ତେଣୁ ଆଙ୍କ ଭିତରେ କମ୍ପିଟିସନ କିଏ ଅଧିକ ଉପରକୁ ଯିବ ହେଲା, ଯିଏ ଯେତେ ଅଧିକ ଉପରକୁ ଯିବ ତେଣୁ ଲମ୍ବା ଲମ୍ବା ଗଛ ହେଇଯିବ ହେଲା। ତ ଏଠି ଦେଖିବ ତମର 60 ଫୁଟିଆ ଗଛ ଥିବ ଗଣ୍ଡେ, 45 ଫୁଟିଆ ଗଛ ଗଣ୍ଡେ ଥିବ ହେଲା, ଏଇ ଟାଇପର ସବୁ ହାଇଟ୍ ହାଇଟ୍ ତମ କ'ଣ ଗଛ। ତ ଲେୟାରିଂ ଅଫ ଭେଜିଟେସନ ଆମେ କୋଉଠି ପାଇବା ନା ଟ୍ରପିକାଲ ଇଭରଗ୍ରୀନ୍ ଫରେଷ୍ଟ ଆମେ ଏଇ ଟାଇପର ପାଇବା ହେଲା, ମନେ ରଖିଥିବ। କିନ୍ତୁ ଗ୍ରାସଲ୍ୟାଣ୍ଡ ଏଠି ପାଇବନି ନା। ଦେଖିବେ ବାମ୍ବୁ ବାଉଁଶ ଗଛ ଲମ୍ବା ହେଇ ପଳାଏ ଗୋଟେ ଉପରୁ ଉଠିକି ହେଲା, ଏସବୁଗୁଡ଼ା ତମେ ପାଇପାରିବ। ଦେନ୍ ଦେଖିବା ଯଦି ଆମେ ଟ୍ରପିକାଲ ସେମି ଇଭରଗ୍ରୀନ୍ ଫରେଷ୍ଟ ହେଲା, ତ ଉଷ୍ମମଣ୍ଡଳୀୟ ବା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଜଙ୍ଗଲ ହେଲା। ତ ଏଇଠି ପିଲାମାନେ କ'ଣ ଇଏ ଚିରହରିତ ଜଙ୍ଗଲ, କିନ୍ତୁ ଏ ମଝିରେ ମଝିରେ ଡେସିଡିୟସ୍ ଏଲିମେଣ୍ଟ, ଯେମିତି ଶାଳୁଆ ଗଛ ହେଲା, ଶାଳୁଆ ଗଛ ହେଇଗଲା, ଅର୍ଜୁନ ଗଛ ହେଲା, ଆମ୍ବ ଗଛ, ଏମିତି ମଝିରେ ମଝିରେ ପଶି ଯାଇଥିବ ହେଲା। ତେଣୁ ତାର ଡେନ୍ସ କେନୋପି ଏତେ ରହିବନି ଆଜ କମ୍ ଯେମିତି ଆମେ ଦେଖିବା ଟ୍ରପିକାଲ ଇଭରଗ୍ରୀନରେ ଯେମିତି ଡେନ୍ସ କେନୋପି ପାଇବା ହେଲା, ଏଇ ଟାଇପର ଡେନ୍ସ କାର୍ପେଟ ଏରିଆ ବା କେନୋପି ଉପରେ ପାଇବାନି। ତ ମଝିରେ ମଝିରେ କ'ଣ ହେଇଥିବ ନା ଶାଳୁଆ ଫାଳୁଆ ଗଛ ସବୁ ରହିଯାଇଥିବ, ଶାଳୁଆ ଗଛ, ଆମ୍ବ ଗଛ ଏମିତି ମଝିରେ ପଶିଯାଇଥିବ ହେଲା। ଦେଖିଲେ Tropical semi-evergreen forest, rainforest are found in the areas where the precipitate କମ ବର୍ଷା ହବ, ସେ 250 cm ଅଧିକ ବର୍ଷା, ଇଏ 200 250 cm ବର୍ଷା ହବ। ଆଉ ଟେମ୍ପରେଚର ଦେଖିବା, ଇଏ 20ରୁ 27 ଡିଗ୍ରୀ ସେଲସିୟସ, ତାର ଟିକେ କମ ଟେମ୍ପରେଚର ଆଉ ଟିକେ କମ ବର୍ଷା ରହିବ, ସେଇଟା ଆମେ କଣ ପାଇବା ନା ଟ୍ରପିକାଲ ସେମି ଇଭରଗ୍ରୀନ୍ ଫରେଷ୍ଟ। ତ କୋଉ କୋଉ ରିଜନ ପାଇବା ଆମେ? ଆସାମରେ ପାଇବା, ୱେଷ୍ଟର୍ଣ୍ଣ ଘାଟ୍ସରେ ପାଇବା, ସ୍ଲୋପ୍ସ ଅଫ the Himalayas in Odisha. ଓଡ଼ିଶାର ସ୍ପେଶାଲ ଦେଖିଲେ ତମର କନ୍ଧମାଳ କିଛି ରିଜନ ପାଇବ। ଦେନ୍ ତମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହେଲା, ମୟୂରଭଞ୍ଜ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ପାଇବ ହେଲା, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଆମର ଚନ୍ଦକାରେ to some extent you also get some tropical semi evergreen rain forest ହେଲା। ଦେଖିଲେ ଏଇଠି କ'ଣ ହବ ନା ଏଇଠି ଏଇ ଗଛ ଗୁଡ଼ା ଏଇ ପତ୍ରଟା ଦେବେନି, କିନ୍ତୁ ଏ ମଝିରେ ମଝିରେ ଯୋଉ ବଡ଼ ବଡ଼ ଶାଳୁଆ ଗଛ ରହିଗଲେ, କିଛି ଆମ୍ବ ଗଛ ରହିଯାଇଥିବ, ଅର୍ଜୁନ ଗଛ ରହିଯାଇଥିବ, ଏନେ ମଝିରେ ମଝିରେ 5 ଦିନ 10 ଦିନ ଏମିତି ପତ୍ରଟା ଦେବେ, ପୁଣି ପଳେଇ ଆସିବେ ହେଲା। ତେଣୁ ଡେନ୍ସ କେନୋପି ଏତେ ରହିବନି, ଟିକେ କମ୍ ଡେନ୍ସ କେନୋପି ରହିବ, ମଝିରେ ମଝିରେ କିଛି ଡେସିଡିୟସ୍ ଆମେ ଭେରାଇଟିର ଗଛ ପାଇଯିବା ହେଲା। ତେଣୁ ଏଗୁଡ଼ା ଆମେ ସେମି ଇଭରଗ୍ରୀନ୍ ଫରେଷ୍ଟ ପାଇବା, ଅର୍ଦ୍ଧ ଚିରହରିତ ଜଙ୍ଗଲ ବୋଲି କହିବା ହେଲା। ତ ଦେଖିଲେ the height of the trees in this area grew up to 30 to 45 meter, 30ରୁ 45 metre height ରହିବ। Major trees found in this area: simul, kadam, haldu, champa, ain, you can also mango, sal also ହେଲା, to some extent sal you can add ହେଲା। ତ କିନ୍ତୁ ଏଗୁଡ଼ା ଯୋଉ ରହିବ ମ୍ୟାଙ୍ଗୋ, ସାଲ, ଏଗୁଡ଼ା ସବୁ ଡେସିଡିୟସ୍, ମଷ୍ଟ ଡେସିଡିୟସ୍ ଗୁଡ଼ା, ଏମାନେ କମ ଟାଇମ୍ 5 ଦିନ 10 ଦିନ ଏମିତି ପତ୍ରଟା ଦେଇକି ପୁଣି ଆଉଥରେ ପତ୍ର କଅଁଳିଯିବ ହେଲା। ଏଗୁଡ଼ା ସବୁ ଏସବୁ କ'ଣ ଗଛ ଗୁଡ଼ା ମେଜର ଟ୍ରି ସ୍ପେସିସ୍ ପାଇବା। ଏଠି ଯଦି ଆମେ ଦେଖିବା କ'ଣ ଆସିବ ନା ଆମର ଶିମିଳି ଗଛ ହେଲା, ଶିମିଳି ଗଛ ଯୋଉଟା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଛି, ରେଡ୍ ସିଲ୍କ କଟନ ଟ୍ରି ହେଲା, ଏଇ ଗଛ ନାଁରେ ହିଁ ପିଲାମାନେ ଆମେ ତାକୁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବୋଲି କହୁଛେ ନା। ଦେଖିଲେ ଟ୍ରପିକାଲ ୱେଟ୍ ଡେସିଡିୟସ୍ ଫରେଷ୍ଟ, ତ important forest for the India. ଇଏ ଏରାଉଣ୍ଡ ଭାରତର 77% ହେଲା, 77% ଅଞ୍ଚଳରେ ପିଲାମାନେ ତମର କ'ଣ ରହିବ ନା ଆମର ଡେସିଡିୟସ୍ ଫରେଷ୍ଟ ରହିବ। ଡେସିଡିୟସ୍ ମାନେ ପର୍ଣ୍ଣମୋଚୀ ଜଙ୍ଗଲ। ଏଇଠି କ'ଣ କରିବେ ନା ଗଛ ଗୁଡ଼ାକ ତାଙ୍କର ପତ୍ର ଗୁଡ଼ା ଦେଇଦେବେ ହେଲା। ଗଛ ଗୁଡ଼ା କ'ଣ କରିବେ ନା ତାର ପତ୍ର ଗୁଡ଼ା ଦେଇଦିଅନ୍ତି ହେଲା। ଗଛ ଗୁଡ଼ା ପତ୍ର ଗୁଡ଼ା ଦେଇଦିବେ। ଇଏ ଥୁଣ୍ଟା ଗଛ ହେଇଥିବ ହେଲା, ଥୁଣ୍ଟା ଗଛ। ଜେନେରାଲ ତମର କ'ଣ ମାର୍ଚ୍ଚ ମାସ ହେଇଗଲା, ଏବେ ସବୁ ତ ପତ୍ରଟା ଦେଇଦେବେ ହେଲା। ଯେ ବର୍ଷା ହଉନି, ଶୀତ ଦିନ ହେଲା, ବର୍ଷା ହଉନି, ମଏଶ୍ଚର କମ୍ ରହିବ। ମଏଶ୍ଚର କମ୍ ରହିଲେ ଆଟମୋସ୍ଫିୟର ଏଗୁଡ଼ା ସବୁ ପତ୍ରଟା ଦେବେ। ଯଦି ପତ୍ରଟା ଦେବେନି କ'ଣ ହବ ନା ଜଳୀୟ ବାଷ୍ପ ସରିଯିବ, ମରିଯିବେ। ନାଇଁ, ଆମର ଦେଖୁନ ଓଠ ଫୋଠ ଫାଟି ଯାଉଛି, ଖାଳ ଖରା ଦେଖାଯିବ ଶୀତ ଦିନେ ସବୁ ନା, ତେଲ ନ ଲଗେଇଲେ ହବନି। ତ ଗଛ ଗୁଡ଼ା ଅଛି କ'ଣ ଓପନ୍, ତ ତାଙ୍କର ଉତ୍ସେଚନ ପ୍ରକ୍ରିୟା ମଧ୍ୟରେ କ'ଣ ହବ ନା ସବୁ ଟ୍ରାନ୍ସପିରେସନ, ସବୁ ଜଳୀୟ ବାଷ୍ପ ପଳେଇବ। ଏକରେ ତ ବର୍ଷା ହଉନି, ପାଣି ମିଳୁନି, ଗଛ ଗୁଡ଼ା ମରିଯିବେ। ତେଣୁ ନ୍ୟାଚୁରାଲ ଇଭଲ୍ୟୁସନ, ଭଗବାନଙ୍କ କୃପାରୁ କ'ଣ ସେମାନେ ଜାଣିକି ଆଗରୁ ଯେତେବେଳେ ତମର ଡ୍ରାଏ କଣ୍ଡିସନ ଆସୁଛି ସେ ଟାଇପ୍ରେ କ'ଣ ପତ୍ରଟା ଦେଇ ଦିଅନ୍ତି ଏଇ ଟାଇପ୍ରେ ଗଛରେ। ତେଣୁ ଆମେ ଏଠି ଦୁଇ ଟାଇପ୍ରେ ଆମେ ଡେସିଡିୟସ୍ ଫରେଷ୍ଟ ପାଇବା। ଗୋଟେ ପାଇବା କ'ଣ ନା ଆମର ମଏଷ୍ଟ ଡେସିଡିୟସ୍, ଆଉ ଗୋଟେ ଡ୍ରାଏ ଡେସିଡିୟସ୍। ଦେଖ, ମଏଷ୍ଟ ମାନେ କ'ଣ ଆର୍ଦ୍ରତା, ତ ୱେଟ୍ ଡେସିଡିୟସ୍ ବା ମଏଷ୍ଟ ଡେସିଡିୟସ୍ କହିବା। ଏଠି ଟିକେ କ'ଣ ନା ଅଧିକ ଟିକେ ପାଣି ରହିବ। ତେଣୁ ଏଇ ଗଛ ଗୁଡ଼ା ଜେନେରାଲ ତମର କ'ଣ ପିଲାମାନେ, ତ ଏଇଟା ମନେ ରଖିଥିବ, ଆମେ ଯଦି ୱେଟ୍ ଡେସିଡିୟସ୍ ଦେଖିବା, ୱେଟ୍ ଡେସିଡିୟସ୍ ଏରାଉଣ୍ଡ ତମର ଗଛ ପତ୍ରଟା ଦିଏ 15 ଦିନରୁ ମାସେ ହେଲା, 30 ଦିନ, 15 ଦିନରୁ 30 ଦିନ ପର୍ଯ୍ୟନ୍ତ ଆସିବ ହେଲା, 15 ଟୁ 13 ଡେଜ୍ ପର୍ଯ୍ୟନ୍ତ ମାକ୍ସିମମ୍ ପତ୍ରଟା ଦେବେ। ଡ୍ରାଏ ଡେସିଡିୟସ୍ରେ 30 ଟୁ 45 ଡେଜ୍ ପର୍ଯ୍ୟନ୍ତ ପତ୍ରଟା ଦେଇ ଗଛ ଗୁଡ଼ା ରୁହନ୍ତି ହେଲା। ଦେଖ, ଏଗୁଡ଼ା ମଧ୍ୟ ଆମେ ମନସୁନ୍ ଫରେଷ୍ଟ କହିବା, କାହିଁକିନା ଯୋଉ ଯୋଉ ଜାଗାରେ ମନସୁନ୍ ଇଫେକ୍ଟ ଥାଏ ସେ ଜାଗାରେ ଆମେ ସବୁ ଅଧିକ ପାଆନ୍ତି। The deciduous forest are found on the lower slopes of Himalaya, West Bengal, Chhattisgarh, Bihar, Odisha, Karnataka, Maharashtra, Jharkhand. ଏସବୁ ଜାଗାରେ ଆମେ କ'ଣ ପାଇବା ନା ୱେଟ୍ ଡେସିଡିୟସ୍ ଫରେଷ୍ଟ ପାଇବା ହେଲା। ୱେଟ୍ ଡେସିଡିୟସ୍ ପ୍ରାୟ ଇଣ୍ଡିଆରେ ପ୍ଲାନ୍ ଦେଖିଲେ ଅଧିକାଂଶ ଏରିଆରେ ତମେ ଡେସିଡିୟସ୍ ମାନେ ପର୍ଣ୍ଣମୋଚୀ ଜଙ୍ଗଲ ପାଇବ। ତାକୁ ମୁଁ ଦି ଭାଗ କରିଦେଇ ତମକୁ ଇଜି ହବ, କାରଣ କିଛି ଜାଗାରେ ନହେଲେ ଅଲଗା ଅଲଗା ବହିରେ କେବଳ ଡେସିଡିୟସ୍ ଫରେଷ୍ଟ ଦେଇଥିବ ନା। ଓନ୍ଲି ଡେସିଡିୟସ୍ ଫରେଷ୍ଟ ତମର 65% ଏରିଆ ପ୍ଲସ୍ ଏରିଆ ଆମେ ଇଣ୍ଡିଆରେ ପାଇଯିବା ହେଲା ମନେ। ଏଥିପାଇଁ ବର୍ଷା କେତେ ଦରକାର ନା 100ରୁ 200 cm ବର୍ଷା ହେଲା। 100ରୁ 200 cm ବର୍ଷା ଯୋଉ ଯୋଉ ଜାଗାରେ ହବ ସେ ଜାଗାରେ ଆମେ ପାଇବା। Teak is the dominant tree species. ଦେଖ, ଡେସିଡିୟସ୍ ଫରେଷ୍ଟ ହେଲା ମାନେ ସେଠି ବହୁତ ତମେ ଶାଗୁଆନ ଗଛ ଆଉ ଶାଳୁଆ ଗଛ ପାଇବ ହେଲା, ଶାଳୁଆ ଗଛ, ଶାଗୁଆନ ଗଛ ପାଇବ। ମଏଷ୍ଟ ଡେସିଡିୟସରେ ଅଧିକ ଟିକେ ଶାଗୁଆନ ଗଛ ପାଇବ, ଡ୍ରାଏ ଡେସିଡିୟସରେ ଅଧିକ ଟିକେ ଶାଳୁଆ ଗଛ ପାଇବ ହେଲା। ଡ୍ରାଏ ଡେସିଡିୟସରେ ଅଧିକ ଟିକେ ଶାଳୁଆ ଗଛ ପାଇବ ମନେ ରଖିଥିବ। Along with deodar, blue gum, palash, sal, sandalwood, ebony, Arjun, khair, bamboo ଏସବୁ ଗଛ ଗୁଡ଼ା ମଧ୍ୟ ଆମେ ପାଇବା କୋଉଠି ନା ଆମର ମଏଷ୍ଟ ଡେସିଡିୟସ୍ ଫରେଷ୍ଟରେ। The trees is in this forest shed their leaves during dry winter and dry summer ହେଲା। ଡ୍ରାଇ ୱିଣ୍ଟର ଆଉ ଡ୍ରାଇ ସମରରେ ମାନେ କ'ଣ ପତ୍ରଟା ଦେଇଦେବେ ହେଲା। ଡ୍ରାଇ ୱିଣ୍ଟର ମାନେ ଆମ ଓଡ଼ିଶା, ଇଣ୍ଡିଆର ଚାରିଆଡ଼େ ଡ୍ରାଇ ୱିଣ୍ଟର, ଶୁଖିଲା, ଶୀତ ଦିନ ବର୍ଷା ହଉନି। ତାମିଲନାଡୁ କୋଷ୍ଟ ଦେଖିଲେ ସେଟା ଖରା ଦିନେ ବର୍ଷା ହବନି, ଶୀତ ଦିନେ ବର୍ଷା ହବ ହେଲା। ତାମିଲନାଡୁରେ ଆମେ କ'ଣ ଶୀତ ଦିନ ୱିଣ୍ଟର ମନସୁନ ରହିବ, ତେଣୁ ସେଠି ଶୀତ ଦିନେ ବର୍ଷା ହବ ତାମିଲନାଡୁରେ ଆଉ ଖରା ଦିନରେ ଶୁଖିଲା ପଡ଼ିବ। ତ ତାମିଲନାଡୁରେ ଖରା ଦିନେ ତମର ଡ୍ରାଏ କଣ୍ଡିସନ ରହିବ, ସେଠି ଗଛଟା ପତ୍ରଟା ଦେଇଦିଏ। ଆଉ ସବୁ ଏରିଆରେ ଇଣ୍ଡିଆର ତମର କ'ଣ ଶୀତ ଦିନେ ଗଛଗୁଡ଼ା ସବୁ ପତ୍ରଟା ଦେବେ ହେଲା ମନେ। ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଇଏ ମଧ୍ୟ 28.8% ହେଲା। ଦୁଇଟା ମିଶିବା 65+%, ସବୁଠୁ ଅଧିକ ମଏଷ୍ଟ ଡେସିଡିୟସ୍ ପାଇବା ହେଲା। ଦେଖିଲେ ଏବେ ଗୋଟେ କ୍ଲାସ୍ ଅଛି, ହଉ ଠିକ୍ ଅଛି ହେଲା, ଟିକେ ଦେଖି ଆଉ 2 ମିନିଟ୍ ହେଲା। This forest grow in areas where the precipitation is 100 cm to 150 cm. ଏଠି କମ୍ ବର୍ଷା ସେ ଜାଗାରେ ଆମେ ପାଇବା। Central Deccan Plateau, Punjab, Haryana, parts of Uttar Pradesh, Madhya Pradesh ହେଲା, South East Rajasthan, teak, sal, peepal, acacia, jamun, morinda ହେଲା, ପିଷ୍ଟାସିଆ, ଏ ସବୁଗୁଡ଼ା ଗଛ ଗୁଡ଼ା ପାଇବ ହେଲା, ପାଇବ। ହଉ, ଯାହା ରେଷ୍ଟ ରହିଯିବ, ନହେଲେ ନେକ୍ସଟ କ୍ଲାସ୍ ଆଉ ତାକୁ ମିଶେଇକି ପଢ଼େଇଦେବା ହେଲା। ଚାଲ, ଟେନସନ୍ ନାହିଁ। ହେଲା ଦେଖ, ଏଇଠି କ'ଣ ନା ଶାଳୁଆ ଗଛଟା ପିଲା ଅଧିକା ଡୋମିନେଟ୍ ପାଇବା, ତା ସହିତ ଗ୍ରାସ୍ ଶ୍ରବ ପାଇବା। ଏଇଠି ଦେଖ, ଏଇଠି କ'ଣ ନା ଆମର ଦେଖ, ଏଇ ଯୋଉ ଡେସିଡିୟସ୍ ଫରେଷ୍ଟ, ଏଇଟା କ'ଣ ନା ଆରାମସେ ପତ୍ରଟା ଦେଇ ଦଉଛି। ଏଇଟା କ'ଣ ବର୍ଷା ହେଲା ଆସିକି ସୂର୍ଯ୍ୟକିରଣ ତଳକୁ ବି ଆସିବ, ବର୍ଷା ପାଣି ବି ମିଳିଲା, ସୂର୍ଯ୍ୟକିରଣ ମିଳିଲା, ଏଠି ତମ ଗ୍ରାସ୍ ଗୁଡ଼ା ପାଇବ, ମାନେ ଝାଟି, ବୁଦା, ଘାସ ହେଲା, ଏଇଗୁଡ଼ା ସବୁ ଆମେ ଏଠି ପାଇପାରିବା ହେଲା। ଯଦି ଆମ ଓଡ଼ିଶାରେ ଦେଖୁଛନ୍ତି ନା, ବର୍ଷା ଦିନ ଆମେ ପାଣି ପାଇବ। ହଁ, ଏଇଠି ହଉ ଠିକ ଅଛି। ତ ଥାଉ, ମାଉଣ୍ଟେନ ଫରେଷ୍ଟ ହେଲା, ମାଉଣ୍ଟେନରେ କ'ଣ କ'ଣ ଫରେଷ୍ଟ ରହିଛି ହେଲା, ଆଉ ଯାହା ରେଷ୍ଟ ରହିବ ଆମେ କାଲି ଆଉଥରେ ବ୍ୟବହାର କରିଦେବା ହେଲା। ସୋସିଓ ଇକୋନୋମିକ କ୍ଲାସେସରେ ଆକୁ ଏଡ୍ କରି ଆମେ ଡିସ୍କସ୍ କରିବା। ହଁ, ଆଉ ଟିକେ ସବୁ ପିଡିଏଫ୍ ଗୁଡ଼ା ପଢି ଦଉଥିବ, ଯୋଉ ପିଡିଏଫ୍ ଗୁଡ଼ା ଦେଇଛି ସେ ପିଡିଏଫ୍ ଗୁଡ଼ା ଟିକେ ପଢି ଦଉଥିବ ହେଲା, ପଢି ଦଉଥିବ। ଯୋଉ ବି କ୍ୱେଶ୍ଚିନ୍ ଆନ୍ସର ଦେଇଥାଉ ତମକୁ କ'ଣ ନା କି ଯୋଉଟା ବି ଦେଇଥାଉଛି ପିଡିଏଫ୍ଟା, ସେଇଟା ବି ଏମସିକ୍ୟୁ ପିଡିଏଫ୍, ତାକୁ ବି ଟିକେ ପ୍ରାକ୍ଟିସ୍ କରୁଥିବ ହେଲା, ଠିକ୍ ଅଛି। ତଥାପି ଯଦି କିଛି ଡାଉଟ୍ ରହୁଛି, ନମ୍ବର ତ ସମସ୍ତଙ୍କର ଅଛି, 7978147538 ନା, 7978147538 ନା, ଏଇ ନମ୍ବରରେ ଟିକେ କଣ୍ଟାକ୍ଟ କରିବ, ଠିକ୍ ଅଛି। ଗୁଡ୍, ମେସେଜ କରିଦେବ ମୋତେ ହେଲା, ମେସେଜ ଜେନେରାଲ କରିଦେବ। Okay, thank you all, love you. ତାହେଲେ ଆଜି ପାଇଁ ଏଇଠି ରଖିବା ଆଉ। ହଁ, ଚାଲ ହଉ।